ଏ ଟପିକ୍ ହେଉଛି କୋନିକ୍ ସେକ୍ସନ୍ସର ଗୋଟେ ପାର୍ଟ। ତୁମକୁ ଗୋଟେ ପଏଣ୍ଟ ମିଳିପାରେ, ତୁମକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ମିଳିପାରେ, ତୁମକୁ ପେୟାର ଅଫ୍ ଷ୍ଟ୍ରେଟ୍ ଲାଇନ୍ସ ମିଳିପାରେ, ତୁମକୁ ସର୍କଲ୍ସ ମିଳିପାରେ। ବଟରସ୍କଚ୍ ଆଇସ୍କ୍ରିମ୍ ଖାଇଛୁ? ବଟରସ୍କଚ୍ ଅମୁଲ ବାଲା। Find the center and radius of each of the following circle. Sir, ଯୋଉଠି ମୋତେ ସେଣ୍ଟର ରେଡିୟସ୍ ଫର୍ମ ଦିଆହେଇଥିବ, ମୁଁ ଆରାମସେ କହିଦେବି। ଗୋଟେ ସର୍କଲ ତିନିଟା ପଏଣ୍ଟ ଦେଇ ପାସ୍ କରୁଛି, ତା ମାନେ ହେଲା ଯଦି ମୁଁ ଏମାନଙ୍କୁ ସଲ୍ଭ କରିବି, ଦେନ୍ ମୋତେ ମିଳିବ କ'ଣ କହ? ପିଲାମାନେ, ତୁମେ ଲୋକଙ୍କ କଥା ଶୁଣ ନାହିଁ, ତୁମେ ତୁମ କାମରେ ବ୍ୟସ୍ତ ରୁହ। ତୁମ ସଫଳତାର କଥା ଲୋକ ଶୁଣିବେ। ମୋ କହିବାର ସେନ୍ସ କିଛି ବୁଝିପାରିଲ କି ନାହିଁ? ଯଦି ବୁଝିପାରିଲ, ଦେନ୍ ବହୁତ ବଢ଼ିଆ କଥା। ଆଉ ଯଦି ବୁଝିପାରିଲ ନାହିଁ, ବ୍ରେନ୍ ୟୁଜ୍ କର ଆଉ ବୁଝିବାକୁ ଟିକେ ଚେଷ୍ଟା କର। ତ ପିଲାମାନେ, ସମସ୍ତଙ୍କୁ ଇଏ very very energetic good evening. ସମସ୍ତଙ୍କୁ ତୁମ ସମସ୍ତଙ୍କର ଫେଭରାଇଟ୍ ଆମାଜିଂ ପ୍ଲାଟଫର୍ମ PW ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଜିର ଏହି ଲେକ୍ଚରରେ ଆମେ ୱାନ୍ ସଟ୍ରେ କଭର କରିବା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଟପିକକୁ ଆଣ୍ଡ ଇଜି ଟପିକକୁ, and the topic name is circles. ତ ପିଲାମାନେ, ସବୁଠୁ ପ୍ରଥମେ ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। କଥା ଏଇଆ ଯେ ଏ ଯେଉଁ ସର୍କଲ୍ସ, ଏ ଯେଉଁ ଟପିକ୍ ଆମେ ଆଜି ପଢ଼ିବା ପାଇଁ ଯାଉଛୁ, ୱାନ୍ ସଟ୍ରେ କଭର କରିବା ପାଇଁ ଯାଉଛୁ, ଏ ଟପିକ୍ ହେଉଛି କୋନିକ୍ ସେକ୍ସନ୍ସର ଗୋଟେ ପାର୍ଟ। ୟେସ୍, ତମ ସିଲାବସରେ କୋନିକ୍ ସେକ୍ସନ୍ସ ବୋଲିକି ଗୋଟେ ଚାପ୍ଟର ଅଛି, ସେ କୋନିକ୍ ସେକ୍ସନ୍ସର ଗୋଟେ ପାର୍ଟ। ଠିକ ଅଛି? ଯଦି ଆମେ ଗୋଟେ ଡବଲ ନ୍ୟାପ୍ଟ ରାଇଟ୍ ସର୍କୁଲାର କୋନ୍କୁ ଗୋଟେ ପ୍ଲେନ୍ ଦ୍ୱାରା ଅଲଗା ଅଲଗା ଷ୍ଟାଇଲରେ ଆମେ ଏଠି କାଟିବା, ଯଦି ହାଣିବା କାହାକୁ? ଡବଲ ନ୍ୟାପ୍ଟ ରାଇଟ୍ ସର୍କୁଲାର କୋନ୍କୁ। ସେଇଟା କ'ଣ ବୁଝେଇବି, କିଛି ବ୍ୟସ୍ତ ହେବାର ନାହିଁ, ଖାଲି ଯାହା କହୁଛି ଟିକେ ଶୁଣିଦିଅ। ଯଦି ଆମେ ଗୋଟେ ଡବଲ ନ୍ୟାପ୍ଟ ରାଇଟ୍ ସର୍କୁଲାର କୋନ୍କୁ ଗୋଟେ ବ୍ଲେଡ୍ ଦ୍ୱାରା ବା ଗୋଟେ ପ୍ଲେନ୍ ଦ୍ୱାରା ଆମେ ଅଲଗା ଅଲଗା ୱେରେ କାଟିବାକୁ ଚେଷ୍ଟା କରିବା, ଦେନ୍ ଆମକୁ ଅଲଗା ଅଲଗା ଚିତ୍ର ଦେଖିବାକୁ ମିଳିବ, ଅଲଗା ଅଲଗା କଟିଂସ୍ ଦେଖିବାକୁ ମିଳିବ, ଅଲଗା ଅଲଗା ଫିଗର୍ସ ଦେଖିବାକୁ ମିଳିବ। ଯେମିତିକି ତୁମକୁ ଗୋଟେ ପଏଣ୍ଟ ମିଳିପାରେ, ତୁମକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ମିଳିପାରେ, ତୁମକୁ ପେୟାର ଅଫ୍ ଷ୍ଟ୍ରେଟ୍ ଲାଇନ୍ସ ମିଳିପାରେ, ତୁମକୁ ସର୍କଲ୍ସ ମିଳିପାରେ, ତୁମକୁ ପାରାବୋଲାସ୍ ମିଳିପାରେ, ତୁମକୁ ଇଲିପ୍ସ ମିଳିପାରେ, ତୁମକୁ ହାଇପରବୋଲାସ୍ ମିଳିପାରେ। ଏ ଯେଉଁ ସାତଟା ନାଁ ମୁଁ କହିଲି, ଏ ସାତଟା ନାଁ ଭିତରୁ ତୁମକୁ ଯେକୌଣସି ଗୋଟେ ଚିତ୍ର ମିଳିଯିବ, ଯଦି ତମେ ଡବଲ ନ୍ୟାପ୍ଟ ରାଇଟ୍ ସର୍କୁଲାର କୋନ୍କୁ ଗୋଟେ ପ୍ଲେନ୍ ଦ୍ୱାରା କାଟିବାକୁ ଚେଷ୍ଟା କରିବ। କୌଣସି ପ୍ରକାର ୱେରେ ବି କାଟ, ଏ ସାତଟାରୁ ଯେକୌଣସି ଗୋଟେ ତମକୁ ମିଳିବା କଥା ମିଳିଯିବ। କେମିତି କାଟିଲେ କୋଉଟା ମିଳିବ, ବାସ୍ ସେଇ ତ ହେଉଛି ମେନ୍ ଜିନିଷ। ତମମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ପିଲାମାନେ, କୋନିକ୍ ସେକ୍ସନ ଚାପ୍ଟର ଭିତରେ ଆମର ମେନଲି ଚାରିଟା ପୋର୍ସନ୍ସ ଅଛି। ଗୋଟେ ସର୍କଲ୍ସ, ଆଉ ଗୋଟେ ପାରାବୋଲାସ୍, ଦେନ୍ ଏଲିପ୍ସ, ଦେନ୍ ହାଇପରବୋଲାସ୍। ଆଜିର ଏହି ଲେକ୍ଚରରେ ଆମେ କୋନିକ୍ ସେକ୍ସନ୍ସର ଟିକେ ଆଇଡ଼ିଆ ନେବା, ତା ସହିତ ଆମେ ଇଏ ସର୍କଲ୍ସଟାକୁ ପୁରା ଖତମ କରିଦେବା। ଦେନ୍ ଆଉ ଗୋଟେ ୱାନ୍ ସଟ୍ ଆସିବ, ଯୋଉ ୱାନ୍ ସଟ୍ରେ ଆମେ ପାରାବୋଲାସ୍, ଏଲିପ୍ସ ଆଣ୍ଡ ହାଇପରବୋଲାସ୍ ଏ ତିନିଟାକୁ ମଧ୍ୟ ପୁରା ଉଡ଼େଇ ଦେବା। ଠିକ ଅଛି? ମୋ କହିବାର କଥା କିଛି ବୁଝିପାରିଲ କି ନାହିଁ ପିଲାମାନେ? ଇଏ ଯେଉଁ ପଢ଼ା ହବ ନା କୋନିକ୍ ସେକ୍ସନ୍ସ, ଯେଉଁଥିରେ କି ଆମେ ସର୍କଲ୍ସ ପଢ଼ୁଛୁ, ପାରାବୋଲାସ୍, ଇଲିପ୍ସେସ୍, ହାଇପରବୋଲାସ୍, ତ ଇଏ ଯେଉଁ ସବୁ ଫିଗର କଥା ମୁଁ କହିଲି, ଏମାନଙ୍କର ଇକ୍ୱେସନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଆଗକୁ ଯାଇକରି କାଲକୁଲସରେ ଭୟଙ୍କର ଭାବରେ ୟୁଜ୍ ହେବ। ସୋ ହାଲକାରେ ନେବ ନାହିଁ। ଯେଉଁ ଜାଗାରେ ତମକୁ ମୁଁ ଯେମିତି ମନେ ରଖିବାକୁ କହିବି, ତମେ ସେମିତି ହିଁ ମନେ ରଖିବ। ଠିକ ଅଛି? ମୁଁ କହିବି ଯେ ଏଇ ଜାଗାରେ ଏ ଜିନିଷ ବୁଝିପାରିଲନି, ଚଳିବ, ତ ମାଇଣ୍ଡରେ ରଖିବ ଯେ ହଁ, ଚଳିବ। ଏ ଜିନିଷ ତମକୁ ମୁଖସ୍ଥ କରି ରଖିବାକୁ ପଡ଼ିବ, ତ ମୁଖସ୍ଥ କରି ରଖିବାକୁ ପଡ଼ିବ। ଯାହା କହିବି, ଯେମିତି କହିବି, ତମେ ସେଇଭଳି ୱେରେ ଆଗକୁ ମୁଭ୍ ଅନ୍ କରି କରି ଚାଲିବ। ଟେନସନ୍ ନେବାର ନାହିଁ, ମୁଁ ପଢ଼ଉଛି ନା, ବ୍ୟସ୍ତ କାହିଁକି କହୁଛ? ଓକେ, ଠିକ ଅଛି, ତାହେଲେ ଆଗକୁ ଯିବା। ୟେସ୍, ଆମେ ଆଜିର ଏଇ ୱାନ୍ ସଟ୍ରେ ଯେଉଁ ଆମେ ସର୍କଲ୍ସ ପଢ଼ିବା, ତା ଦେହରେ ଆମେ କ'ଣ କ'ଣ କଭର କରିବା ପିଲାମାନେ? ସବୁଠୁ ପ୍ରଥମେ ତ ଆମେ ଟିକେ ଆଇଡ଼ିଆ ଅଫ୍ କୋନିକ୍ ସେକ୍ସନ୍ସ ନେବା। କୋନିକ୍ ସେକ୍ସନ୍ସର ଆମେ ଆଇଡ଼ିଆ ଟିକେ ନେବା ଯେ ଯଦି ଆମେ ଡବଲ ନ୍ୟାପ୍ଟ ରାଇଟ୍ ସର୍କୁଲାର କୋନ୍କୁ ହାଣିବା, ଦେନ୍ କେଉଁ କେଉଁ ଫିଗର ତିଆରି ହେଇପାରେ, ଆଉ କେମିତି କାଟିଲେ, କେମିତି ହାଣିଲେ କେଉଁ ଫିଗରଟା ମିଳିବ, ଟିକେ ଆଇଡ଼ିଆ ନେବା। ହଁ, ଆରେ ତମକୁ ଟିକେ ନିଜ ବ୍ରେନ୍ ବି ୟୁଜ୍ କରିବାକୁ ପଡ଼ିବ। ତମ ପାଇଁ ମୁଁ ପ୍ରାକ୍ଟିକାଲ୍ସ ବଗେରା ବନେଇକି ଆଣିଛି। ବାବା, ଦେଖ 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 ଦେଖ, ଝାଲମୁଢ଼ି ଦିଆହବ, ତମେ ବନେଇକି ଆଣିଛି ସବୁ ଜାଗା। ଦେଖୁଛୁ କେତେଟା ବନେଇକି ଆଣିଛି? ବ୍ୟସ୍ତ ନା, ମଜା ଲାଗିବ, ଟେନସନ୍ ନେବାର ଆବଶ୍ୟକତା ହିଁ ନାହିଁ। ଓକେ।
ପିଲାମାନେ, ସବୁଠୁ ପ୍ରଥମେ ଆମେ ଦେଖିବା କ'ଣ? Ideas of conic sections. Then ଆମେ ସର୍କଲର ଡେଫିନେସନ ଦେଖିବା। ଦେନ୍ ଆମେ ଦେଖିବା ଯେ different forms of equations of circle. ସର୍କଲର ଆମେ ଇକ୍ୱେସନ ଦେଖିବା, ଅଲଗା ଅଲଗା କଣ୍ଡିସନରେ ଅଲଗା ଅଲଗା ଫର୍ମ ଆମେ ଦେଖିବା। ଇଜି, ପୁରା ଇଜି, ଟେନସନ କିଛି ଆବଶ୍ୟକତା ନାହିଁ। ଦେନ୍ ଆମେ ଦେଖିବା position of a point with respect to circle, ଗୋଟେ ସର୍କଲର ରେସ୍ପେକ୍ଟରେ ଗୋଟେ ପଏଣ୍ଟର ପୋଜିସନ। ଦେନ୍ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର କ୍ୱେଶ୍ଚିନ୍ସ କରିବା, ଯାହାଦ୍ୱାରା କି ସବୁ ଯାକ କନସେପ୍ଟର କ୍ଲାରିଟି ବହୁତ ବଢ଼ିଆ ଭାବରେ ଆସିପାରିବ। ଠିକ ଅଛି, ଆଗକୁ ଯିବା। ପିଲାମାନେ, ଇଏ ହେଉଛି ଗୋଟେ ତମମାନଙ୍କ ପାଇଁ ଇନଫର୍ମେସନ। ବହୁତ ସାରା ପିଲାମାନେ କମେଣ୍ଟ ସେକ୍ସନରେ ଲେଖୁଛନ୍ତି ଯେ ସାର୍, ଆପଣ ଯେଉଁ ଲେକ୍ଚରରେ କହିଦେଇ ପଢ଼ଉଛନ୍ତି, ପ୍ରାକ୍ଟିସ୍ ସିଟ୍ରୁ ପ୍ରାକ୍ଟିସ୍ କର କ୍ୱେଶ୍ଚିନ୍ସ, ଲେକ୍ଚର ନୋଟ୍କୁ ଡାଉନଲୋଡ୍ କରିକିରି ପଢ଼ାପଢ଼ି ଜୋରଦାର ୱେରେ କର। ସାର୍, ଆମେ ସେ ଲେକ୍ଚର ନୋଟ୍ ଆଉ ପ୍ରାକ୍ଟିସ୍ ସିଟ୍ ପାଇବୁ କେଉଁଠି? ପିଲାମାନେ, ତମମାନଙ୍କୁ ମୁଁ ଆଉ କ'ଣ କହିବି? ତମମାନଙ୍କୁ ତ କୁହାହେଉଛି PW ଆପ୍ଲିକେସନକୁ ଇନଷ୍ଟଲ୍ କର, ଲଗ୍ଇନ୍ କର। ଦେନ୍ ଦୁଇଟା ବ୍ୟାଚେସ୍ ଆମର ଅନଗୋଇଂ ଚାଲିଛି। ଗୋଟେ ହେଲା ବିଜୟ for the class 12 and Agni for class 11th। ତମେ ଯାଇକରି ବ୍ୟାଚେସ୍ ସେକ୍ସନରେ ସର୍ଚ୍ଚ କରିବ ଅଗ୍ନି, ତ ତମ ସାମ୍ନାକୁ ସଙ୍ଗେ ସଙ୍ଗେ ପଳେଇ ଆସିବ ଜ୍ୱଳନ୍ତ ଅଗ୍ନି। ତାପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ମ୍ୟାଥ୍ ସେକ୍ସନ୍ସକୁ ଯିବ। ଯେଉଁ ଚାପ୍ଟର ତମର ପ୍ରାକ୍ଟିସ୍ ସିଟ୍ ଦରକାର, ଲେକ୍ଚର ନୋଟ୍ ଦରକାର, କ୍ଲିକ୍ କଲେ ପାଇଯିବ। ଡାଉନଲୋଡ୍ କର, ହଁ, ଫ୍ରିରେ, ଆବସୋଲ୍ୟୁଟଲି ଫ୍ରି ଅଫ୍ କଷ୍ଟରେ। ପଢ଼ାପଢ଼ି କର, ନଲେଜକୁ ବଢ଼େଇ ବଢ଼େଇ ଚାଲ, ଏଣ୍ଟ୍ରାନ୍ସ ବଗେରା କ୍ରାକ୍ କର, ଚାକିରି ଖଣ୍ଡେ କର, ବାସ୍ ଲାଇଫକୁ ବିନ୍ଦାସରେ ଯିବ। ମେହନତ ତ କରିବାକୁ ପଡ଼ିବ। ସେଥିପାଇଁ କିଛି କାହାକୁ କୁହ ନାହିଁ, ନିଜ ପରିଶ୍ରମ ନିଜେ କରିଚାଲ। ତମ ସଫଳତାର କଥା ଲୋକ ଶୁଣିବେ। ସେ ପର୍ଯ୍ୟନ୍ତ ତମକୁ ସାଇଲେଣ୍ଟ ହେଇକିରି କାମ କରିବାକୁ ପଡ଼ିବ। ଯିବା ଆଗକୁ ତାହେଲେ। ଓକେ, ଆଗକୁ ଯିବା। ସାର୍, ଇଏ ସବୁ କ'ଣ ଲେଖା ହେଇଛି? କୋନିକ୍ ସେକ୍ସନ୍ସ, ଏ ସବୁ theta, alpha, 90, less than 90, ଇଏ ସବୁ କ'ଣ ସାର୍? ବୁଝେଇବି, କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ତୋତେ ମୁଁ କ'ଣ କହୁଛି ଶୁଣ। ଠିକ ଅଛି, ମୁଁ କ'ଣ ଲେଖୁଛି ଦେଖେ। କୋନିକ୍ ସେକ୍ସନ୍ସ କ'ଣ ଲେଖିବି କହ? କୋନିକ୍ ସେକ୍ସନ୍ସ କ'ଣ ଲେଖିଲି? କୋନିକ୍ ସେକ୍ସନ୍ସ। ସେକ୍ସନ୍ସ ମାନେ ଆରେ କାଟିବା ଦ୍ୱାରା ଯୋଉ ଫିଗରଟା ମିଳିବ, ଯୋଉ ଚିତ୍ରଟା ମିଳିବ। ଓକେ, ଦେଖ, ଶୁଣ ଶୁଣ, ମୁଁ କ'ଣ କହୁଛି ଶୁଣିବ। ବଟରସ୍କଚ୍ ଆଇସ୍କ୍ରିମ୍ ଖାଇଛୁ? ବଟରସ୍କଚ୍ ଅମୁଲ ବାଲା। ଓକେ, ଇଏ ହେଉଛି କୋନ୍। ଆନା କ'ଣ କହ? ଆନା ହେଉଛି କୋନ୍। ଆନା କୋନ୍। ଆକୁ ବନେଇବା। କେମିତି ବନେଇବି କହ? ଚାଲ ବନଉଛି, କୋନ୍ ବନଉଛି। ଦେଖ, ଆଜି ଲେକ୍ଚରକୁ ପୁରା ମୁଁ ମଜାରେ ମଜାରେ ନେବି, ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ୱେରେ ନେବି, ଗପି ଗପି ଚାଲିବା। ଓକେ, ଯେଉଁ ଜାଗାରେ ବୁଝିପାରିବୁନି ମୋତେ କହିଦେବୁ, ଆଉ ମୁଁ ବି କହି କହି ଚାଲିବି। ଆକୁ ବୁଝିପାରିଲୁନୁ, ଏତିକି ଜିନିଷ ମନେ ରଖିଦେ, ବାସ୍, ତୁ ସେମିତି ମନେ ରଖିଦେବୁ, କାମ ହେଇଯିବ। ଓକେ, ଶୁଣ ଶୁଣ ଶୁଣ, ଦେଖ ସାର୍, ଇଏ ହେଉଛି ଗୋଟେ କ'ଣ? ଇଏ ଅଣ୍ଡା, ଏ ଅଣ୍ଡା ନୁହେଁ ବେ, ଏଇଟା ସର୍କଲଟା ମୁଁ ସେମିତି ବନେଇଛି ଆଉ। ଓକେ, ଶୁଣ ସାର୍, ଏ ତ ସର୍କଲ ଦେଖାଯାଉନି ସାର୍। ଆରେ ଦେଖାଯିବ, ଦେଖ ଦେଖ, ଶୁଣ, ରହିଯା ରହିଯା। ईश्वर अल्लाह तेरे नाम, सबको सन्मति दे भगवान। ଶୁଣ, ୱେଟ୍, ଧୈର୍ଯ୍ୟ ଧର, ବ୍ୟସ୍ତ ହବୁନି, ଟୋଟାଲି ଟୋଟାଲି ବ୍ୟସ୍ତ ହବୁନି। ମୁଁ କହିଛି, ଟୋଟାଲି ବ୍ୟସ୍ତ ହେବାର ଆବଶ୍ୟକତା ହିଁ ନାହିଁ। ଓକେ, ଦେଖ ଭାଇ, ଇଏ ହେଉଛି କ'ଣ କନି? ଆଇସ୍କ୍ରିମ୍ କୋନ୍। କୋନ୍ ଏ ହେଉଛି କ'ଣ? ଏ ହେଉଛି ରାଇଟ୍ ସର୍କୁଲାର କୋନ୍। ଆନା କ'ଣ ଜାଣିଛୁ? ଆନା ହେଉଛି ରାଇଟ୍ ସର୍କୁଲାର କୋନ୍। ଆନା କ'ଣ କହ? ଆନା ହେଉଛି ରାଇଟ୍ ସର୍କୁଲାର କୋନ୍। ଆନା କ'ଣ? ଆନା ହେଉଛି ରାଇଟ୍ ସର୍କୁଲାର କୋନ୍। ଠିକ? ଆନା କ'ଣ କହ? Right circular cone. Okay, ଶୁଣ ଶୁଣ, ଏ ଯୋଉ ସାଇଡ୍ ଯୋଉ ଦିଆ ହେଇନି, ଆକୁ ସ୍ଲାଣ୍ଟ ହାଇଟ୍ ବୋଲି କୁହାଯାଏ। ବା ତୋତେ ମୁଁ କ'ଣ କହୁଛି ଶୁଣ, ଆକୁ କୁହାଯାଏ ଜେନେରେଟର। ଆଉ ଏଇ ଲାଇନଟା କ'ଣ କନି? ଇଏ ହେଉଛି ମୋର ଆକ୍ସିସ୍। ଏଟା କ'ଣ କନି? ଏଟା ହେଉଛି ଭର୍ଟେକ୍ସ। ଇଏ ହେଉଛି ଆକ୍ସିସ୍ ଅଫ the କୋନ୍। ଏଟା ହେଉଛି ବେସ୍ର ରେଡିୟସ୍। ବେସ୍ଟା କେମିତି ସାର୍? ଗୋଟେ ରାଇଟ୍ ସର୍କୁଲାର କୋନ୍ର ବେସ୍ ହେଉଛି ସର୍କଲ। ଓକେ, ତ ସେ ସର୍କଲ ରେଡିୟସ୍ ଯୋଉଟା, ସେଟା ହେଉଛି କ'ଣ କହ ସାର୍? ରାଇଟ୍ ସର୍କୁଲାର କୋନ୍ର ବେସ୍ର ରେଡିୟସ୍। ଡନ୍। ଓକେ, ଏବେ ଏଠି ଗୋଟେ ଆଙ୍ଗେଲ ଥାଏ, ଏଠି ଗୋଟେ ଆଙ୍ଗେଲ ଥାଏ। ସପୋଜ ମନେକର ଆକୁ ମୁଁ ଥିଟା ଲେଖିଲି, ଆଉ କୁହାଯାଏ କ'ଣ କନି? ଆଉ କୁହାଯାଏ ସେମି ଭର୍ଟିକାଲ ଆଙ୍ଗେଲ। ଓକେ, ଶୁଣ, ଏବେ ଯଦି ମୁଁ ଏଇଭଳିଆ ଦିଟା କୋନ୍କୁ ନା ମୁଁ ଏମିତି କିଛି ରଖିଦେବି, ଏମିତି କିଛି ରଖିବି, ଏମିତି ଡମ୍ବୁର, ଠିକ ଅଛି ନା? ଆଉ କୁହାଯାଏ କ'ଣ କହନି? ଆଉ କୁହାଯାଏ double napped right circular cone. ଏ ବି କୋନ୍, ବଟ୍ ଡବଲ ନ୍ୟାପ୍ଟ। ଏ ଗୋଟେ ନ୍ୟାପେ, ଏ ଗୋଟେ ନ୍ୟାପେ, double napped right circular cone. ଆକୁ ବନେଇବା ବର୍ତ୍ତମାନ। ବର୍ତ୍ତମାନ ଆକୁ ବନେଇବା। ବର୍ତ୍ତମାନ କ'ଣ କରିବା? ଆକୁ ବନେଇବା। ଓକେ, ଡୁପ୍ଲିକେଟ୍, ତଳକୁ ପଳେଇ ଆସେ।
ପଳେଇ ଆସିଲୁ। ଓକେ, ଏବେ କ'ଣ କରିବା? ଏବେ ଦୁଇଟା ଲାଇନ୍ ଏମିତି କିଛି ବନେଇବା। ଠିକ୍ ଅଛି, ଠିକ୍ ଅଛି, ଓକେ, ଠିକ୍ ଅଛି। ଦେନ୍ ଠିକ୍ ଅଛି, ଠିକ୍ ଅଛି, ଓକେ, ଠିକ୍ ଅଛି, ଚଳିବ, ଚଳିବ, ଆମେ ତ ବୁଝିବା ଆଉ କ'ଣ। ଓକେ। ଏଇଟା ବେସ୍ର ସେଣ୍ଟର, ଏଇଟା ବେସ୍ର ସେଣ୍ଟର। ଯଦି ମୁଁ ଏମିତି ଡ୍ର କରି, ଏଇଟା ହେଲା କ'ଣ? ଏଇଟା ହେଉଛି ସାର୍ ରେଡ଼ିୟସ୍ ବେସ୍ର। ଏଇଟା ହେଉଛି କ'ଣ? ରେଡ଼ିୟସ୍ ବେସ୍ର। ଯଦି ସାର୍ ମୁଁ ଏମିତି ଗୋଟେ ଲାଇନ୍ ତିଆରି କରିବି, ଯଦି ମୁଁ ଏଇଭଳିଆ ଗୋଟେ ଲାଇନ୍ ତିଆରି କରିବି, ତାହେଲେ ଆ ନା କ'ଣ ସାର୍? ଏଇଟା ହେଉଛି କ'ଣ? ଆକ୍ସିସ୍। କ'ଣ ଥିଲା କହ? ଏଇଟା ହେଉଛି ଆକ୍ସିସ୍। ଏଇଟା କ'ଣ? ଏଇଟା ହେଉଛି ସାର୍ ଆକ୍ସିସ୍। ଶୁଣ, ଏବେ ମୁଁ ଫଟାଫଟ କହୁଛି, ତୁମେ ଖାଲି ମନେ ରଖିବ। ଓକେ, ଆରୋ ଶୁଣ, ହଁ, ଶୁଣ ଶୁଣ, ୱେଟ୍ କର ଟିକେ। ଏ ଡମ୍ବୁରକୁ ରଖିଲି, ମୁଁ ଯାହା ବୁଝାଉଛି ଭଲକି ଟିକେ ବୁଝ। ଓକେ, ର ମାଇକ୍ରେ ଚାର୍ଜ ବଗେରା ଅଛି ନା? ଶୁଣ ଶୁଣ ଟିକେ ପିଲାମାନେ, ଏ ଯୋଉ ପଏଣ୍ଟ ନା, ଏଇଟା ଆନା କ'ଣ ଜାଣିଛୁ? ଆଉ କୁହାଯାଏ ଭର୍ଟେକ୍ସ। କ'ଣ କୁହାଯାଏ ଆକୁ? ଆଉ କୁହାଯାଏ ଭର୍ଟେକ୍ସ। ଏଠି ଲିଖି ଦଉଛ। ଆଉ କୁହାଯାଏ କ'ଣ? ଆଉ କୁହାଯାଏ ଭର୍ଟେକ୍ସ। ଏଇଟା ହେଉଛି ଭର୍ଟେକ୍ସ। ଓକେ, ଦେନ୍ ଏଇଟା କ'ଣ ସାର୍? ଇଏ ହେଉଛି ଆକ୍ସିସ୍, ଇଏ ହେଉଛି axis of the double napped right circular cone. Sir, ଇଏ କ'ଣ? ଏଇ କ'ଣ? ଏଇ ଯୋଉ ଲାଇନଟା, ଏ ଲାଇନ କ'ଣ? ଜେନେରେଟର। ଇଏ ବି କ'ଣ? ଜେନେରେଟର। ଯେକୌଣସି ଗୋଟେ ପାଇଁ ଲିଖି ଦଉଛି। ଏଇଟା ହେଉଛି କ'ଣ? ଜେନେରେଟର। ଇଏ ହେଉଛି ଜେନେରେଟର। ଓକେ ସାର୍, ଏ ଯୋଉ ଆଙ୍ଗେଲଟା ନା, ଏ ଯୋଉ ଆଙ୍ଗେଲଟା ଜେନେରେଟର ଆଉ ଆକ୍ସିସ୍ ଭିତରେ ଯୋଉ ଆଙ୍ଗେଲ, ତାକୁ କୁହାଯାଏ କ'ଣ? ସେମି ଭର୍ଟିକାଲ ଆଙ୍ଗେଲ। କ'ଣ କୁହାଯାଏ? ଆଉ କୁହାଯାଏ ସେମି ଭର୍ଟିକାଲ ଆଙ୍ଗେଲ। ଆକୁ କୁହାଯାଏ ସେମି ଭର୍ଟିକାଲ, ଆଉ କୁହାଯାଏ ସେମି ଭର୍ଟିକାଲ ଆଙ୍ଗେଲ। ଡନ୍। ବାସ୍, ଏତିକି କ୍ଲିୟର ତ? ବାସ୍, ମୋର ଏତିକି ଦରକାର ସାର୍। ଗୋଟେ ହେଲା ଭର୍ଟେକ୍ସ, ଗୋଟେ ହେଲା ଆକ୍ସିସ୍, ଗୋଟେ ହେଲା ଜେନେରେଟର, ଆଉ ଗୋଟେ ହେଲା ସେମି ଭର୍ଟିକାଲ ଆଙ୍ଗେଲ। ଆକୁ କ'ଣ କୁହାଯାଏ? ଆକୁ କୁହାଯାଏ sir double napped right circular cone. ଆଉ କ'ଣ କୁହାଯାଏ? ଡବଲ ନ୍ୟାପ୍ଟ, ଆକୁ କୁହାଯାଏ double napped right circular cone, double napped right circular cone, double napped right circular cone. ଏ ହେଉଛି ସିମ୍ପଲ କ'ଣ? Right circular cone. Sir, ଏଟା ଗୋଟେ ନାପେ, ଏଟା ଗୋଟେ ନାପେ। ଏଟା ତଳେ ଅଛି ଯେହେତୁ, ଆ ନାଁ ହେଲା ଲୋୟର ନାପେ। କ'ଣ? ଲୋୟର ନାପେ, NAPPE। ଏଟା ଉପରେ ଅଛି ଯେହେତୁ, ଆ ନା କ'ଣ କହ? ଆ ନା ହେଲା ସାର୍ ଅପର ନାପେ। ଗୋଟେ ହେଲା ଅପର ନାପେ, ଗୋଟେ ହେଲା ଲୋୟର ନାପେ, ଅପର ନାପେ। ଠିକ ଅଛି। ଏବେ କଥା କ'ଣ ଶୁଣୁ। ଏବେ କଥା ହଉଛି ସାର୍, ଏ ଯୋଉ double napped right circular cone, ତାକୁ ଯଦି ଆମେ ଅଲଗା ଅଲଗା ୱେରେ ଗୋଟେ ପ୍ଲେନକୁ ନେଇକରି କାଟିବା, ଦେଖ ଦେଖ, ଏମିତି ଅଛି, ଏମିତି ଅଛି, ଠିକ ଅଛି ନା? ମତେ ତୁ କହ, ମନେକର ମୁଁ ଗୋଟେ ବ୍ଲେଡ୍ ନେଇ ଆସିଲି। ବ୍ଲେଡ୍ ମାନେ, ମନେକର ବ୍ଲେଡ୍ ମାନେ ଆରେ ପ୍ଲେନ୍, ମୁଁ ପ୍ଲେନ୍ ନେଇ ଆସିଲି। ଏଇଟା ପ୍ଲେନ୍, ଏଇଟା ବ୍ଲେଡ୍ଟା। ମୁଁ ଏମିତି ଧରିକି ଏମିତି ପୁରା କାଟିଲି, ପୁରା ଏମିତି ଏମିତି କାଟିଲି ସିଧା। ଯଦି ଏମିତି କାଟିବି ନା, ମତେ କାଟିଲା ପରେ ମତେ ଦେଖାଯିବ କେମିତି? ଏଇଟା ତ ଦେଖାଯିବ ନା? ମତେ ଏଇଭଳିଆ ତ ଫିଗର ମିଳିବ, ଏଇଭଳିଆ ତ ଚିତ୍ର ମିଳିବ ନା? ଏଇଟା କ'ଣ ଦେଖାଯାଉଛି କି ସାର୍? ଏ ଯୋଉ ଦେଖାଯାଉଛି ଫିଗରଟା, ଏଇଟା କ'ଣ? ଏଇଟା ସର୍କଲଟା। ମାନେ ମୁଁ କାଟିଲା ପରେ ଯୋଉ ସ୍ଲାସିଂ ହବ ନା, ତାପରେ ଯୋଉ ଫିଗରଟା ଦେଖାଯିବ, ମୁଁ ସେଇଟା କଥା ଡିସ୍କସନ କରୁଛି। ଯଦି ମୁଁ ସାର୍ ଏମିତି ପୁରା ସିଧାରେ କାଟିବି ନା, ଏମିତି ସିଧାରେ ପୁରା କାଟିବି, ତାହେଲେ ସାର୍ ମୋତେ ଏ ଉପରଟା ଗୋଟେ ସର୍କଲ ଦେଖିବାକୁ ମିଳିବ। ତୁ ନିଜେ କହୁନୁ, ତୁ ଗୋଟେ କୋନ୍ କିଣିକି ନେଇ ଆସିଛୁ, ବଟରସ୍କଚ୍ କିଣିକି ନେଇ ଆସିଛୁ, ଆଇସ୍କ୍ରିମ୍ କିଣିକି ନେଇ ଆସିଛୁ, ଠିକ ଅଛି ନା? ଗୋଟେ ପୁରା ଧାରୁଆ ଛୁରୀ ଧରିବୁ, ଧରିକି ଏମିତି ପୁରା ସିଧା କାଟିବୁ, ପୁରା ସିଧା ଏମିତି, ପୁରା ସିଧା ଏମିତି ସିଧା। ଉପରଟା କ'ଣ ଦେଖାଯିବ? ଉପରଟା ସେ ସର୍କଲ ଦେଖାଯିବ। ଯଦି ଏମିତି ତେଚେଇ କାଟିବୁ, ଯଦି ମୁଁ ତେଚେଇ କାଟିବୁ, ସେ ଆଉ ଗୋଟେ ପ୍ରକାର ଫିଗର ଦେଖାଯିବ। ଠିକ ଅଛି। ଦେଖ, ଯେମିତିକି ଦେଖେ, ମନେକର ମୁଁ ତେଚେଇକିରି କାଟିଛି, ମୋତେ ଏ ଫିଗର ଦେଖାଯାଉଛି କେମିତି? ଅଣ୍ଡା ଭଳିଆ ଦେଖାଯାଉଛି। ଏଟା ଥିଲା ପୁରା ଗୋଲ ବୃତ୍ତ, ପୁରା ସର୍କଲ ଥିଲା। ଏଟା କ'ଣ? ଏ ସାର୍ ଅଣ୍ଡା ଭଳିଆ ଦେଖାଯାଉଛି। ଦେଖ, ମୁଁ ସାଇଡରୁ କାଟିଦେ, ସାଇଡରୁ ହାଣି ଦେଇଛି, ଏମିତି ସାଇଡରୁ ହାଣି ଦେଇଛି। ଦେଖାଯାଉଛି ନା ଦେଖାଯାଉନି? ଦେଖାଯାଉଛି। ର ର ର, ଦେଖ ଦେଖ, ଦେଖୁଛୁ? ମୁଁ ସାଇଡରୁ ହାଣି ଦେଇଛି ପୁରା। ଏଟା ସାଇଡରୁ ହଣା ହେଇଛି। ଏଟା ଦେଖ, ଏଟା ଦେଖ, ପୁରା ଗୋଲ, ପୁରା ସିଧାରେ କଟା ହେଇଛି। ଆକୁ ଦେଖ, ଆକୁ ଦେଖ, ଜାଣିପାରୁଛୁ ଅଲଗା ଅଲଗା କେମିତି କଟା ହେଇଛି? ଯଦି ମୁଁ ଅଲଗା ଅଲଗା ୱେରେ କାଟିବି, ଦେନ୍ ମୋତେ ଅଲଗା ଅଲଗା ପ୍ରକାର ଫିଗର ମିଳିବ। ତ ମୁଁ କ'ଣ କହୁଛୁ ଦେଖ, ଯଦି ଏଇ ଯୋଉ ଡବଲ ନ୍ୟାପ୍ଟ ରାଇଟ୍ ସର୍କୁଲାର କୋନ୍କୁ ମୁଁ ପ୍ଲେନ୍ ଦେଇକି ଅଲଗା ଅଲଗା ୱେରେ କାଟିବି, ଅଲଗା ଅଲଗା ୱେରେ କାଟିବି, ମୋତେ କ'ଣ ମିଳିବ ଶୁଣ। ମୋତେ ସାର୍ ଏଇଭଳିଆ ଫିଗର ମିଳିପାରେ, ମୋତେ ଏମିତି ଗୋଟେ ପଏଣ୍ଟ ମିଳିପାରେ, ନହେଲେ ମୋତେ ସିମ୍ପଲ ଗୋଟେ ଏମିତି ଗୋଟେ ଲାଇନ୍ ମିଳିପାରେ, ନହେଲେ ମୋତେ ସାର୍ ଏମିତି ଦୁଇଟା ଲାଇନ୍ ଏକା ସାଙ୍ଗରେ ମିଳିବ, ଆଉ କୁହାଯାଏ ପେୟାର ଅଫ୍ ଷ୍ଟ୍ରେଟ୍ ଲାଇନ୍ସ ମିଳିପାରେ। ନହେଲେ ସାର୍ ମୋତେ ଏଇଭଳିଆ ପୁରା ସର୍କଲ ମିଳିପାରେ। ନହେଲେ ମୋତେ ଏମିତି କିଛି ଫିଗର ମିଳିବ, ଏମିତି କିଛି ଫିଗର ମିଳିବ। ଆରେ, ଏମିତି କିଛି ମାନେ ସେ ଏମିତି ହେଇପାରେ, ଏମିତି ହେଇପାରେ, ଏମିତି ହେଇପାରେ, ଏମିତି ହେଇପାରେ, ଏମିତି ହେଇପାରେ, ବଟ୍ ଏଇଭଳିଆ ଷ୍ଟାଇଲର, ଏଇଭଳିଆ ସେପ୍ର ମୋତେ କିଛି ଫିଗର ମିଳିବ। ଓକେ, ଦେନ୍ ସାର୍ ମୋତେ ଏମିତି କିଛି ମିଳିପାରେ, ଏମିତି କିଛି ଅଣ୍ଡା ଭଳିଆ ମିଳିପାରେ। ନହେଲେ ମୋତେ ଏକାଥରେ ଏମିତି ଦୁଇଟା ମିଳିପାରେ। ଏକାଥରେ ଦୁଇଟା ମାନେ ମୁଁ କହୁଛି ଏମିତି ଏକାଥରେ ଏମିତି ଦୁଇଟା ମିଳିପାରେ, ଦୁଇଟା ଏକାଥରେ। ଏଠି ଗୋଟେ ଦେଖ, ଇଏ ଯୋଉ ଭଳିଆ ସେଇଭଳିଆ, ଏଠି ଏକାଥରେ ଦୁଇଟା, ଏଠି ଗୋଟେ, ମାନେ ଏମିତି ଏମିତି ମିଳିପାରେ, ଏମିତି ମିଳିପାରେ। ଏ ଗୋଟେ ଫିଗର ପୁରା ବୁଝିପାରୁଛୁ ନା? ଗୋଟେ କଟିଂରେ ଏକାଥରେ ମୁଁ ହାଣିବି ତ ମୋତେ ଏଇଭଳିଆ କିଛି ମିଳିବ, ନହେଲେ ଏଇଭଳିଆ କିଛି ମିଳିବ। ଆରେ, ଏଇଟା ଆସିବନି, ମୋ କଥା ବୁଝିପାରୁଛୁ କି ନାହିଁ? ସେଇଟା ଆସିବନି, ଏତିକି ଆସିବ, ଠିକ ଅଛି ନା? ଇଏ ଗୋଟେ ଫିଗର, ଇଏ ଗୋଟେ ଫିଗର। ରହିଯା ଟିକେ, just wait, just wait, just wait, just wait, just wait. ଶୁଣୁ, ଏମିତି ସାର୍ ଅଣ୍ଡେ ଏମିତି, ନହେଲେ ଏମିତି କିଛି। ସାର୍, ଆ ନା କ'ଣ? ଆ ନା ହଉଛି, ଆରାମସେ ବୁଝିବ, ଏଟା କ'ଣ? ଏଟା ସାର୍ ପଏଣ୍ଟଟା। ଏଟା କ'ଣ? ଏଟା ସାର୍ ଷ୍ଟ୍ରେଟ୍ ଲାଇନ୍, ସର୍ଟ ଲେଖୁଛି ଷ୍ଟ୍ରେଟ୍ ଲାଇନ୍। ଇଏ କ'ଣ ସାର୍? ଇଏ ମୋର ପେୟାର ଅଫ୍ ଷ୍ଟ୍ରେଟ୍ ଲାଇନ୍ସ। ଇଏ ହଉଛି ପେୟାର ଅଫ୍ ଷ୍ଟ୍ରେଟ୍ ଲାଇନ୍ସ। ଇଏ ହେଉଛି ପେୟାର ଅଫ୍ ଷ୍ଟ୍ରେଟ୍ ଲାଇନ୍ସ। ଇଏ କ'ଣ ସାର୍? ଇଏ ହେଉଛି ମୋର ସର୍କଲ। ଇଏ କ'ଣ ସାର୍? ଇଏ ହେଉଛି ମୋର ପାରାବୋଲା। ଇଏ କ'ଣ ସାର୍? ଇଏ ହେଉଛି ମୋର ଇଲିପ୍ସ। ଇଏ କ'ଣ? ଇଏ ହେଉଛି ମୋର ହାଇପରବୋଲା। ହାଇପରବୋଲା କ'ଣ ବୋଲା? ହାଇପରବୋଲା। ଏଠି କ'ଣ ବୋଲା? ପାରାବୋଲା। ଓକେ, ଠିକ ଅଛି ନା? ଦେଖେ, ଯଦି ମୁଁ ଏଇ ଡବଲ ନ୍ୟାପ୍ଟ ରାଇଟ୍ ସର୍କୁଲାର କୋନ୍କୁ ପ୍ଲେନ୍ ଦେଇକିରି ଅଲଗା ଅଲଗା ୱେରେ କାଟିବି, ଦେନ୍ ମୋତେ ଏଇ ଏତିକି ଫିଗର୍ସ ହିଁ ମିଳିପାରିବ, ଆଠୁ ଅଧିକା କିଛି ମିଳିପାରିବ ନାହିଁ। କିନ୍ତୁ ଆମର କୋନିକ୍ ସେକ୍ସନ ଚାପ୍ଟର ଭିତରେ ଆମେ ମେନଲି ଏଇ ଚାରିଟାକୁ ଷ୍ଟଡି କରିବା: ସର୍କଲ, ପାରାବୋଲା, ଏଲିପ୍ସ, ହାଇପରବୋଲା। ଓକେ, ଆଜିର ଲେକ୍ଚରରେ ମୁଁ ପୁରା ଖତମ କରିଦେବି ସର୍କଲଟାକୁ, ପୁରା ଇଜି ବାଲା। ଦେନ୍ ନେକ୍ସଟ ଦେଖ, ଆମର ପ୍ରଥମ କଥା ହେଲା ଏ ସର୍କଲରେ ତ ବହୁତ କିଛି ପଢିବାର ଅଛି, ପାରାବୋଲାସରେ, ଇଲିପ୍ସରେ, ହାଇପରବୋଲାସରେ ବହୁତ କିଛି ପଢିବାର ଅଛି, କିନ୍ତୁ ଆମ ସିଲାବସରେ ପୁରା ହାଲକା ଜିନିଷ ଅଛି, ପୁରା ଇଜି ଜିନିଷ ଅଛି, ବହୁତ ଜଲ୍ଦିରେ ଆମେ ମଧ୍ୟ ସାରିଦେବା, ଟେନସନ୍ ହେବାର କିଛି ଆବଶ୍ୟକତା ନାହିଁ। ପାରାବୋଲା, ଇଲିପ୍ସ, ହାଇପରବୋଲାକୁ ମୁଁ ପୁରା ଗୋଟେ ୱାନ୍ ସଟ୍ରେ କଭର କରିଦେବି। ଆଜି ଯେହେତୁ ଏ ବେସିକ୍ ସବୁ ଡିସ୍କସନ୍ କରୁଛି, ସୋ ଆଜି ଆମେ କେବଳ ସର୍କଲକୁ ହିଁ କଭର କରିବା। ଓକେ, ଇଜି ଲାଗିବ, ଟୋଟାଲି ଟେନସନ୍ ହେବାର ଆବଶ୍ୟକତା ନାହିଁ। ହଁ, ମୁଁ ଏବେ କ'ଣ କହୁଥିଲି ଆଉ ଥରେ କହୁଛି ଶୁଣ। ଆକୁ ଅଲଗା ଅଲଗା ୱେରେ କାଟିବା, ଆମକୁ ଏସବୁ ଫିଗର୍ସ ମିଳିପାରେ। ତ କେତେବେଳେ କୋଉ ଫିଗର ମିଳିବ ମୁଁ ଜଷ୍ଟ ଟିକେ ହାଲକା ଆଇଡିଆ ଦେବି, ଆଉ ତୁ ଟିକେ ନିଜେ ଇମାଜିନ୍ ମଧ୍ୟ କରିବୁ। ଓକେ, ଚାଲ ଆଗକୁ ଯିବା, ଆଗକୁ ଯିବା। ନେ ଶୁଣୁ ଶୁଣୁ, ଗୋଟେ ହେଲା ନନ୍ ଡିଜେନେରେଟେଡ୍ କୋନିକ୍ ସେକ୍ସନ୍ସ। ଇଏ ଚାରିଟା ହଉଛି ନନ୍ ଡିଜେନେରେଟେଡ୍ କୋନିକ୍ ସେକ୍ସନ୍ସ। ଆଉ ଯୋଉ ତିନିଟା ରହିଲା, ପଏଣ୍ଟ, ଲାଇନ୍, ଆଉ ଗୋଟେ ହେଲା ପେୟାର ଅଫ୍ ଷ୍ଟ୍ରେଟ୍ ଲାଇନ୍ସ, ଇଏ ହଉଛି କ'ଣ କହନି? ସେ ହଉଛି ଡିଜେନେରେଟେଡ୍ କୋନିକ୍ ସେକ୍ସନ୍ସ। ତୋତେ କ'ଣ କହୁଛୁ ଦେଖ, ଦେଖ, ୱେଟ୍ କର। ସାର୍, ଇଏ ହଉଛି କ'ଣ ମୋର? ଇଏ ହଉଛି ମୋର କ'ଣ? ଖାଲି ଶୁଣିବୁ, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ, ତୋତେ ମୁଁ କହିସାରିଛି ଆଗରୁ। ସାର୍, ଇଏ ହଉଛି ମୋର, ମୁଁ ଗୋଟେ କୋନ୍ ବନଉଛି। ହଁ, ଇଏ ହେଲା double napped right circular cone, double napped right circular cone. Just wait. Okay, ର, ଓକେ। ଏଟା କ'ଣ ଥିଲା? ମେନ୍ ମୋର ଆକ୍ସିସଟା ଦରକାର ନା, ମେନ୍ ମୋର ଆକ୍ସିସଟା ହିଁ ଦରକାର। ଓକେ, ଆକ୍ସିସଟାକୁ ମୁଁ ଅଲଗା କଲର କରିଦେଉଛି, ଆକ୍ସିସର କଲର ମୁଁ କରିଦେଉଛି ଏମିତି କିଛି। ମୋତେ ଏବେ ତୁ ନିଜେ କହ, ଏବେ ତୁ ନିଜେ କହ ମୋତେ, ଏବେ ତୁ ନିଜେ କହ, ଏଇଟା କ'ଣ କହ? ଆନା କ'ଣ ସାର୍? ଇଏ ହେଉଛି ମୋର ଥିଟା, ସେ ହେଉଛି ମୋର ସାର୍ ସେମି ଭର୍ଟିକାଲ ଆଙ୍ଗେଲ। ଏ ଥିଟାକୁ କ'ଣ କୁହାଯାଏ? ଆଉ କୁହାଯାଏ ସେମି ଭର୍ଟିକାଲ ଆଙ୍ଗେଲ। ଏଠି ମୁଁ ତୋତେ ଲେଖିକି ଦେଖେଇଥିଲି, ଆଉ କୁହାଯାଏ କ'ଣ? ସେମି ଭର୍ଟିକାଲ ଆଙ୍ଗେଲ ବୋଲି କୁହାଯାଏ। ଓକେ, ଏବେ ତୋତେ ମୁଁ କ'ଣ କହୁ ଦେଖେ, ଏବେ କ'ଣ କହୁଛି, ଏବେ ନା ଆମେ କ'ଣ କରିବା, ଏବେ ଆମେ କ'ଣ କରିବା, ଗୋଟେ ପ୍ଲେନ୍ ନେଇକିରି ଆକୁ ଆମେ କାଟିବା। ତୋତେ ମୁଁ କ'ଣ କହୁଛୁ? ତୋତେ ମୁଁ କହୁଛି ଏଇଟା ହେଉଛି କୋନ୍, ଗୋଟେ ପାର୍ଟ ଦେଖାଉଛି ମୁଁ ପୁରା ଏମିତି ଷ୍ଟ୍ରେଟ୍ କାଟିବି। ଯଦି ଷ୍ଟ୍ରେଟ୍ କାଟିବି ନା, ମନେକର ଏମିତି ଦେଖ, ଏମିତି ମନେକର ଏମିତି କାଟୁଛି ସାର୍, ଏଟା ହେଉଛି ବ୍ଲେଡଟା, ପୁରା ଏମିତି ଷ୍ଟ୍ରେଟ୍ କାଟିଲି। ଯଦି ମୁଁ ଷ୍ଟ୍ରେଟ୍ କାଟିବି ନା, ହଁ, ଏ ଲାଇନ୍ କହିବା ଯାହା, ଏ ଲାଇନ୍ କହିବା ସେୟା, ଏ ଲାଇନ୍ ବି କହିବା ସେୟା। ମୋତେ କହ, ଏଟା ହେଉଛି ପ୍ଲେନ୍, ଏଟା ହେଉଛି ପ୍ଲେନ୍, ଏଟା ହେଉଛି ଆକ୍ସିସ୍। ପ୍ଲେନ୍ ଆଉ ଆକ୍ସିସ୍ ଭିତରେ ଆଙ୍ଗେଲ କେତେ? 90 ଡିଗ୍ରୀ। ଯେତେବେଳେ ମୁଁ ପୁରା ଏମିତି କାଟିବି ନା, ଆକ୍ସିସଟା ଏମିତି, ପ୍ଲେନ୍ଟା ଏମିତି, ପ୍ଲେନ୍ ଆଉ ଆକ୍ସିସ୍ ଭିତରେ, କୋନ୍ର ଆକ୍ସିସ୍ ଭିତରେ ଆଙ୍ଗେଲ କେତେ ନା ସାର୍ 90 ଡିଗ୍ରୀ, 90 ଡିଗ୍ରୀ। ଠିକ ଅଛି ନା? ଠିକ ଅଛି। ତ ସେ 90 ଡିଗ୍ରୀକୁ ମୁଁ ଆଲଫା କହିବି। ଆଉ ଥରେ କହୁଛି, ଏଟା ତ ମୋର semi vertical angle. Semi vertical angle ହେଉଛି କ'ଣ ନା ସାର୍ ଜେନେରେଟର ଆଉ ଆକ୍ସିସ୍ ଭିତରେ ଥିବା ଆଙ୍ଗେଲ। ଏବେ ଆଉ ଗୋଟେ ଆଙ୍ଗେଲ ଆସିବ ଆଲଫା। ଏବେ ଆଉ ଗୋଟେ ଆଙ୍ଗେଲ ଆସିବ କ'ଣ? ଆଲଫା। ତ ସେ ଯୋଉ ଆଲଫା, ଆଲଫା କ'ଣ? ଆଲଫା ହେଉଛି ପ୍ଲେନ୍ ଆଉ ଆକ୍ସିସ୍ ଭିତରେ ଥିବା ଆଙ୍ଗେଲ, ପ୍ଲେନ୍ ଆଉ ଆକ୍ସିସ୍ ଭିତରେ ଥିବା ଆଙ୍ଗେଲ। ଯେତେବେଳେ ଏମିତି କଟା ହେଉଛି ନା, ଯେତେବେଳେ ପ୍ଲେନ୍ଟା 90 ଡିଗ୍ରୀ ବନଉଛି ଆକ୍ସିସ୍ ସହିତ, ସେତେବେଳେ ଯୋଉ ଫିଗରଟା ତିଆରି ହେବ ସେ ସର୍କଲ ତିଆରି ହେବ। ସେ କ'ଣ ତିଆରି ହେବ? ସର୍କଲ ତିଆରି ହେବ। ଓକେ, ସେ କ'ଣ ତିଆରି ହେବ? ସର୍କଲ ତିଆରି ହେବ। ଟିକେ ଆଇଡିଆ ଆସିଲା? ଟିକେ ଆଇଡିଆ ଆସିଲା? ୱେଟ୍ କର, ତୋତେ ବିଭିନ୍ନ ପ୍ରକାର ୱେରେ ବୁଝେଇବାକୁ ଚେଷ୍ଟା କରିବି, ତୁ ଆରାମସେ ବୁଝିପାରିବା କଥା ବୁଝିପାରିବୁ। ଓକେ, ଠିକ ଅଛି। ଏବେ ଟିକେ ଦେଖନି, ଆକୁ ଟିକେ ଦେଖନି, ଆକୁ ମୁଁ କେମିତି କାଟିଛି। ଆକୁ ମୁଁ ଏମିତି ତେର୍ଚେଇକିରି କାଟିଛି, ଆକୁ ତେର୍ଚେଇକିରି କାଟିଛି। ଦେଖ, ଆକୁ ମୁଁ ତେର୍ଚେଇକିରି କାଟିଛି। ଯଦି ମୁଁ ଏମିତି କାଟିବି ନା, ଯଦି ମୋର ପ୍ଲେନ୍ଟା ଏମିତି ମୋର, ଜାଣିପାରୁଛୁ, ପ୍ଲେନ୍ଟା ଏମିତି, ଏଟା ମୋର ପ୍ଲେନ୍, ମନେକର ବ୍ଲେଡଟା ମରା ହେଇଛି ଏମିତି, ଠିକ ଅଛି। ତ ମୁଁ ଏମିତି ପୁରା ନ ବନେଇକିନା ମୁଁ କେବଳ ଗୋଟେ ଗାର ଦେଇକି ବୁଝେଇ ଦଉଛି। ଦେଖ, ଖାଲି ଗୋଟେ ଏମିତି ଗାର ଦେଇକି ମୁଁ ରିପ୍ରେଜେଣ୍ଟ କରିଦଉଛି ଯେ ଏଇଟା ମୋର ପ୍ଲେନ୍। ମତେ ତୁ ଏବେ କହ, ଏବେ ଏଟା ହଉଛି କ'ଣ? ଏଟା ହଉଛି ସାର୍ ପ୍ଲେନ୍ ଆଉ ଏଟା ଆକ୍ସିସ୍। ପ୍ଲେନ୍ ଆଉ ଆକ୍ସିସ୍ ଭିତରେ ଯୋଉ ଆଙ୍ଗେଲଟା ସେ କ'ଣ କହ? ଆଲଫା। ସେ କ'ଣ କହ? ଆଲଫା। ଆଉ ଯେତେବେଳେ ମୁଁ ଏମିତି କାଟିବି ନା, ମତେ ଏଇଭଳିଆ ଫିଗର ମିଳିବ, ମତେ ଏଇଭଳିଆ ଫିଗର ମିଳିବ, ଏଇଭଳିଆ ଫିଗର ମିଳିବ। ଦେଖ ଦେଖ, ଜାଣିପାରୁଛୁ? ଏଲିପ୍ସ, ଅଣ୍ଡା ଭଳିଆ ଫିଗର ମିଳିବ। ତ ଏଇ କେସରେ ମତେ ଅଣ୍ଡା ଭଳିଆ ଫିଗର ମିଳିବ। ଆଉ ଏଠି ଦେଖେ, ମୁଁ ଦେଖିପାରୁଛି କ୍ଲିୟର, ମତେ ଜଣା ବି ପଡ଼ିଯାଉଛି ସାର୍, ଏଠି ଥିଟା ଠାରୁ ନା ଏ ଆଲଫାଟା ବଡ଼। ଆଉ ଏ ଆଲଫା 90 ବି ନୁହେଁ, 90ରୁ କମ୍ ହେବା ଦରକାର। 90 ହେଲେ ତ ସର୍କଲ ହେଇଯିବ। ଯଦି ଆଲଫାଟା 90 ହେଇଯିବ, ଦେନ୍ ସର୍କଲ ହେଇଯିବ। ତ 90ରୁ କମ୍, ଥିଟାରୁ ଅଧିକା, ମାନେ ଯେତେବେଳେ ସେମି ଭର୍ଟିକାଲ ଆଙ୍ଗେଲ ଠାରୁ ଏଇ ଆଙ୍ଗେଲଟା ଅଧିକା ଥିବ ନା, ତ ସେ କେସ୍ ଯୋଉ କଟିଂଟା ହବ, ସେ କଟିଂ ତୋତେ ଦବ କ'ଣ? ସେ କଟିଂ ତୋତେ ଦବ କ'ଣ ଜାଣିଛୁ? ସେ କଟିଂ ତୋତେ ଦବ ଇଲିପ୍ସ। କ'ଣ ଦବ କହ? ଇଲିପ୍ସ। ମୋ କଥା କହ, ମାନେ ମୋ କଥା ତୁ କ୍ଲିୟରଲି ବୁଝିପାରୁଛୁ କି ନାହିଁ? ଟିକେ ଟିକେ ତ ଆଇଡିଆ ଆସୁଛି ନା? ଦେଖ ଦେଖ, ସେଇ ଜିନିଷ ଗୋଟେ ଲେଖା ହେଇଛି, ଯଦି ଆଲଫା 90 ଡିଗ୍ରୀ ତାହେଲେ ସର୍କଲ ମିଳିବ, ଆଉ ଯଦି ଆଲଫାଟା ଥିଟା ଠାରୁ ବଡ଼ ଆଉ 90ରୁ ସାନ ତାହେଲେ ଇଲିପ୍ସ ମିଳିବ। ଠିକ ସେମିତି ତୁ ନିଜେ ଚେକ୍ କରିପାରିବୁ ଯେ ଯଦି ଥିଟା ଆଉ ଆଲଫା ସମାନ ହେଇଯାଉଛି ତାହେଲେ ପାରାବୋଲା। ମାନେ ତୁ ପ୍ଲେନଟାକୁ ଏମିତି ୱେରେ କାଟିବୁ, ତୁ ପ୍ଲେନଟାକୁ ଏମିତି ୱେରେ ପ୍ଲେସ୍ କରିବୁ, ତୁ ପ୍ଲେନଟାକୁ ଏମିତି ୱେରେ ପ୍ଲେସ୍ କରିବୁ। ମନେକର ତୁ ଦେଖେ, ତୁ ପ୍ଲେନଟାକୁ ଏମିତି ୱେରେ ପ୍ଲେସ୍ କଲୁ, ତୁ ଏମିତି ୱେରେ ପ୍ଲେସ୍ କଲୁ, ଏମିତି ୱେରେ, ଏରେ ଭାଇ ରହିଯା ରେ ଭାଇ, ତୁ ଏମିତି ୱେରେ ପ୍ଲେସ୍ କଲୁ, ଏମିତି ୱେରେ ପ୍ଲେସ୍ କଲୁ, ତ ଏବେ ତୋର ଏ ଯୋଉ ଆଙ୍ଗେଲ ନା, ଏ ଆଙ୍ଗେଲ ଆଉ ଏ ଆଙ୍ଗେଲ କ'ଣ ସମାନ ହେଇଯିବ। ଏଟା କ'ଣ ସାର୍? ଏଟା ହଉଛି ପ୍ଲେନ୍ ଆଉ ଆକ୍ସିସ୍ ଭିତରେ ଥିବା ଆଙ୍ଗେଲ, ଏଟା ଆଲଫା, ଏଟା କ'ଣ ଥିଟା। ଯଦି ଥିଟା ଇକ୍ୱାଲ ଆଲଫା ରହିଯାଉଛି ତାହେଲେ ସେ କେସ୍ ଯୋଉ କଟିଂଟା ଆସିବ ସେ ଅଟୋମେଟିକାଲି ସାର୍ ପାରାବୋଲା ଆସିବ, ଏମିତି କିଛି ଫିଗର ଆସିବ, ଏମିତି କିଛି ଫିଗର ଆସିବ କଥା ଆସିବ। ଜଣା ପଡୁଛି? ଦେଖ ଦେଖ, ଏଇଭଳିଆ କିଛି ଫିଗର ଆସିବ, ଏମିତି କିଛି ଫିଗର ଆସିବ, ଜାଣିପାରୁଛୁ? କଟିଂଟା ଦେଖାଉଛି ନା? ହଁ, ଏମିତି କିଛି ଫିଗର ଆସିବ, ପାରାବୋଲା। ଠିକ ଅଛି। ଆଦେହରେ ତ ତେରଚା ହେଇଯାଇଛି ମୋର, ଏମିତି ଗୋଲ ହେଇକି ଆସିବ, ପାରାବୋଲା ଆସିବ। କ୍ଲିୟର? ଓକେ, ଶୁଣ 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 ସାର୍, ଏ ତ ଗଲା ଆଙ୍ଗେଲ୍ସକୁ ନେଇକରି। ଯଦି ସାର୍, ଯଦି ଥିଟା ଠାରୁ ଆଲଫା ସାନ କିମ୍ବା ଆଲଫାଟା ଜିରୋ ସାଙ୍ଗରେ ସମାନ, ମାନେ ଜିରୋରୁ ବଡ଼ ଥିଟାରୁ ସାନ, ଆଲଫା 0 ଡିଗ୍ରୀ ହେଲେ ବି ଚଳିବ, ସେ କେସରେ କ'ଣ ଆସିବ? ସେ କେସରେ ଆସିବ ଆମର ହାଇପରବୋଲା ଆସିବ। ସେ କେସରେ ଆମର କ'ଣ ଆସିବ? ହାଇପରବୋଲା ଆସିବ। ଟିକେ ଟିକେ ଆଇଡିଆ ଆସିଲା? ଏବେ କ'ଣ କହୁ ଶୁଣ ଟିକେ, ଦେଖ ଦେଖ ଭାଇ, ଏ ଥିଟା ଆଉ ଏ ଯୋଉ ଆଲଫା, ଥିଟା ଆଉ ଆଲଫାକୁ ନେଇକିରି ଏଠି ମୁଁ ଗୋଟେ କେସ୍ କେବଳ ଲେଖେଇ ଦଉଛି। ଯଦି ସାର୍ ମୁଁ ପ୍ଲେନ୍ଟାକୁ ଏମିତି କିଛି ତିଆରି କରିବି ନା, ତାହେଲେ ଏଠି ମୋର ଆସିବ କ'ଣ କହନି? ଆଲଫା। ଯଦି ପ୍ଲେନ୍ଟାକୁ ଏମିତି କିଛି ତିଆରି କରିବି ତାହେଲେ ଏଠି ମୋର ଆସିବ କ'ଣ କହ? ଆଲଫା। ଓକେ, ଏଠି କ'ଣ ନା ସାର୍, ଏଠି ହେଉଛି ଥିଟା ଠାରୁ ଆଲଫା ବଡ଼ ଆଉ 90 ଡିଗ୍ରୀରୁ ସାନ। ଏ କେସରେ କ'ଣ ଆସିବ ସାର୍? ଏ କେସରେ ଆସିବ ମୋର ଇଲିପ୍ସ। ଏ କେସରେ କ'ଣ ଆସିବ? ଇଲିପ୍ସ। ଅଦର କେସେସ୍ ତୁ ନିଜେ ଟିକେ ଇମାଜିନ୍ କର, ମୁଁ ଲେଖି ଦଉଛି, other cases just try to imagine. Okay ପିଲାମାନେ ଶୁଣ, ମୁଁ ଏଠି କଣ୍ଡିସନ ବି ଲେଖିକି ତମକୁ ଦେଇଦେଇଛି ଯେ ଏଇ କଣ୍ଡିସନ କେସ୍ରେ ଆମର ଏଇଭଳିଆ ଫିଗର ତିଆରି ହବ। ଠିକ ଅଛି। ଏ ଯୋଉ ଚାରିଟା ଫିଗର ନା, ଆଉ କୁହାଯାଏ କ'ଣ? ନନ୍ ଡିଜେନେରେଟେଡ କୋନିକ୍ ସେକ୍ସନ। ଆଉ କୁହାଯାଏ କ'ଣ? ନନ୍ ଡିଜେନେରେଟେଡ କୋନିକ୍ ସେକ୍ସନ। ଠିକ ଅଛି ନା? କ୍ଲିୟର? ପିଲାମାନେ ଶୁଣ ଟିକେ, ମୁଁ କ'ଣ କହିବାକୁ ଚାହୁଁଥିଲି। ମୁଁ ତମକୁ ନର୍ମାଲି ଏମିତି କହୁଛି, ଦେଖ ସାର୍, ଇଏ ହେଉଛି ମୋର double napped right circular cone। ଯଦି ମୁଁ ଏମିତି କାଟିବି ମୋତେ ସର୍କଲ ମିଳିବ। ତ ଏଇଟା ଆଇଡ଼ିଆ ରଖ ନା, ଇଏ ତ କଣ୍ଡିସନ୍ସ ଠିକ୍ ଅଛି। ଯେହେତୁ ଆମର ଦେଖ, ଆମର ଯେହେତୁ ଅଛି ନା ଆଇଡ଼ିଆସ୍ ଅଫ୍ କୋନିକ୍ ସେକ୍ସନ୍, ସୋ ମୁଁ ଆକୁ ବି ପଢ଼ଉଛି, ଆକୁ ବି ସ୍କିପ୍ କରୁନି। ଓକେ, ଆଉ ବେଟର ୱେରେ ବୁଝିବାକୁ ଚେଷ୍ଟା ବି କରୁଛି, ଆରାମସେ ବୁଝିପାରିବୁ। ଆଉ ତମକୁ ଗୋଟେ ମୁଁ ଟାସ୍କ ଦଉଛି, ତମେ ନା କ'ଣ କରିବ କୁହନି? ଆଜି ଯାଇକିରି ୟୁଟ୍ୟୁବରେ ସର୍ଚ୍ଚ କରିବ conic sections 3D animations, conic sections 3D animations। ତମେ ପୁରା ଦେଖିପାରିବ ଯେ ଏଇଭଳିଆ ଫିଗର ସବୁ ତିଆରି ହେଉଛି ବୋଲିକି। ଧୀରେ ଧୀରେ ତମର ଆଇଡ଼ିଆ ବି ଆସିଯିବ। ହଁ, ଶୁଣ କ'ଣ କହୁଥିଲି। ଯଦି ମୁଁ ଏମିତି କାଟିବି ନା, ମୋତେ ମିଳିବ ସର୍କଲ। ଯଦି ମୁଁ ଏମିତି ତେଚେକିରି କାଟିବି ନା, ଦେନ୍ ମୋତେ ମିଳିବ କ'ଣ କହନି? ମୋତେ ମିଳିବ କ'ଣ ସାର୍? ଇଲିପ୍ସ। ଆଉ ଯଦି ମୁଁ ସାର୍ ଏମିତି କିଛି କାଟିବି ନା, ଦେନ୍ ମୋତେ ଯେମିତିକି ଦେଖ, ଯେମିତି କାଟିବୁ, ଯେମିତିକି ଇଏ ଆସିକି ଏଠି କଟ୍ କରିବ ନାହିଁ, ଗୋଟେ ସାଇଡ୍ କଟ୍ କରିବ, ତାହେଲେ ଏ କେସରେ କ'ଣ ମିଳିବ? ପାରାବୋଲା। ଆଉ ଯଦି ସାର୍ ମୁଁ ଏମିତି କିଛି କଟ୍ କରିବି ନା, ତାହେଲେ ମୋତେ ମିଳିବ କ'ଣ? ହାଇପରବୋଲା ମିଳିବ। ଜଣା ପଡ଼ିଯାଉଛି ଆରାମସେ, ବାସ୍ ସରିଲା, ଖତମ। ଠିକ ଅଛି ନା? ମନେକର ଏଇ କେସ୍ ଦେଖ, ଏଇ କେସ୍ ହାଇପରବୋଲା ମିଳୁଛି ନା, ତାହେଲେ ଅଟୋମେଟିକାଲି ଏଇ କଣ୍ଡିସନକୁ ସାଟିସ୍ଫାଇ ସେ କରିବ। ସାର୍, ଏଇ କେସ୍ରେ କ'ଣ ମିଳିବ କହ? ପାରାବୋଲା ମିଳିବ ନା, ତ ଆଙ୍ଗେଲ ଅଟୋମେଟିକାଲି ସାର୍ ଏଇ କଣ୍ଡିସନକୁ ହିଁ ଫୁଲଫିଲ୍ କରିବ। ଏ କେସ୍ରେ କ'ଣ ମିଳିବ? ଇଲିପ୍ସ ନା, ତ ଅଟୋମେଟିକାଲି ଯୋଉ ଥିଟା ଆଉ ଆଲଫା ଭିତରେ ଯୋଉ ରିଲେସନ୍ସଟା, ତ ଆକୁ ଫୁଲଫିଲ୍ କରିବା କଥା ଫୁଲଫିଲ୍ କରିବ। ଯଦି ସାର୍ ଏମିତି ଡ୍ର କରିବି ନା, ପ୍ଲେନଟାକୁ ଯଦି ଏମିତି ମୁଁ କଟ୍ କରେଇବି କାହାକୁ? ଡବଲ ଲେଫ୍ଟ ରାଇଟ୍ ସର୍କୁଲାର କୋନ୍କୁ, ତାହେଲେ ସାର୍ ମୋତେ ମିଳିବ କ'ଣ? ସର୍କଲ। ଆଉ ଏଇ କଣ୍ଡିସନକୁ ଫୁଲଫିଲ୍ କରିବା କଥା ଫୁଲଫିଲ୍ ଅଟୋମେଟିକାଲି କରିବ। ବାସ୍, ମୋ ଜାଣିବାରେ ତୁ ଆଇଡ଼ିଆ ପାଇଗଲୁ। ଆଚ୍ଛା, ଠିକ ଅଛି ନା? ଶୁଣ, ଏଠି କ'ଣ ହେଲା? ଏଠି ମୁଁ ପ୍ଲେନ୍କୁ ଯୋଉ ପାସ୍ କରେଇଲି, ପ୍ଲେନ୍କୁ ମୁଁ ଭର୍ଟେକ୍ସ ଦେଇକି ପାସ୍ କରାଉନଥିଲି। ଏଠି ପ୍ଲେନ୍କୁ ମୁଁ ଭର୍ଟେକ୍ସ ଦେଇକି ପାସ୍ କରୁନଥିଲି, ମୁଁ ଅଲଗା ୱେରେ କାଟୁଥିଲି। ମୁଁ କୋନ୍ ଡବଲ ଅପର ନ୍ୟାପ୍କୁ, ନହେଲେ ଲୋୟର ନ୍ୟାପ୍କୁ, ନହେଲେ ବୋଥ୍ ନ୍ୟାପ୍କୁ ମୁଁ କଟ୍ କରୁଥିଲି। ଯଦି ମୁଁ ଭର୍ଟେକ୍ସ ଦେଇକି କଟ୍ କରିବି, ଦେନ୍ କ'ଣ ହବ? ଯଦି ମୁଁ ଭର୍ଟେକ୍ସ ଦେଇକି କଟ୍ କରିବି ନା, ଦେନ୍ ମୋତେ ଏ ତିନିଟା ମିଳିବ। ଯଦି ମୁଁ ଏଇଟା କ'ଣ? ଇଏ ହେଉଛି ତିନିଟା କ'ଣ? ଇଏ ହେଉଛି ଡିଜେନେରେଟେଡ୍ କୋନିକ୍ ସେକ୍ସନ୍ସ। ଓକେ, ଆଗକୁ କୁହାଯାଏ ପଏଣ୍ଟଟା ହେଉଛି degenerated form of circle, straight line ହେଉଛି କାହାର? ପାରାବୋଲାର। ଆଉ ଇଏ ହେଉଛି କ'ଣ? ହାଇପରବୋଲାର। ଠିକ ଅଛି। ଶୁଣ, ଏବେ ମୁଁ କ'ଣ କହୁଛି ସାର୍। ଯଦି ମୁଁ ପଏଣ୍ଟକୁ, ମାନେ ଯଦି ମୁଁ ଆକୁ କଟ୍ କରିବି କେମିତି? ଯଦି ମୁଁ କଟ୍ କରିବି ଥ୍ରୁ ଦ ଭର୍ଟେକ୍ସ, ଯଦି ମୁଁ ଭର୍ଟେକ୍ସ ଦେଇକିରି କଟ୍ କରିବି ନା, ତୁ ଦେଖ, ନିଜେ କହ ମତେ, ତୁ ନିଜେ କହ। ଯଦି ମୁଁ ଏମିତି ରଖିଛି, ଏମିତି ରଖିଛି, ଯଦି ମୁଁ ଏମିତି କଟ୍ କରେଇବି, ପୁରା ଭର୍ଟେକ୍ସ ଦେଇକି କଟ୍ କରିବି ସିଧା 90 ଡିଗ୍ରୀରେ, ତାହେଲେ ସାର୍ ମୋତେ ପଏଣ୍ଟ ମିଳିବ। ଆଉ ଯଦି ମୁଁ ଏଇ କଣ୍ଡିସନକୁ ଫୁଲଫିଲ୍ କରିବି, ତାହେଲେ ଷ୍ଟ୍ରେଟ୍ ଲାଇନ୍ ମିଳିବ। ଏମିତି ଜଣେ ଦେଖ, ଜଣେ ଏମିତି କଟ୍ କରିବ, ଜଣେ ପୁରା ଏମିତି ଭର୍ଟେକ୍ସ ଦେଇକି ପାସ୍ କରିବା ଦରକାର। ତୋର ପ୍ଲେନଟା ଭର୍ଟେକ୍ସ ଦେଇକିରି ପାସ୍ କରିବା ଦରକାର ତୋର। ଏମିତି ଦେଖେ, ଏମିତି ଅଛି ସାର୍, ମୋର ପ୍ଲେନଟା ଏମିତି ପାସ୍ କରିବ, ମୋର ପ୍ଲେନଟା ପୁରା ଏମିତି ପାସ୍ କଲା, ତାହେଲେ ସାର୍ ମୋତେ ମିଳିବ କ'ଣ? ମୋତେ କେବଳ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହିଁ ମିଳିବ, ମୋତେ କେବଳ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହିଁ ମିଳିବ। ଓକେ, ଠିକ ଅଛି। ତାପରେ ଶୁଣ ଟିକେ, ଶୁଣ। ଯଦି ମୋର ଲାଇନଟା ଏମିତି ପାସ୍ କରିବ, ମାନେ ପ୍ଲେନଟା ମୋର ଏମିତି ପାସ୍ କରିବ, ଯଦି ମୋର ପ୍ଲେନଟା ଏମିତି ପାସ୍ କରୁଛି ନା, ତାହେଲେ ମୋତେ ଦୁଇଟା ଷ୍ଟ୍ରେଟ୍ ଲାଇନ୍ ମିଳିଯିବ, ଯାହାକୁ କୁହାଯାଏ ପେୟାର ଅଫ୍ ଷ୍ଟ୍ରେଟ୍ ଲାଇନ୍। ଯଦି ମନେକର ମୁଁ ଏମିତି ହାଣିବି, ମଝି ଦେଇକି ହାଣିବି ପୁରା, ଟିକେ ଇମାଜିନ୍ ତ କର, ପୁରା ମଝି ଦେଇକି ହାଣିବି, ତାହେଲେ ମୋତେ ଦୁଇଟା ଲାଇନ୍ ଦେଖିବାକୁ ମିଳିବ। ମନେକର ମୁଁ ଆକୁ ଏମିତି ପୁରା କାଟିଦେବି, କାଟିଲେ କ'ଣ ହବ ସାର୍? ଗୋଟେ ଏମିତି ଭଳିଆ ଦେଖାଯିବ ଆଉ ଗୋଟେ ଏମିତି ଭଳିଆ ଦେଖାଯିବ। ତ ଦୁଇଟା ଲାଇନ୍ ମୋତେ ମିଳିଯିବ। ଏମିତି ମୋତେ ଏଇଭଳିଆ ଦୁଇଟା ଲାଇନ୍ ମିଳିବ। ଇଏ ହେଲା ପେୟାର ଅଫ୍ ଷ୍ଟ୍ରେଟ୍ ଲାଇନ୍ସ। ଯଦି ମୁଁ ଏମିତି ପାସ୍ କରିବି, ଯଦି ଏମିତି ପାସ୍ କରେଇଲି, ତାହେଲେ ସାର୍ ଗୋଟେ ମୋତେ ଷ୍ଟ୍ରେଟ୍ ଲାଇନ୍ ମିଳୁଛି। ଆଉ ଯଦି ମୁଁ ଭର୍ଟେକ୍ସ ଦେଇକି ପୁରା ଏମିତି ପାସ୍ କରିଲି, 90 ଡିଗ୍ରୀରେ ପାସ୍ କରିଲି ପ୍ଲେନ୍ଟାକୁ, ତାହେଲେ ମୋତେ କେବଳ ଗୋଟେ ପଏଣ୍ଟ ହିଁ ମିଳିବ। ବାସ୍, ଠିକ୍ ଅଛି, ଆଉ ଦରକାର ନାହିଁ, ବହୁତ ହେଇଗଲା। ମୁଁ ଆଦେହରେ ବହୁତ କିଛି ଗପିଦେଲି, ଆଉ କିଛି ଗପିବାର ଆବଶ୍ୟକତା ନାହିଁ। ତୋତେ ଆଉ ଥରେ କହୁଛି ଶୁଣ। ଇଏ ତିନିଟା ହେଉଛି କ'ଣ କନି? ଡିଜେନେରେଟେଡ୍ କୋନିକ୍ ସେକ୍ସନ୍ସ। ଇଏ ତିନିଟା କ'ଣ କହ? Non degenerated conic sections. Okay sir, ଇଏ ହେଉଛି କାହାର? ସର୍କଲର ଡିଜେନେରେଟେଡ୍ ଫର୍ମ। ଇଏ ହେଉଛି ପାରାବୋଲାର ଡିଜେନେରେଟେଡ୍ ଫର୍ମ। ଇଏ ହେଉଛି ହାଇପରବୋଲାର ଡିଜେନେରେଟେଡ୍ ଫର୍ମ। ବାସ୍, ତୋତେ ଏତିକି କଣ୍ଡିସନ୍ସକୁ ଭଲକରି ମନେ ରଖିବାର ଅଛି। ମନେ ରଖିପାରିବୁ କି ନାହିଁ କହ? ଟିକେ ଟିକେ ଆଇଡ଼ିଆ ମିଳିଲା, ଟିକେ ଟିକେ ଆଇଡ଼ିଆ ମିଳିଲା। ଠିକ ଅଛି। ଆଉ ଥରେ କହୁଛି ସାର୍, ଯଦି ମୁଁ ଗୋଟେ ରାଇଟ୍ ସର୍କୁଲାର ଡବଲ ନ୍ୟାପ୍ଟ କୋନ୍କୁ ଗୋଟେ ପ୍ଲେନ୍ ଦେଇକିରି କଟ୍ କରିବି ଅଲଗା ଅଲଗା ୱେରେ, ତାହେଲେ ମୋତେ ସାତଟା ଫିଗର ମିଳିପାରେ। ଏ ତିନିଟା, ଏ ଚାରିଟା ମୁଁ ଆଉ ନାଁ ନେବାକୁ ଚାହୁଁନି। ଏ ହେଲା ନନ୍ ଡିଜେନେରେଟେଡ୍ କୋନିକ୍ ସେକ୍ସନ୍ସ, ଇଏ ହେଉଛି ଡିଜେନେରେଟେଡ୍ କୋନିକ୍ ସେକ୍ସନ୍ସ। ବାସ୍, ଏବେ ଏ ତିନିଟାକୁ ଆମେ ପଢ଼ିବା ନାହିଁ। ପଏଣ୍ଟ ବିଷୟରେ କ'ଣଟା ପଢ଼ିବୁ ଯେ ପଏଣ୍ଟ ସଂଜ୍ଞାହୀନ। ଓକେ, ଷ୍ଟ୍ରେଟ୍ ଲାଇନ୍ ପଢ଼େଇ ସାରିଛି। ପେୟାର ଅଫ୍ ଷ୍ଟ୍ରେଟ୍ ଲାଇନ୍ସ ମୁଁ ପଢ଼ିବାକୁ ବର୍ତ୍ତମାନ ଚାହୁଁନି, ତ ସିଲାବସ୍ରେ ନାହିଁ। ଓକେ, ଠିକ୍ ଅଛି। କିନ୍ତୁ ଏ ଚାରିଟାକୁ ଆମେ ପଢ଼ିବା ଯେତିକି ଆମର ସିଲାବସ୍ରେ ଅଛି, ଯେତିକି ଦରକାର।
ବେସିକ୍ ପୁରା। ଓକେ, ଆଜି ଆମେ ପୁରା ସର୍କଲକୁ କଭର କରିବା, ଏଲିପ୍ସ, ପାରାବୋଲା, ହାଇପରବୋଲା ନେକ୍ସଟ ଲେକ୍ଚର ପାଇଁ ତୁ ଧୈର୍ଯ୍ୟ ଧରିକିରି ୱେଟ୍ କର, ଠିକ ଅଛି? ଚାଲ ତାହେଲେ ଆମେ ଷ୍ଟାର୍ଟ କରିବା ସର୍କଲ। ତାହେଲେ ଆମେ ଷ୍ଟାର୍ଟ କରିବା କ'ଣ? ଆମେ ଷ୍ଟାର୍ଟ କରିବା ସାର୍ ସର୍କଲ। ସର୍କଲ ଡେଫିନେସନ କ'ଣ ତୁ ଜାଣିଛୁ? ସର୍କଲ ଡେଫିନେସନ କ'ଣ? ସର୍କଲର ଡେଫିନେସନ ହେଉଛି କ'ଣ? ସେ କହୁଛି ମୋ ପାଖରେ ଗୋଟେ ପଏଣ୍ଟ ଅଛି, ଏ ପଏଣ୍ଟ ହେଲା ଫିକ୍ସଡ ପଏଣ୍ଟ। ଓକେ, ସେ କହୁଛି ତୁ ମୋତେ ସେମିତି ଅସଂଖ୍ୟ ପଏଣ୍ଟସ୍ କହ ଯିଏକି ଏଇ ପଏଣ୍ଟ ଠାରୁ ସମାନ ଦୂରତାରେ ରହିବ। ଏଇ ପଏଣ୍ଟ ଠାରୁ ସମାନ ଦୂରତାରେ ଥିବା ସବୁ ଯାକ ମୋତେ ପଏଣ୍ଟସ୍ କହ। ସାର୍, ଏଠି ଗୋଟେ ପଏଣ୍ଟ ଅଛି, ଇଏ ଯେତିକି ଡିଷ୍ଟାନ୍ସ, ଇଏ ଯେତିକି ଡିଷ୍ଟାନ୍ସ, ଇଏ ସେତିକି ଡିଷ୍ଟାନ୍ସ, ଇଏ ସେତିକି ଡିଷ୍ଟାନ୍ସ, ଇଏ ସେତିକି ଡିଷ୍ଟାନ୍ସ, ମାନେ ଏମିତି ଏ ଡିଷ୍ଟାନ୍ସ ସବୁ ଯାକ ସମାନ। ତୁ ସବୁ ଯାକ ପଏଣ୍ଟକୁ ତୁ ଜଏନ୍ କରିଦେ। ଜଏନ୍ କରିଦେଲେ ଇଏ ଯୋଉ ତୋତେ ଫିଗରଟା ମିଳିଲା, ଇଏ ଯୋଉ ପାଥଟା ମିଳିଲା, ଠିକ ଅଛି ନା? ବା ତୁ କହ ଏଇ ପଏଣ୍ଟଟା ଏମିତି ମୁଭ୍ କରୁଛି, ଏମିତି ମୁଭ୍ କରୁଛି, ଯାହାଦ୍ୱାରା କି ଏ ପଏଣ୍ଟ ଠାରୁ ଏ ପଏଣ୍ଟର ଡିଷ୍ଟାନ୍ସ ଅଲୱେଜ ସମାନ ହେଇକି ରହୁଛି। ତାହେଲେ ଯୋଉ ପାଥଟା ଟ୍ରେସ୍ ହେଉଛି, ଯୋଉ ଫିଗରଟା ମୋତେ ଦେଖାଯାଉଛି, ସେ ଫିଗର ନାଁ ହେଉଛି କ'ଣ? ସର୍କଲ। ଏଠି ଲେଖା ହେଇଛି ଦେଖ, locus of a point which lies at constant distance from a fixed point, from a fixed point. ଆଉ ଥରେ କହୁଛି ଦେଖ, ଆଉ ଥରେ କହୁଛି ଦେଖ। ସେ କହୁଛି ଏଇଆ, ସେ କହୁଛି ଏଇଆ, ସାର୍ ଏଠି ଗୋଟେ ମୋର ଫିକ୍ସଡ ପଏଣ୍ଟ ଅଛି, ଏଠି ଗୋଟେ ମୋର ଫିକ୍ସଡ ପଏଣ୍ଟ ଅଛି HK। କ'ଣ ଅଛି କହ? ଫିକ୍ସଡ ପଏଣ୍ଟ ଅଛି HK, ଠିକ ଅଛି ନା? ଏବେ ସେ ସବୁ ଯାକ ପଏଣ୍ଟର ଜଏନିଂ ଦ୍ୱାରା ତିଆରି ହେଉଥିବା କର୍ଭ, ଯୋଉ ସବୁ ଯାକ ପଏଣ୍ଟ ଏଇ ପଏଣ୍ଟ ଠାରୁ ସମାନ ଦୂରତାରେ ଅଛନ୍ତି, ସମାନ ଦୂରତାରେ ଅଛନ୍ତି। ମନେକର ଏଠି ହେଲା, ମୁଁ କହିଲି PXY, PXY, ଠିକ ତ? ଏଟା କ'ଣ? ଏଟା ଥିଲା ମୋର, ମନେକର ମୁଁ ସି ସେଣ୍ଟର ପାଇଁ ସି ଲେଖିଦେଲି। ଓକେ, ଏବେ ଦେଖେ, ଏ ଯୋଉ ଫିକ୍ସଡ ପଏଣ୍ଟ ନା, ଯୋଉ ଫିକ୍ସଡ ପଏଣ୍ଟ, ଯୋଉ ଜାଗାରୁ ମୁଁ ମେଜର କରୁଛି ସେ ପଏଣ୍ଟର ଡିଷ୍ଟାନ୍ସ, ମାନେ ସେ କହୁଛି ଏତିକି, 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 ଏତିକି ସବୁ ଯାକ ସମାନ ରହିବା ଦରକାର। ବା ସିମ୍ପଲ ଡେଫିନେସନ। ଏ ଯୋଉ ଫିକ୍ସଡ ଡିଷ୍ଟାନ୍ସ ତାକୁ କୁହାଯାଏ କ'ଣ? ରେଡିୟସ୍। ଆଉ ଯୋଉ ଫିକ୍ସଡ ପଏଣ୍ଟ ତାକୁ କୁହାଯାଏ କ'ଣ? ତାକୁ କୁହାଯାଏ ସେଣ୍ଟର ବୋଲି କୁହାଯାଏ। ଲେଖି ଦଉଛି ଏଠି ସାର୍, ଏ ଯୋଉ ଫିକ୍ସଡ ପଏଣ୍ଟ, ଏ ଫିକ୍ସଡ ପଏଣ୍ଟର ନାଁ କ'ଣ? ଫିକ୍ସଡ ପଏଣ୍ଟର ନାଁ ହେଉଛି ସେଣ୍ଟର। ସର୍କଲ କ'ଣ କୁହାଯାଏ? ସେଣ୍ଟର। ସର୍କଲ ମାନେ ବୃତ୍ତ। ଆଚ୍ଛା, ଏ ଯୋଉ ଫିକ୍ସଡ ଡିଷ୍ଟାନ୍ସଟା, ଏ ଯୋଉ ଫିକ୍ସଡ ଡିଷ୍ଟାନ୍ସ, ଫିକ୍ସଡ ଡିଷ୍ଟାନ୍ସ କ'ଣ? ତାକୁ କୁହାଯାଏ ରେଡିୟସ୍। ଆଉ ରେଡିୟସ୍ ପାଇଁ ନର୍ମାଲି ଆର୍ ରେ ହିଁ ଆମେ ଡିନୋଟ୍ କରୁ। ଓକେ ସାର୍, ଫିକ୍ସଡ ପଏଣ୍ଟ ହେଉଛି ସେଣ୍ଟର ଆଉ ଫିକ୍ସଡ ଡିଷ୍ଟାନ୍ସଟା ହେଉଛି ମୋର ରେଡିୟସ୍। ସରିଲା, ଏତିକି କ୍ଲିୟର? ଓକେ, ଆଗକୁ ଯିବା। ଏ ଡେଫିନେସନ କ୍ଲିୟର ନା? ହଁ, ଲୋକସ୍ ମାନେ କ'ଣ କନି? ଲୋକସ୍ ମାନେ ସେ ଯୋଉ ପାଥଟା। ଓକେ, ଏଇ ପାଥଟା ତିଆରି ହେଲା ନା, ତ ଏଇ ଯୋଉ ଫିଗର ନାଁ ହେଉଛି କ'ଣ? ସର୍କଲ। ଖତମ। ଇଜି, ପୁରା ଇଜି। ଖାଲି ଯାହା କହୁଛି ଶୁଣି ଶୁଣି ଚାଲ, କିଛି ବି ନାହିଁ, କିଛି ବି ନାହିଁ। ଓକେ, ଏବେ ଶୁଣୁ ସାର୍, ଇକ୍ୱେସନ ଅଫ ସର୍କଲ। ଏବେ ଆମେ ଦେଖିବା ଅଲଗା ଅଲଗା ପ୍ରକାର ସର୍କଲର ଇକ୍ୱେସନ ଦେଖିବା। ଫାର୍ଷ୍ଟ କ'ଣ କହୁ ଦେଖେ, equation of circle when center and radius are given. ଯେତେବେଳେ ଗୋଟେ ସର୍କଲର ମୋତେ ସେଣ୍ଟର ବି ଗିଭିନ୍ ଦିଆହେଇଛି ଆଉ ରେଡିୟସ୍ ବି ଗିଭିନ୍ ଦିଆହେଇଛି, ସେତେବେଳେ ସେ ସର୍କଲର ଇକ୍ୱେସନ କ'ଣ ହବ, ମୋତେ ସେଇଟା ପଚରା ହଉଛି। ଠିକ ଅଛି, ଦେଖ ସାର୍, ଏଇଟା ହେଉଛି ସର୍କଲ। ଏ ସର୍କଲର ମୋତେ ସେଣ୍ଟର ଗିଭିନ୍ ଦିଆହେଇଛି, ସେଣ୍ଟର ହେଲା ସାର୍ ସି, ମୋତେ ଦିଆହେଇଛି HK, ଆଉ ରେଡିୟସ୍ ବି ଗିଭିନ୍ ଦିଆହେଇଛି। ଏଇଟା ମନେକର ମୁଁ ପି ନେଲି, ଏଇଟା ଗୋଟେ ଭେରିଏବଲ ପଏଣ୍ଟ XY। ମୋତେ ରେଡିୟସ୍ କେତେ ଦିଆହେଇଛି? ଆର୍ ଦିଆହେଇଛି। Sir, equation of circle when center and radius are given. ମୁଁ କହୁଛି ଚାଲ, ସେଣ୍ଟର ମୋତେ କ'ଣ ଗିଭିନ୍ ଦିଆହେଇଛି? ସେଣ୍ଟର ମୋତେ ଗିଭିନ୍ ଦିଆହେଇଛି HK। Radius ମୋତେ କ'ଣ ଗିଭିନ୍ ଦିଆହେଇଛି? ରେଡିୟସ୍ ମୋତେ ଗିଭିନ୍ ଦିଆହେଇଛି ଆର୍। ତାହେଲେ ଏ ସର୍କଲର ଇକ୍ୱେସନ କ'ଣ ହବ ମୋତେ କହ। ଆର୍ ଉପରେ ଗୋଟେ ପଏଣ୍ଟ ନେଲି ମୁଁ, ଭେରିଏବଲ ପଏଣ୍ଟ, ତା ନାଁ ହେଲା PXY। ଯେ ପର୍ଯ୍ୟନ୍ତ ଭେରିଏବଲ ନ ଆସିବ ନା, ସେ ପର୍ଯ୍ୟନ୍ତ ଇକ୍ୱେସନ ଲେଖି ହେବ ନାହିଁ। ଓକେ, ଠିକ ଅଛି। ତାହେଲେ ସାର୍, ଏ ଯୋଉ CP ଇକ୍ୱାଲ ଟୁ କେତେ? Sir, CP is equal to R. Okay, ମତେ କହ ସିପି କେମିତି ବାହାରେ? ସାର୍, ଡିଷ୍ଟାନ୍ସ ଫର୍ମୁଲା। ମୋର ଦିଟା ପଏଣ୍ଟକୁ ଜଏନ୍ କରୁଥିବା ଲାଇନର ଡିଷ୍ଟାନ୍ସ ଦରକାର ତ ଆରାମସେ ବାହାର କରିପାରିବି। X minus h ର ହୋଲ ସ୍କୋୟାର, x minus h ର whole square plus y minus k ର whole square is equal to R. ଏଠି ସ୍କୋୟାର ରୁଟ୍ ଅଛି ଯେ, ଏଠି ମୋର ସ୍କୋୟାର ରୁଟ୍ ଅଛି। ଦେନ୍ ମୁଁ ବୋଥ ସାଇଡ୍ ସ୍କୋୟାରିଂ କରିଦେଲି। ସ୍କୋୟାରିଂ କଲେ କ'ଣ ହବ ନା ସାର୍, x minus h ର whole square plus y minus k ର whole square is equal to r square. ବାସ୍, ତୋତେ ଏଇ ଯୋଉ ଫର୍ମାଟଟା ମିଳିଲା ନା, ଆକୁ କୁହାଯାଏ କ'ଣ କନି? ଆକୁ କୁହାଯାଏ center radius form of equation of circle. Sir, ଇଏ ହେଉଛି ସର୍କଲର ଗୋଟେ ଇକ୍ୱେସନ, ଇଏ ଗୋଟେ ଫର୍ମାଟର ଇକ୍ୱେସନ। ଆଦେହରେ କ'ଣ ଜଣା ଅଛି ସାର୍? HK କ'ଣ ମୋର ସେଣ୍ଟର। ଦେଖ, x minus h ର ହୋଲ ସ୍କୋୟାର, ମାଇନସ୍ ପରେ ଫାର୍ଷ୍ଟ ମାନେ ସେଣ୍ଟର x coordinate, minus ପରେ ସେଣ୍ଟରର y coordinate। X minus h ର whole square plus y minus k whole square equal to r square। R ଟା କ'ଣ? ରେଡିୟସ୍, ରେଡିୟସର ସ୍କୋୟାର ଲେଖା ହେଇଛି। ଆଉ କୁହାଯାଏ କ'ଣ? ଆଉ କୁହାଯାଏ ସେଣ୍ଟର ଆଣ୍ଡ ରେଡିୟସ୍ ଫର୍ମ। ଆଚ୍ଛା, ଏବେ ଦେଖେ, equation of circle with center origin and radius r। ଆଚ୍ଛା, ଏବେ ମୋର ଦରକାର, ଦେଖ, ଏବେ ମୋର ଦରକାର ଗୋଟେ ସର୍କଲ ଇକ୍ୱେସନ ଦରକାର ଯାହାର ସେଣ୍ଟର ଦିଆହେଇଛି, ସେଣ୍ଟର ଅରିଜିନ। ଆଚ୍ଛା ସାର୍, ସେଣ୍ଟର ଅରିଜିନ ମାନେ କ'ଣ? ସେଣ୍ଟର ଅରିଜିନ ମାନେ ହେଲା 0 0। ରେଡିୟସ୍ କେତେ ଦିଆହେଇଛି? ଆର୍ ଦିଆହେଇଛି। ତାହେଲେ ସେ ସର୍କଲର ଇକ୍ୱେସନ କ'ଣ ହବ ମତେ କହ। ମୁଁ ଜାଣିଲି ଫର୍ମୁଲା କ'ଣ, ଏଇଟା ମୋର ଫର୍ମୁଲା ଗୋଟେ, ଆକୁ ଭଲକି ମନେ ରଖ। ଆଉ କ'ଣ କୁହାଯାଏ? Center radius form, center radius form of equation of circle. Okay, ଏ ହେଉଛି centre radius form. Clear? Okay, ଠିକ ଅଛି। ଏବେ ଦେଖେ sir, x minus h, h ମାନେ 0, h ମାନେ 0, ତାର whole square plus y minus k, k ମାନେ ବି sir 0, whole square is equal to r square, ମାନେ ରେଡିୟସ୍ ସ୍କୋୟାର, ରେଡିୟସ୍ r ଦିଆ ହେଇଛି, ତାହେଲେ ସାର୍ r square. ତାହେଲେ ଆକୁ ଲେଖିବି କ'ଣ କହ? X minus 0 କହିବା ଯା, x କହିବା ସେ x square, y minus 0 କହିବା ଯା, y କହିବା ସେ y square is equal to କ'ଣ? R square. Okay sir, ଇଏ ହେଉଛି ଇକ୍ୱେସନ ଅଫ ସର୍କଲ, ଯୋଉ ସର୍କଲର ସେଣ୍ଟର 0 0 ଆଉ ରେଡିୟସ୍ କେତେ? R। ଠିକ ଅଛି ପିଲାମାନେ, ଜଷ୍ଟ ଟିକେ ୱେଟ୍, ମତେ ଲାଗୁଛି ମାଇକରେ ଚାର୍ଜ ସରିଗଲାଣି, ମୁଁ ଟିକେ ଚେକ୍ କରିଦିଏ, ଜଷ୍ଟ ୱେଟ୍ ଗୋଟେ ସେକେଣ୍ଡ। ତ ପିଲାମାନେ, ଚାର୍ଜ ତ ଅଛି, ଦେଖାଯାଉ କ'ଣ ଚାଲିଛି। ଓକେ, ମତେ ଲାଗିଲା ସାଉଣ୍ଡ ଟିକେ କମିଗଲା ଭଳିଆ, ତ ସୋ that ମୁଁ ଚେକ୍ କଲି। ଓକେ, ଠିକ ଅଛି ପିଲାମାନେ, ଶୁଣ, ଇଏ ହେଉଛି centre radius form, centre h k radius r, ଏଠି ସେଣ୍ଟର 0 0 ରେଡିୟସ୍ r। Clear ଏତିକି? ଓକେ, ଠିକ ଅଛି। ଏବେ ଦେଖ, ଆଗକୁ ଯିବା, ଆଗକୁ ଯିବା। କ୍ୱେଶ୍ଚିନ୍ ନିଅ। Find the equation of the circle with center 2 3 and radius 5. Center 2 3 and radius 5. Sir, center 2 3, ଆଚ୍ଛା ବୁଝିଗଲି, radius 5। ମୁଁ ସିଧା ଲେଖୁଛି ସାର୍, ଇକ୍ୱେସନ ଲେଖୁଛି। Required equation of circle is, sir, x minus h ର whole square plus y minus k, k ହେଲା 3, k ହେଲା 3, r whole square is equal to r square, r square ମାନେ ଆରେ ହେଲା 5 ର ସ୍କୋୟାର। ବାସ୍, ଇଏ ହେଉଛି ମୋର କ'ଣ କନି equation of circle whose center is 2 3 and radius is 5। ଗୋଟେ କାମ କରିବା, ଆକୁ ଟିକେ ଆମେ ସିମ୍ପ୍ଲିଫାଇ କରିଦେବା, ଠିକ ଅଛି? ଏତିକି ରଖିଲେ ଚଳିବ, ବଟ୍ ଆକୁ ଆମେ ଟିକେ ସିମ୍ପ୍ଲିଫାଇ କରିଦେବା। Sir, a minus b whole square, a square plus b square minus 2ab, a square plus b square minus 2ab, ତାହେଲେ 2 3 6, 6y is equal to କେତେ ନା ସାର୍ ଏ ହେଲା 25। ଏବେ ସାର୍ ଏ ହେଉଛି x square plus y square minus 4x minus 6y। Sir, 9 4 13, 13 is equal to 25। ଏବେ sir, x square plus y square minus 4x minus 6y, 13 minus 25, sir ଏ ହେଲା minus 12 is equal to 0। Sir, this is the equation of circle. Sir, ଏଠି କ'ଣ ଇଏ ସର୍କଲ ଇକ୍ୱେସନ ଏମିତି ଦେଖାଯାଉଛି ଆଉ ଏଠି କ'ଣ ଏମିତି ଦେଖାଯାଉଛି? ପିଲାମାନେ, ଇଏ ହେଉଛି କ'ଣ? ଇଏ ହେଉଛି ମୋର ସେଣ୍ଟର ରେଡିୟସ୍ ଫର୍ମାଟରେ ଲେଖା ହେଇଛି, କିନ୍ତୁ ଏ ଲେଖା ହେଇଛି କୋଉଥିରେ? ଏ ଲେଖା ହେଇଛି ଜେନେରାଲ ଫର୍ମରେ। ୟେସ୍, ଗୋଟେ ସର୍କଲର ଜେନେରାଲ ଇକ୍ୱେସନ ବି ଅଛି, ତାକୁ ମୁଁ ବୁଝେଇବି। ଗୋଟେ ସର୍କଲର ଜେନେରାଲ ଇକ୍ୱେସନ ବି ଅଛି, ଠିକ ଅଛି? ଓକେ, ଆଗକୁ ଯିବା। ଆଉ ମୁଁ ମଝିରେ ମଝିରେ ଚେକ୍ କରୁଛି ସାଉଣ୍ଡଟାକୁ। ଓକେ, ଶୁଣ ସାର୍, ଇକ୍ୱେସନ ଅଫ ସର୍କଲ ଗୋଟେ ଫର୍ମାଟ ଗଲା ସେଣ୍ଟର ରେଡିୟସ୍ ଫର୍ମ, ଏବେ ଆସିଲା କ'ଣ? Equation of circle in general form. Sir, general form ତତେ ଏଟା ମୁଖସ୍ଥ କରିବାକୁ ପଡେ ପୁରା। Sir, x square plus y square plus 2gx plus 2fy plus c equal to 0, ଏ ହେଉଛି general form of equation of circle. Okay, ଠିକ ଅଛି, ଠିକ ଅଛି। ଶୁଣ ଟିକେ, ଶୁଣ, ତତେ ଡାଇରେକ୍ଟ କହିଦଉଛି ଆଗେ। ତତେ ଏଇଠି ମନେକର ଏମିତି କିଛି ଦିଆହେଇଛି ନା, ତତେ ଏମିତି କିଛି ଦିଆହେଇଛି, x square plus y square plus 2gx plus 2fy plus c। ତୁ ଯେତେବେଳେ ବି ଦେଖିବୁ ଜେନେରାଲ ଫର୍ମ ବାହାର କରିବୁ, ମାନେ ଦେଖ, ତୋତେ ମନେକର ଏଇଭଳିଆ ଫର୍ମ ଦିଆହେଇଛି, ତାକୁ ସିମ୍ପ୍ଲିଫାଇ କରିଦେବୁ ନା, ତୋତେ ଯୋଉଟା ମିଳିବ ନା, ତୁ ଦେଖିବୁ ସବୁବେଳେ ପାଇଁ x square y square coefficient either 1 1 ଥିବ, ନହେଲେ ସମାନ ଥିବ। 3x square ତାହେଲେ ଏଠି 3y square, 4x square ତାହେଲେ 4y square, ମାନେ ତୁ କମନ ନେଇକିରି କ'ଣ 1 1 ବନେଇ ପାରିବୁ। X square ଆଉ y square coefficient always 1 1 ରହିବ ଜେନେରାଲ ଇକ୍ୱେସନ ଅଫ ସର୍କଲରେ। ଓକେ, ସୋ that ଏଠି ଦେଖେ, X square plus y square plus 2gx plus 2fy plus c equal 0। ତ ଦେଖେଇବି ଏବେ। ମୋତେ ଯଦି ପଚରା ହବ, ଏ ଯୋଉ ସର୍କଲ ଦିଆହେଇଛି, ଏଟା ଗୋଟେ ସର୍କଲ, ଏଟା ଗୋଟେ ସର୍କଲର ଇକ୍ୱେସନ। ତାହେଲେ ଏ ସର୍କଲ ସେଣ୍ଟର କେତେ? ମୁଁ ଦେଖ ତୋତେ ଆଗେ କହିଦଉଛି ଆର ସେଣ୍ଟର କେତେ। ଆର ସେଣ୍ଟର ହଉଛି minus g minus f। Yes. Radius କେତେ? ଆର ରେଡିୟସ୍ ହଉଛି, ରେଡିୟସ୍ ମାନେ r equal to sir g square plus f square minus c r square। Sir, ଏ ଯୋଉ ସର୍କଲ ଦିଆହେଇଛି, ସର୍କଲ ସେଣ୍ଟର କେତେ? Minus G minus F। ହଁ, ତୋତେ ଏଇ ଜାଗାରୁ ହିଁ ବାହାର କରିବାକୁ ପଡ଼ିବ। ସାର୍, ଏକ୍ସ ର କୋଏଫିସିଏଣ୍ଟ ର ହାଫ, ତା ଦେହରେ ମାଇନସ୍, ଆର ହାଫ କେତେ? ଏଫ, ତା ଦେହରେ ମାଇନସ୍ ଲଗା। ମାଇନସ୍ ଜି ମାଇନସ୍ ଏଫ ହେଉଛି ଆର ସେଣ୍ଟର। ଦେଖେଇବି କେମିତି ହେଲା। ରେଡିୟସ୍ କେତେ? ରେଡିୟସ୍ ହେଉଛି g square plus f square minus c ର ସ୍କୋୟାର ରୁଟ୍। ଦେଖିବା କେମିତି ହେଲା। ଦେଖ, ଦେଖେଇ ଦଉଛି କେମିତି ହେଲା। ଓକେ, ଦେଖେଇ ଦଉଛି କେମିତି ହେଲା। ସାର୍, ମୋର କ'ଣ ଥିଲା ନା x square plus y square plus 2gx plus 2fy plus c equal to 0। Sir, ଇଏ ହେଉଛି ମୋର general equation of circle. Okay, ଠିକ ଅଛି। ଏବେ ଯେତେବେଳେ ବି ତୁ ସେଣ୍ଟର ରେଡିୟସ୍ ଫର୍ମାଟକୁ ପୁରା ଏକ୍ସପାଣ୍ଡ କରିଦେବୁ ନା, ପୁରା ଓପନ କରିଦେବୁ, ନର୍ମାଲ ୱେରେ ଲେଖିବୁ ପୁରା, ସେ ଜାଗାରେ ଦେଖିବୁ ତୋତେ ଏଇଭଳିଆ କିଛି ଇକ୍ୱେସନ ହିଁ ଦେଖାଯିବ। ଓକେ, ଗୋଟେ କାମ କରିବା କି ଏବେ ଆମେ ଓଲଟା ୱେରେ ଯିବା। ଆକୁ ଆମେ ସେଣ୍ଟର ରେଡିୟସ୍ ଫର୍ମକୁ ନେବା। ଆକୁ ଆମେ ନେବା କୋଉଠିକି? ସେଣ୍ଟର ରେଡିୟସ୍ ଫର୍ମାଟକୁ ନେବା। ଦେଖ କେମିତି ନେଉଛି। Sir, x square plus 2gx, ଆ ପାଖକୁ ଏଟାକୁ ନେଇ ଆସିଲି, then y square plus 2fy plus c equal to 0। ଆଚ୍ଛା sir, a square plus 2a b, b କିଏ? ବି ହେଉଛି ଜି। ଆରେ ଦେଖ, ପୂର୍ଣ୍ଣ ବର୍ଗରେ ମୁଁ ପରିଣତ କରୁଛି। ଓକେ, ଆଉ କୁହାଯାଏ କମ୍ପ୍ଲିଟିଂ ଦ ସ୍କୋୟାର। ମୁଁ ଏକ୍ସପ୍ରେସ କରୁଛି 2ab plus b square। Sir, x square plus 2gx ଆକୁ ଏକ୍ସଟ୍ରା ଲେଖିଲି। କାହିଁ ଲେଖିଲି ରେ? ମୁଁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବନେଇବା ପାଇଁ ଲେଖିଲି। ତାହେଲେ ସାର୍, ଜି ସ୍କୋୟାରକୁ ଏକ୍ସଟ୍ରା ଆଡ୍ କଲି, ତାହେଲେ ଜି ସ୍କୋୟାରକୁ ମୁଁ ମାଇନସ୍ ବି କରିବି। ଠିକ୍ ସେମିତି ଆକୁ ବନା, y square plus 2fy କୁ। Sir, a square plus 2ab, b ହେଉଛି ସାର୍ ଏଫ୍। ଓକେ, ହେଇଗଲା 2fy। ଆରେ ଏଫ୍ ଲେଖିଲେ ତ 2fy ହବ ନା। Plus f square minus f square, ଆକୁ ଏକ୍ସଟ୍ରା ଆଡ୍ କଲି, ତାହେଲେ ଆକୁ ମାଇନସ୍ କରିବି, plus c is equal to 0। ଆରେ ତୋତେ ମୁଁ କହିବାକୁ ଚାହୁଁଛି ଏଇଆ, ଆର ମାନେ ଯାହା ଆର ମାନେ ସେୟା। ଦେଖ ନା ଟିକେ, x square 2gx, 2gx ଏଟା କ୍ୟାନସେଲ ହେଇଗଲା, y square plus 2fy, f square f square cancel, plus c equal to 0। Done. ଆଚ୍ଛା ସାର୍, ଏବେ ଏଇଟା କ'ଣ? ଏ ହେଉଛି x plus g ର whole square, a square plus 2ab plus b square, x plus g ର ହୋଲ୍ ସ୍କୋୟାର। ହଁ, ଆକୁ ରଖ, ଆକୁ ଛାଡ଼ିଦେ ବର୍ତ୍ତମାନ। ଏତିକି କ'ଣ ମାନେ ମୁଁ ଏତିକି ଜାଗାରେ କ'ଣ ଲେଖିଲି ଦେଖେ। ମୁଁ ଏତିକି ଜାଗାରେ କ'ଣ ଲେଖିଲି? ଏତିକି ଜାଗାରେ କ'ଣ ଲେଖିଲି? X plus g ର ହୋଲ୍ ସ୍କୋୟାର। ଏତିକି ଜାଗାରେ କ'ଣ ଲେଖିବି? Y plus F ର whole square. Sir, y plus f ର ହୋଲ୍ ସ୍କୋୟାର, ତାପରେ minus g square minus f square plus c is equal to 0। ଆଚ୍ଛା, ଏବେ ଦେଖ ଲେଖୁଛି କେମିତି। ମୁଁ ଆକୁ ଲେଖୁଛି x plus g ର whole square plus y plus f ର ହୋଲ୍ ସ୍କୋୟାର। ଆକୁ ସବୁକୁ ମୁଁ ସେପଟକୁ ନେଇଯାଉଛି। ତାହେଲେ ସାର୍, ଏ ହେଲା plus g square plus f square minus c। ଏବେ ମୋତେ ତୁ କହ, ଏବେ ତୁ ଦେଖିଥିଲୁ ସେଣ୍ଟର ରେଡିୟସ୍ ଫର୍ମ ହେଉଛି ଏଇଟା। ସାର୍, ଇଏ ହେଉଛି ମୋର centre radius form, x minus h ର whole square, x minus something ର whole square plus y minus something ର whole square equal to r square। Radius ହେଉଛି ଯାହାର ସ୍କୋୟାର, r ହେଉଛି ରେଡିୟସ୍। ସେଣ୍ଟର କିଏ ନା ଏଇ h ଆଉ ଏଇ k, minus ପରେ ଯିଏ ସିଏ h ଆଉ k। ତାହେଲେ ଏଠି ଆମେ ସେମିତି କିଛି ବନେଇବାକୁ ଚେଷ୍ଟା କରିବା। ଏଠି ଆମେ ସେମିତି କିଛି ବନେଇବାକୁ ଚେଷ୍ଟା କରିବା। ମୁଁ ବନଉଛି କ'ଣ ଦେଖେ। ମୁଁ ବନଉଛି x minus minus g r whole square plus y minus minus f r whole square is equal to, ମୋର ସମଥିଂ ର ସ୍କୋୟାର ଦରକାର, ତାହେଲେ ଆକୁ ଏମିତି ଲେଖିପାରିବି କି ନାହିଁ? G square plus f square minus c r square root ର ହୋଲ୍ ସ୍କୋୟାର। ଡନ୍, ଖତମ। ଆଚ୍ଛା ସାର୍, ଏବେ ମୁଁ ବୁଝିଗଲି, x minus h ର whole square plus y minus k ର whole square equal to r square। ତ ଏଠୁ ତୁ ନିଜେ ଦେଖ ନା, ସେଣ୍ଟର କିଏ କହ, ନିଜେ ତୁ କହ ସେଣ୍ଟର କିଏ? ସାର୍, ସେଣ୍ଟର ହଉଛି minus g minus f, h k, h k। Radius କିଏ କହ ତୁ ନିଜେ, ତୁ ନିଜେ କହ ରେଡିୟସ୍ କିଏ? ରେଡିୟସ୍ କିଏ? ରେଡିୟସ୍ ହଉଛି g square plus f square minus c ର ସ୍କୋୟାର ରୁଟ୍। ଇଏ ହଉଛି ମୋର ରେଡିୟସ୍। ଦେଖ, ସେଇଟା ତ ଲେଖିଥିଲି, centre minus g minus f, radius ହେଲା g square plus f square minus c। ତ ତୋତେ ଯଦି ଏମିତି କିଛି ଫର୍ମାଟ ଦେଇକିରି ପଚରା ହବ, ସେଣ୍ଟର ବାହାର କର, ରେଡିୟସ୍ ବାହାର କର, ତୁ ଏଇଭଳିଆ ସର୍ଟକଟ୍ ୱେରେ ବାହାର କରିପାରିବୁ। ନହେଲେ ତୋର ଯଦି ଫର୍ମୁଲା ମୁଖସ୍ତ ଅଛି, ସର୍ଟକଟ୍ ୱେରେ ବାହାରିଯିବ। ଅଦରୱାଇଜ ତୁ କନଭର୍ଟ କରିକି ଆଣିବୁ କୋଉଠିକି? ଏମିତି ସାର୍ ପୂର୍ଣ୍ଣବର୍ଗରେ ପରିଣତ କରିକିରି ମୁଁ ସେଣ୍ଟର ରେଡିୟସ୍ ଫର୍ମାଟରେ ଲେଖିବି, ଦେନ୍ କମ୍ପେୟାର କରିଦେଲେ ମୋତେ ମିଳିଯିବ କ'ଣ? ସେଣ୍ଟର କିଏ, ରେଡିୟସ୍ କିଏ ମିଳିଯିବ, କାମ ଖତମ। ଆ ଉପରେ କ୍ୱେଶ୍ଚିନ୍ ବି ଅଛି ନା? ହଁ, ଏଠି ଗୋଟେ ବଢ଼ିଆ ଜିନିଷ ଲେଖା ହେଇ ଦେଖେ, ମୋତେ ତୁ କହ, ନିଜେ କହ। ସାର୍, ଏଟା ହେଉଛି ମୋର ରେଡିୟସ୍, ଏଠି ଜି କ'ଣ? ଜି ତ କନଷ୍ଟାଣ୍ଟ ନା, ଜି କନଷ୍ଟାଣ୍ଟ, ଏଫ ବି କନଷ୍ଟାଣ୍ଟ, ସି ବି କନଷ୍ଟାଣ୍ଟ। ଯଦି ଭିତରର ରେଜଲ୍ଟ ନେଗେଟିଭ ଆସିଯିବ, ତାହେଲେ ସାର୍ ନେଗେଟିଭର ସ୍କୋୟାର ରୁଟ୍ ତ not defined. ତାହେଲେ ସେ କୋଉ ପ୍ରକାର ସର୍କଲ ସାର୍? ରେଡିୟସ୍ ତ ମୋତେ ଜଣା ପଡୁନି। ଯଦି ଭିତରଟା ଜିରୋ ତାହେଲେ ରେଡିୟସ୍ ଜିରୋ, ଯଦି ଭିତରଟା ପଜିଟିଭ, ପଜିଟିଭର ସ୍କୋୟାର ରୁଟ୍ କ'ଣ? ପଜିଟିଭ, ଆର୍ ପଜିଟିଭ। ତ ସେଇ ଅନୁସାରେ ଦେଖ କେସେସ୍ ବନା ହେଇ ଦେଖ ସେ କ'ଣ କହୁଛି, ଆପଣ ଭଲ ମନେ ରଖିଦେ ନୋଟ୍ସ। ଯଦି sir g square plus f square minus c, ଯୋଉଟା ଆମର ସ୍କୋୟାର ରୁଟ୍ ଭିତରେ ରେଡିୟସ୍ ପାଇଁ, ଯଦି ସେଇଟା ଗ୍ରେଟର ଦେନ୍ ଜିରୋ, ତାମାନେ ଯଦି ପଜିଟିଭ, ତାହେଲେ ସର୍କଲଟା ରିଏଲ ସର୍କଲ। ତାହେଲେ ସର୍କଲଟା କ'ଣ? ସର୍କଲଟା ସାର୍ ରିଏଲ ସର୍କଲ, ଆଉ ତାର ରେଡିୟସ୍ କ'ଣ? Non zero, radius non zero, ତାକୁ ରିଏଲ ସର୍କଲ ବୋଲି କୁହାଯାଏ। ଆଉ ଯଦି g square plus f square minus equal zero, sir ଯଦି ରେଡିୟସ୍ ଜିରୋ ତାମାନେ ଫାଙ୍କା ତ ନାହିଁ ସାର୍। ଯଦି ରେଡିୟସ୍ ଜିରୋ ଦେନ୍ ଆମେ କହିବା ଯେ ସେଟା ରିଏଲ ସର୍କଲ, ଆଉ ତାର ରେଡିୟସ୍ କେତେ? ଜିରୋ, ଆଉ ତାକୁ କୁହାଯାଏ ପଏଣ୍ଟ ସର୍କଲ। ତତେ ଏମିତି କିଛି ମିଳିବ ନା, ତୁ ତ ବୁଲି ହିଁ ପାରିବୁନି, ଆଉ ତାକୁ କୁହାଯାଏ କ'ଣ? Point circle. ଆଉ ଯଦି ଏତିକି ମୋର ନେଗେଟିଭ ହେଇଯାଉଛି ତାହେଲେ ଏଇଟା ହେଲା ଇମାଜିନାରୀ ସର୍କଲ। ତୁ ସର୍କଲକୁ ଡ୍ର କରିପାରିବୁନି, ଜଷ୍ଟ କେବଳ ଇମାଜିନ୍ ହିଁ କରିପାରିବୁ। କ୍ଲିୟର ହେଇଗଲା? ବାସ୍ ତାରି ଉପରେ କଣ୍ଡିସନ ନେଇକରି ଏ ନୋଟଟାକୁ ଭଲକି ଟିକେ ମନେ ରଖିବୁ, କୋଉ କେସ୍ରେ ଇମାଜିନାରୀ ସର୍କଲ, କୋଉ କେସ୍ରେ ରିଏଲ ସର୍କଲ, ଆଉ କୋଉ କେସ୍ରେ ପଏଣ୍ଟ ସର୍କଲ। ଓକେ, କ୍ୱେଶ୍ଚିନ୍କୁ ଯିବା। ନେ find the center and radius of each of the following circle. Sir ଯୋଉଠି ମୋତେ ସେଣ୍ଟର ରେଡିୟସ୍ ଫର୍ମ ଦିଆହେଇଥିବ ମୁଁ ଆରାମସେ କହିଦେବି ସେଣ୍ଟର କିଏ ରେଡିୟସ୍ କିଏ। ଯଦି ମୋତେ ଜେନେରାଲ ଇକ୍ୱେସନ ଦିଆହେଇଛି ତାହେଲେ ସେ କେସ୍ରେ ମୁଁ ସର୍ଟକଟ୍ ୱେରେ ବି କହିପାରିବି, ଆଉ ନହେଲେ କନଭର୍ଟ କରିକି ମଧ୍ୟ ମୁଁ କହିପାରିବି। ଓକେ, ତ ଦେଖ ମୁଁ ଫାର୍ଷ୍ଟଟା କରୁଛି। ଫାର୍ଷ୍ଟଟା ସାର୍ ସେଣ୍ଟର କିଏ, ଆକୁ ଲେଖିପାରିବି ଏମିତି କିଛି x minus ଜିରୋର ହୋଲ୍ ସ୍କୋୟାର। ଆରେ ଏକ୍ସ ସ୍କୋୟାର କହିବା ଯା, x minus zero whole square କହିବା ସେୟା, y plus tour whole square କହିବାର ମାନେ ହେଲା y minus minus tour whole square is equal to କ'ଣ ସାର୍? 9 ମାନେ 3 ସ୍କୋୟାର। ତ ଏବେ ମୁଁ ଦେଖୁଛି କ'ଣ ସେଣ୍ଟର କିଏ ମୋର, ଜଲ୍ଦି କହ। ଆରେ ଇଜି ପୁରା, କିଛି ବି ନାହିଁ। ସେଣ୍ଟର ହେଉଛି ସାର୍ 0 ମାଇନସ୍ 2, ରେଡିୟସ୍ କିଏ କହ ସାର୍? ରେଡିୟସ୍ ହେଉଛି ମୋର 3। ସରିଗଲା, କାମ ଖତମ। ଓକେ, ଏବେ ଦେଖ ସେକେଣ୍ଡଟା ଦେଖେ sir, x square plus y square plus 2gx plus 2fy plus c equal to 0। Sir x square plus y square plus 2gx, sir 2g କିଏ, 2g କିଏ, 2g ହେଲା 6, 2gx plus 2fy, sir 2fy, 2f କିଏ, 2f କିଏ ନା ସାର୍ ମାଇନସ୍ 4, c କିଏ ସାର୍, c ହେଉଛି ମୋର କେତେ ନା c ହେଉଛି ମୋର 4। ପାଇଗଲି। ଆଚ୍ଛା ତାହେଲେ ମତେ କହ ଏ ଜାଗାରୁ g କେତେ କହ ନା ସାର୍ g ହେଉଛି ମୋର 3, f କେତେ କହ ସାର୍, f ହେଉଛି ମୋର ମାଇନସ୍ 2। ମୋର ସେଣ୍ଟର କ'ଣ ହୁଏ ଯେତେବେଳେ ଜେନେରାଲ ଫର୍ମ ଦିଆ ହୁଏ, ଦେଖ ତୁ ଆକୁ ତୁ କମ୍ପ୍ଲିଟିଂ ଦ ସ୍କୋୟାର ଏକ୍ସପ୍ରେସ କରିକି ମଧ୍ୟ ସେଣ୍ଟର ରେଡିୟସ୍ କହିପାରିବୁ। ମାନେ ତୁ ଆକୁ ତୁ ଫାର୍ଷ୍ଟ କନଭର୍ଟ କରିବୁ କୋଉଠିକି? ସେଣ୍ଟର ରେଡିୟସ୍ ଫର୍ମାଟକୁ, ଦେନ୍ ଆରାମସେ କମ୍ପେୟାର କରିକି କହିପାରିବୁ। ଅଦରୱାଇଜ ଏମିତି ବି କହିହେଇଯିବ। ଦେଖ ଏବେ ମୁଁ ଜାଣିଛି କ'ଣ, ମୁଁ ଜାଣିଛି ମୋର ସେଣ୍ଟରର ଫର୍ମୁଲା କ'ଣ ଜେନେରାଲ ଇକ୍ୱେସନ କେସ୍ରେ sir minus G minus F. ତାହେଲେ ସାର୍ ଏଠି ମାଇନସ୍ ଜି କହିଲେ minus g minus 3 minus f, minus f ହେଲା ପୁଣି ମାଇନସ୍ 2, ତାହେଲେ ମାଇନସ୍ ମାଇନସ୍ 2 କେତେ ନା ସାର୍ 2। ଇଏ ହେଲା ମୋର ସେଣ୍ଟର। ରେଡିୟସ୍ କେମିତି ବାହାରିବ କହ ସାର୍? ରେଡିୟସ୍ ହେଉଛି sir g square plus f square minus c ର ସ୍କୋୟାର ରୁଟ୍। ଜି କହିଲେ କିଏ ସାର୍? ଜି କହିଲେ 3, 3 square 9 plus f square, f ହେଲା ମାଇନସ୍ 2, ମାଇନସ୍ 2 ସ୍କୋୟାର କେତେ ନା 4, ମାଇନସ୍ ସି କେତେ ସାର୍? ସି ହେଉଛି 4। ତାହେଲେ ସାର୍ ଏଠି ମୁଁ ଦେଖିଲି ଇଏ ତ ହଣା ଖାଇଲା, 9 ର ସ୍କୋୟାର ରୁଟ୍ କେତେ? 3। ତାମାନେ ସାର୍ ଏଠି ଆର୍ କିଛି ବାହାରିକି ଆସିଲା ନା, ତ ଇଏ ମୋର real circle with non zero radius. Okay, ତାହେଲେ ସାର୍ ସେଣ୍ଟର ଏଇଟା, ରେଡିୟସ୍ ହେଉଛି କେତେ? 3। ସରିଲା। ଆରେ ଆକୁ ବୁଝିପାରିଲୁ? ଅର୍ ତୁ ତାକୁ ଅଲଗା ୱେରେ କରିବାକୁ ଚାହୁଁଛୁ, ମନେ କର ଯେହେତୁ ଆକୁ ଅଲଗା ୱେରେ କରିବାକୁ ଚାହୁଁଛୁ, ଦେନ୍ କରିଦେବୁ। ଦେଖେ x square plus y square plus 6x, sir x square plus y square plus 6x minus 2y ବୋଧେ minus 4y, minus 4y plus 4 equal to 0, minus 4y plus 4 equal to 0। ତାହେଲେ ଆକୁ ତୁ ସେଣ୍ଟର ରେଡିୟସ୍ ଫର୍ମକୁ କନଭର୍ଟ କର, ଆକୁ ତୁ ସେଣ୍ଟର ରେଡିୟସ୍ ଫର୍ମାଟକୁ କନଭର୍ଟ କର, ଆରାମସେ କରିଯିବ ସେମିତି। ଆର ଯେମିତି ଏଇଟା କରିଥିଲି, ଯେମିତି ମୁଁ ଏଇ ଡେରିଭେସନ କରିନଥିଲି, ବାସ୍ ଏକ୍ଜାକ୍ଟଲି ଆମେ ଏଇଭଳିଆ ୱେରେ ହିଁ ମୁଭ୍ କରିବା। ଓକେ, ସେଥିପାଇଁ ମୁଁ ଜେନେରାଲଟାକୁ ସେଇଭଳି ୱେରେ କନଭର୍ଟ କରିକି ଦେଖେଇଦେଲି, ବାସ୍ ଏ ଫର୍ମୁଲା ମନେ ରଖିଦେ, ତୋର କାମ ହେଇଯିବ ବହୁତ ଇଜିଲି। ଏଣ୍ଟ୍ରାନ୍ସ ବଗେରା ତୋତେ ହେଲ୍ପ ମିଳିଯିବ। ଆଉ ଯଦି ତୁ କରିବାକୁ ଚାହୁଁଛୁ ମନେକର କରିପାରିବୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଦେଖେ ସାର୍ ଏକ୍ସ ସ୍କୋୟାର ପାଖକୁ ନେଇ ଆସିବି କାହାକୁ ନା 6x କୁ, ପ୍ଲସ୍ ୱାଇ ସ୍କୋୟାର ପାଖକୁ ନେଇ ଆସିବି କାହାକୁ ନା 4y କୁ। Sir A plus 4 equal to 0, done. ଏତିକି କ୍ଲିୟର? ଆଚ୍ଛା ଏବେ ଏବେ ସାର୍ ଏ ହେଲା x square plus 2a, b କେତେ ଲେଖିବି କହ? ସାର୍ ମୋର 6x ଦରକାର, ତାହେଲେ ଏଠି 3 ଲେଖିବି। ତାହେଲେ 3 କୁ ଏକ୍ସଟ୍ରା ଗୁଣିଲି, ତାହେଲେ 3 square minus 3 square. I think ୟାକୁ ତୁ ଜାଣିଛୁ। ତାପରେ ସାର୍ ଏ ହେଲା y square, a square minus 2a, 4y ଦରକାର ନା, ତାହେଲେ sir 2 plus 2 square minus 2 square plus 4 is equal to 0। Sir ଏତିକି ଜାଗାରେ କ'ଣ ଲେଖିବି? ଏତିକି ଜାଗାରେ କ'ଣ ଲେଖିବି କହ? ସାର୍ x plus 3 ର ହୋଲ୍ ସ୍କୋୟାର, x plus 3 ର ହୋଲ୍ ସ୍କୋୟାର ମାଇନସ୍ 9 ପ୍ଲସ୍, ଏତିକି ଜାଗାରେ କ'ଣ ଲେଖିବି? ଏତିକି ଜାଗାରେ କ'ଣ ଲେଖିବି କହ? ଏତିକି ଜାଗାରେ କ'ଣ ଲେଖିଲି? X plus 3 ର ହୋଲ୍ ସ୍କୋୟାର। ଆ ଜାଗାରେ କ'ଣ ଲେଖିବି ନା ସାର୍ ଲେଖିବି y minus 2 ର whole square minus 4 plus 4 is equal to 0। ଏବେ ସାର୍ ये minus 4 plus 4 cancel, खत्म। Sir x plus 3 ର whole square plus y minus 2 ର ହୋଲ୍ ସ୍କୋୟାର, ଏ ମାଇନସ୍ 1 ଟା ଶିଫ୍ଟ ହେବ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ, ତ ପ୍ଲସ୍ 9। ଏବେ ଯଦି ୟାକୁ ମୁଁ ଭଲକି ଠିକ୍ ଠାକ୍ କରି ଲେଖିବାକୁ ଚେଷ୍ଟା କରିବି, x minus minus 3 ର whole square plus y minus 2 ର whole square is equal to 3 square। Compare କର, h ହେଲା ମାଇନସ୍ 3, k ହେଲା 2, ତାହେଲେ ସେଣ୍ଟର କିଏ ନା ସାର୍ ସେଣ୍ଟର ହେଉଛି h k। Radius କିଏ? ରେଡିୟସ୍ ହେଉଛି କେତେ ସାର୍? ରେଡିୟସ୍ ହେଉଛି ମୋର 3। ତାହେଲେ ମାଇନସ୍ 3 2 ହେଲା ସେଣ୍ଟର, ରେଡିୟସ୍ ହେଲା 3। ଦେଖ ଦେଖ, ମାଇନସ୍ 3 2 ସେଣ୍ଟର, ରେଡିୟସ୍ ହେଉଛି କେତେ? 3। କାମ ଖତମ। କ୍ଲିୟର? ଆକୁ ଟିକେ ମନେ ରଖିବୁ, ଆକୁ ଟିକେ ମନେ ରଖିବୁ, ଆକୁ ଟିକେ ମନେ ରଖିବୁ। ମୁଁ କ'ଣ କହୁଛି ଶୁଣ। ଏଟା ହେଉଛି ମୋର କ'ଣ କହନି, ଏଟା ହେଉଛି ମନେ ରଖିଥା second degree general curve, general second degree equation in x and y। ଆଉ ଗୋଟେ ମନେ ରଖିବୁ, general second degree equation in x and y, ax square plus by square plus 2hxy plus 2gx plus 2fy plus c equal 0। ମନେ ରଖ, ତୋତେ କହୁଛି କାମରେ ଆସିବ ଆଗକୁ। ଆଗକୁ ଯେତେବେଳେ ତୁ ଏଣ୍ଟ୍ରାନ୍ସ ବଗେରା ପାଇଁ ପଢ଼ାପଢ଼ି କରିବୁ ନା, ବହୁତ କାମରେ ଆସିବ। ଓକେ, ax square, ହଁ ଏମିତି କହ, x square plus by square କହ, କିମ୍ବା ତୁ ଏମିତି କହିପାରିବୁ x square plus 2hxy plus by square plus 2gx plus 2fy plus c equal 0। Sir ଏ ଯେଉଁ ଜେନେରାଲ ସେକେଣ୍ଡ ଡିଗ୍ରୀ କର୍ଭ, ଇଏ ମୋର ସର୍କଲକୁ ରିପ୍ରେଜେଣ୍ଟ କରିବ କେତେବେଳେ? ମତେ କହ, ତୁ ସର୍କଲର ଜେନେରାଲ ଇକ୍ୱେସନ ଏବେ କ'ଣ ଦେଖିଥିଲୁ sir? X square plus y square plus 2gx plus 2fy plus c equal 0। ଏଠି ତୁ କହୁଥିଲୁ x square plus y square, ତ ଏଠି ଏକ୍ସ ସ୍କୋୟାର ଆଉ ୱାଇ ସ୍କୋୟାର କୋଏଫିସିଏଣ୍ଟ ସମାନ ରହିବା ଦରକାର କିମ୍ବା 1 1 ରହିବା ଦରକାର, ସେଟା ଲେଖା ହେଇଛି। କଣ୍ଡିସନ ଟୁ ରିପ୍ରେଜେଣ୍ଟ ସର୍କଲ ମାନେ ଏଇଟା ସର୍କଲ କେତେବେଳେ ହେଇଯିବ ନା ଯେତେବେଳେ sir x square y square coefficient ସମାନ ହେଇଯିବ, coefficient of x square and coefficient of y square 1 1 କିମ୍ବା that is a equal to b, a equal to b ହେବା ଦରକାର। ଯଦି ମନେକର ଏଠି ବି 3, ଏଠି ବି 3, ତ 3 କମନ ଆସିକି କ'ଣ 1 1 ହେଇଯିବ। ଦେନ୍ ସାର୍ ଏ ଏକ୍ସ ୱାଇ ବାଲା ଟର୍ମ ନ ରହିବା ଦରକାର। ଏକ୍ସ ୱାଇ ବାଲା ଟର୍ମ ନ ରହିବା ଦରକାର ମାନେ ହେଲା ଏକ୍ସ ୱାଇ ର କୋଏଫିସିଏଣ୍ଟ 0 ହେଇଯିବା ଦରକାର, 2h ଟା 0, coefficient of x y that is 2h equal to 0 ହେଇଯିବା ଦରକାର। ଯଦି ତୋତେ ଏମିତି ପଚରା ହବ, ତୁ ନିଜେ କହ, ଏଠି କହ, x square plus y square plus 2gx plus 2fy plus c equal to 0। ଏଠି କୋଉଠି ଏକ୍ସ ୱାଇ ବାଲା ଟର୍ମ ଅଛି? ନାହିଁ, ଏକ୍ସ ୱାଇ ବାଲା ଟର୍ମ ନାହିଁ। ତାପରେ ସାର୍ ଏଠି x square y square coefficient କ'ଣ? 1 1, a equal to b, x square coefficient y square coefficient ସମାନ ଅଛି। ତୁ ଯେତେ ଗୁଡ଼ା ବି ଜେନେରାଲ ଇକ୍ୱେସନ ଦେଖିବୁ ସର୍କଲର, ସବୁଥିରେ ଦେଖିବୁ ତୋତେ ଏଇ ଜିନିଷ ଦେଖିବାକୁ ହିଁ ମିଳିବ। ସୋ ତୋତେ ଏମିତି ଥରେ ଥରେ ପଚରା ହବ ଯେ ସର୍ଟ କ୍ୱେଶ୍ଚିନ୍ ପାଇଁ, ନହେଲେ ତୋତେ ଏମିତି କୁହାହବ, ଦେଖ ତୋତେ କୁହାହବ 3x square plus y square plus 4x plus 7y plus 8 equal to 0, is this representing general equation of circle? ତୁ ଡାଇରେକ୍ଟଲି କହିବୁ no, because x square and y square coefficient ସମାନ ନାହିଁ ଯେହେତୁ, ତାହେଲେ ସାର୍ ଏ ରିପ୍ରେଜେଣ୍ଟ କରିବ ନାହିଁ କାହାକୁ? ଇକ୍ୱେସନ ଅଫ ସର୍କଲ କୁ। General second degree curve in x and y, second degree curve ମାନେ ଦେଖ ହାଇଏଷ୍ଟ ପାୱାର 2, ଏଠି x ର ପାୱାର 1, y ର ପାୱାର 1, ହାଇଏଷ୍ଟ ପାୱାର 2, ହାଇଏଷ୍ଟ ପାୱାର 2। ଯଦି ହାଇଏଷ୍ଟ ପାୱାର 2 ଅଛି ଦେନ୍ ତାକୁ କୁହାଯିବ କ'ଣ? Second degree curve. Second degree curve generally ଏଇଟା ଆଉ ଏଇଟା ସର୍କଲକୁ ରିପ୍ରେଜେଣ୍ଟ କରିବ ସେତେବେଳେ ଯଦି ସାର୍ ଏ ଦୁଇଟା କଣ୍ଡିସନକୁ ସେ ଫୁଲଫିଲ୍ କରୁଛି। ଦୁଇଟା କଣ୍ଡିସନ କ'ଣ ଆରାମସେ ବୁଝିଗଲୁ, I think, ମୋ ଓପିନିଅନରେ ମୋ ଅନୁସାରେ ତୁ ବୁଝିଗଲୁ, ଆଦେହରେ ଆଉ କିଛି ପ୍ରୋବ୍ଲେମ ନାହିଁ। ଅଛି ପ୍ରୋବ୍ଲେମ ନାହିଁ ତ? ଓକେ, ଡନ୍ ଡନ୍, ଓକେ। ନେ କ୍ୱେଶ୍ଚିନ୍ ନେ। Find the equation of circle whose center is 1 2। ଆଚ୍ଛା, ସେଣ୍ଟର ମତେ ଦିଆହେଇଛି, ସେଣ୍ଟର ଆଉ ରେଡିୟସ୍ ଦିଆହେଲେ ମୁଁ ଆରାମସେ ବାହାର କରିଦେଇପାରିବି। And which passes through the point 4 6। ଆଚ୍ଛା, ବୁଝିଲି। ଦେଖ ସେ କ'ଣ କହୁଛି, ଆଗେ ଟିକେ ତ ଇମାଜିନ୍ ତ କରିବୁ ନା ତୁ। ସାର୍ ଗୋଟେ ସର୍କଲ ମୋର ଏଇ ସର୍କଲ ଇକ୍ୱେସନ ଦରକାର, ଯୋଉ ସର୍କଲର ମୋତେ ସେଣ୍ଟର ଗିଭିନ୍ ଦିଆହେଇଛି। ମୋତେ ସେଣ୍ଟର କେତେ ଦିଆହେଇଛି କହ? ସେଣ୍ଟର ଦିଆହେଇଛି 1 2। ସେଣ୍ଟର ମୋତେ ଦିଆହେଇଛି କ'ଣ? 1 2। ସେଣ୍ଟର ନାଁ ମୁଁ ସି ଦେଲି। ଆଉ which passes through a point 4 6। ସେ ଯୋଉ ସର୍କଲଟା ଏଇ ପଏଣ୍ଟ ଦେଇ ପାସ୍ କରୁଛି। ସାର୍, ଇଏ ସର୍କଲ ତ ଅସଂଖ୍ୟ ପଏଣ୍ଟ ଦେଇ ପାସ୍ କରୁଛି। ପାସ୍ କରୁଛି ମାନେ ସେ ସର୍କଲ ଉପରେ ପଏଣ୍ଟ। ମୁଁ କହୁଛି ଦେଖେ, ଏଇଟା ଗୋଟେ ପଏଣ୍ଟ ଥିଲା ସାର୍, ଏ ସର୍କଲଟା ବୁଲୁଥିଲା, ବୁଲିଲା ବେଳେ ଏଇ ପଏଣ୍ଟ ଦେଇ ପାସ୍ କରିକି ଗଲା। ତ ସେମିତି ଗୋଟେ ପଏଣ୍ଟ ଦେଇ ପାସ୍ କରୁଛି, ସେ ପଏଣ୍ଟଟା ମୋତେ ଦିଆହେଇଛି 4 6। ମନେ କଲି ଯେ ଏଇ ପଏଣ୍ଟଟା, ମୁଁ ମନେ କଲି ଯେ ଏଇ ପଏଣ୍ଟଟା, ଆ ନା କ'ଣ? ପି ପଏଣ୍ଟ ମନେ କର। ପି ପଏଣ୍ଟ ଦେଇ ପାସ୍ କରୁଛି। ତାହେଲେ ମୋତେ ପଚାରୁଛି ଯେ ଏଇ ସର୍କଲର ତ ଇକ୍ୱେସନ ଲେଖିକି ଦେଖା। ସାର୍, ସର୍କଲର ସେଣ୍ଟର ଜଣା ଅଛି, ରେଡିୟସ୍ କେବଳ ଦରକାର। ତ ବଢ଼ିଆ କଥା ସାର୍, ସର୍କଲ ଉପରେ ଥିବା କୌଣସି ପଏଣ୍ଟକୁ ଯଦି ମୁଁ ଜଏନ୍ କରିଦିଏ ସେଣ୍ଟର ସହିତ, ସର୍କଲ ଉପରେ ଥିବା, ସାର୍ ଟିକେ ଧୀରେ କୁହନ୍ତୁ, ସ୍ଲୋରେ କୁହନ୍ତୁ, ସର୍କଲ ଉପରେ ଥିବା କୌଣସି ଗୋଟେ ପଏଣ୍ଟକୁ ଯଦି ମୁଁ ଜଏନ୍ କରିଦେବି ସେଣ୍ଟର ସହିତ, ମୋତେ ଯେଉଁ ଲାଇନ୍ ମିଳିବ, ଯେଉଁ ଲାଇନ୍ର ଲେନ୍ଥଟା, ସେଟା ହେଉଛି ମୋର ରେଡିୟସ୍। ତାହେଲେ ସାର୍, ମୋର ସିପି ହେଉଛି ରେଡିୟସ୍। ତାହେଲେ ରେଡିୟସ୍ କେତେ ହେବ କହ ସାର୍? ରେଡିୟସ୍ କେତେ? ରେଡିୟସ୍ ତାମାନେ ସିପି ଆପ୍ଲାଏ କର ଡିଷ୍ଟାନ୍ସ ଫର୍ମୁଲା, x minus ମାନେ x2 minus x1 whole square, 4 minus 1, 4 minus 1 ର whole square plus y2 minus y1 whole square, 6 minus 2 ର whole square, 6 minus 2 ର whole square। ଭାଇ, ରେକର୍ଡିଂ ହଉଛୁ ନା? ଓକେ। ଏବେ ଆର ସ୍କୋୟାର ରୁଟ୍, 4 ମାଇନସ୍ ହେଇଗଲା 3, 3 ର ସ୍କୋୟାର ହେଲା 9, 6 ମାଇନସ୍ 2 ହେଲା 4, 4 ସ୍କୋୟାର ହେଲା 16, 16 ନା କେତେ ନା 25, 25 ସ୍କୋୟାର ରୁଟ୍ କେତେ ସାର୍? ହେଲା 5। ବୁଝିଗଲି ସାର୍, ମୋତେ ରେଡିୟସ୍ ମିଳିଗଲା। Required equation of circle is, required equation of circle is, ଦେଖେ ସାର୍, ରେଡିୟସ୍ ମତେ 5 ମିଳିଗଲା। ଠିକ ଅଛି, ଚାଲ ଜଲ୍ଦି ଆପ୍ଲାଏ କର sir. X minus h, h k 1, k 2, x minus h ର whole square plus y minus k ର whole square is equal to radius ର ସ୍କୋୟାର ହେଲା 5 ର ସ୍କୋୟାର। ଏତିକି ରଖିଲେ ଚଳିବ। ତୁ ଚାହୁଁଛୁ ଯଦି ସିମ୍ପ୍ଲିଫାଇ କରିବା ପାଇଁ, ମାନେ ଜେନେରାଲ ଇକ୍ୱେସନ ଲେଖିବା ପାଇଁ, ଲେଖିପାରିବୁ। ଥରେ ଆକୁ ବି ଲେଖିକି ଦେଖେଇଦେବି ଯେ ଦେଖିବୁ, ଏଠି ଏକ୍ସ ୱାଇ ବାଲା ଟର୍ମ ରହିବ ନାହିଁ, x square y square coefficient ସମାନ ଆସିବ ଆଉ 1 1 ଆସିବ। Okay, x square plus 1, a square plus b square minus 2ab, a square plus b square minus 2ab is equal to କେତେ ନା ସାର୍ 25। ଏବେ ଦେଖେ, x square plus y square minus 2x minus 4y, 1 4 5, 5 minus 25, ତାହେଲେ sir minus 20 is equal to 0। ତୋତେ ମନେକର ଏଇଟା ଦିଆ ହେଇଥାନ୍ତା ନା, ତୋତେ ଏଇଟା ଦିଆ ହେଇଥାନ୍ତା, ପଚରା ହେଇଥାନ୍ତା ସେଣ୍ଟର ବାହାର କର, ରେଡିୟସ୍ ବାହାର କର, ତୁ ଚେକ୍ କରିକି ଦେଖିବୁ ଯେ ସେଣ୍ଟର ଆସିବ କେତେ କହନି? 1 2। ରେଡିୟସ୍ ଆସିବ କେତେ କହ? 5 ଆସିବ। ଆଉ ଗୋଟେ ମ୍ୟାଜିକ୍ ଦେଖିବୁ, ମୁଁ ତୋତେ କହୁଛି, ଏଇ ଯୋଉ ପଏଣ୍ଟ ଅଛି କାହା ଉପରେ? ସର୍କଲ ଉପରେ। ତାହେଲେ ସର୍କଲକୁ ସାଟିସ୍ଫାଇ କରିବ। ତୁ 4 6 କୁ ପୁଟ୍ କରି ଦେଖ ନା, ଏକ୍ସ ଜାଗାରେ 4, ୱାଇ ଜାଗାରେ 6 ପୁଟ୍ କର, ତୁ ଦେଖିବୁ ତୋତେ LHS 0 ମିଳିବ, କାହିଁକିନା RHS 0 ଅଛି। ସାଟିସ୍ଫାଇ କରିବାର ମାନେ କ'ଣ? LHS ଯାହା RHS ବି ସେଇଆ। ଚେକ୍ କରିବା ଟିକେ, ଚାଲ 4 6 ପୁଟ୍ କରିବା। 4 ସ୍କୋୟାର 16, 6 ସ୍କୋୟାର 36, 4 ଦୁନେ 8, 6 ଚଉ 24, ମାଇନସ୍ 20। ଦେଖିବା କଟୁଛି କି ନାହିଁ। ଭାଇ କଟିଯା। ଦେଖିବା ସାର୍, 30, 40, 50, 52, ଏ ପଜିଟିଭରେ 52, 52, 52, 20, 40, 50, 52, ପୁରା କଟି ଯାଉଛି। କଟିକିରି କେତେ ଆସିଯାଉଛି? 0 ଆସିଯାଉଛି। Clear? Done, easy, okay, done. ଆଗକୁ ଯିବା, ନେ ଆଉ ଗୋଟେ କ୍ୱେଶ୍ଚିନ୍ ନେ। Find the equation of the circle whose center is AB and passes through the origin। ସେଇଭଳିଆ କ୍ୱେଶ୍ଚିନ୍ ପୁରା, ଆଜି କିଛି ବି ନାହିଁ, ଜଲ୍ଦିରେ କରିବି। ସେଇଭଳିଆ କ୍ୱେଶ୍ଚିନ୍ ତୁ ନିଜେ କର, ନିଜେ କର, ଜଲ୍ଦି ଜଲ୍ଦି। ସାର୍, ଏଇ ସର୍କଲ ଇକ୍ୱେସନ ଦରକାର ଯୋଉ ସେଣ୍ଟରର ରେଡିୟସ୍ ଜଣା ନାହିଁ, ସେଣ୍ଟର AB ଦିଆହେଇଛି sir, center AB and passes through origin। ତା ମାନେ ସାର୍ କୋଉଠି ଗୋଟେ ଅରିଜିନ୍ ଅଛି ଗୋଟେ, ସେ ଅରିଜିନ୍ ଦେଇକି ପାସ୍ କରୁଛି। ଏଟା ହେଲା ଓ, ଏଟା ହେଲା ସି, ଠିକ ଅଛି ନା? ସେଣ୍ଟର ଜଣା ଅଛି, ଆଉ କୋଉ ଗୋଟେ ପଏଣ୍ଟ ଦେଇ ପାସ୍ ବି କରୁଛି ସର୍କଲ। କୋଉ ପଏଣ୍ଟ ଦେଇ ପାସ୍ କରୁଛି ସାର୍? କୋଉ ପଏଣ୍ଟ ଦେଇ ପାସ୍ କରୁଛି ନା ଅରିଜିନ୍ ଦେଇ ପାସ୍ କରୁଛି, ମୋତେ ଜଣା ଅଛି। ଅରିଜିନ୍ ମାନେ କିଏ ସାର୍? ଅଟୋମେଟିକାଲି ଜଣା ଅଛି ପଏଣ୍ଟ 0 0। ଓକେ, ଚାଲ ତାହେଲେ ମୋତେ ଆଗେ ରେଡିୟସ୍ ବାହାର କରିବାକୁ ପଡ଼ିବ। ତାହେଲେ CO କେତେ ହେବ କହ ସାର୍? CO ହେଉଛି ମୋର radius. X2 minus x1 whole square, 0 minus a, 0 minus a ର whole square, 0 minus a ର whole square plus 0 minus b ର whole square। R କ'ଣ ନା r sir square root. 0 minus a ହେଉଛି କ'ଣ? ମାଇନସ୍ a, minus ର ସ୍କୋୟାର ହେଲା a square plus ଏଟା ହେବ b square, r square root। Sir, ଇଏ ହେଉଛି ମୋର କ'ଣ? ଇଏ ହେଉଛି ମୋର ରେଡିୟସ୍। ତାହେଲେ ରେଡିୟସ୍ ପାଇଗଲି, ସେଣ୍ଟର ଜଣା ଅଛି, ମୁଁ ଲେଖିବି ଇକ୍ୱେସନ। ତ ଲେଖ, ସୋ Required equation of circle is, so required equation of circle is, ଦେଖ, x minus a ର whole square plus y minus b ର whole square is equal to r square। Sir, ଏଟା ହଉଛି ରେଡିୟସ୍, ରେଡିୟସ୍ ର ସ୍କୋୟାର, ତା ମାନେ ସ୍କୋୟାର ରୁଟ୍ ର ହୋଲ୍ ସ୍କୋୟାର, ତା ମାନେ ଏତିକି ନା କେବଳ ଏତିକି? ଆଚ୍ଛା, ଆକୁ ତୁ ସିମ୍ପ୍ଲିଫାଇ କର। ସାର୍, ଏ ହେଲା x square plus a square minus 2ax, y square plus b square minus 2by is equal to କେତେ କହ ନା ସାର୍, ଏ ହେଲା a square plus b square। Sir, A square square ମରିଯିବ, ଏ ସ୍କୋୟାର ମରିଲା, ଏ ସ୍କୋୟାର ମରିଲା। ଆରେ ଏପଟେ ବି ପ୍ଲସ୍, ସେପଟେ ବି ପ୍ଲସ୍ ରେ ଏ ବି ସ୍କୋୟାର ବି ସ୍କୋୟାର ବି ମରିଗଲା। ରହିଲା କ'ଣ ଫାଇନାଲି ଦେଖେ, ଫାଇନାଲି ରହିଲା x square plus y square minus 2ax minus 2by is equal to 0. This is our required general equation of circle whose center is AB and passing through a point 0 0 ବା passing through origin ବୋଲି ତୁ କହିପାରିବୁ। କ୍ଲିୟର? ଡନ୍। ଆଚ୍ଛା, ଏବେ ଆଗକୁ ଯିବା। Find the equation of the circle whose center is 1 2 and touches x axis। ଆଚ୍ଛା, ଠିକ ଅଛି, ଏ ଜାଗାରେ ତମେ ଟିକେ ଆଇଡିଆ କରିବ। ମୋର ଦରକାର କ'ଣ ସାର୍? ମୋର ସର୍କଲର ଇକ୍ୱେସନ ଦରକାର, ଯାହାର ସେଣ୍ଟର ବି ମୋତେ ଦିଆହେଇଛି। ଓକେ, ଦେଖ ସାର୍, ମୋର ଏଇଟା ହେଉଛି ସର୍କଲ, ମୋର ଏଇ ସର୍କଲ ଇକ୍ୱେସନ ଦରକାର। ଏ ସର୍କଲଟା ଏକ୍ସ ଆକ୍ସିସକୁ ଟଚ୍ କରୁଛି ସାର୍, ୱାଇ ଆକ୍ସିସକୁ ଟଚ୍ କରୁଛି ନ କରୁଛି, କଟ୍ କରୁଛି ନ କରୁଛି, ମୁଁ ଜାଣିନି। ଦେଖ, ମନେକର ଏମିତି, ମୋ କହିବା କଥା ହେଲା ଏଟା ହେଉଛି ଏକ୍ସ ଆକ୍ସିସ୍। ସାର୍, ଏକ୍ସ ଆକ୍ସିସକୁ ଟଚ୍ କରୁଛି, ସେ ଏକ୍ସ ଆକ୍ସିସକୁ ଟଚ୍ କରୁଛି, ଠିକ ଅଛି ନା? ଏଇଟା ତ ମୁଁ କ୍ଲିୟର ଯେ ଏକ୍ସ ଆକ୍ସିସକୁ ଟଚ୍ କରୁଛି, ଠିକ ଅଛି। ସାର୍, ୱାଇ ଆକ୍ସିସଟା ଏମିତି ଅଛି କି ଏମିତି ଅଛି କି ଏମିତି ଅଛି, ମୋତେ ଜଣା ନାହିଁ, ସେଟା ମୁଁ ଆଇଡ଼ିଆ କଲେ ମୁଁ ଜାଣିଦେବି। ଓକେ, ଠିକ ଅଛି। ଯେମିତି ଦେଖ, ମୁଁ କ'ଣ କଲି, ଏଇଟା ହେଉଛି ମୋର, ମୁଁ ୱାଇ ଆକ୍ସିସ୍ ବୋଲି କହୁଛି ବର୍ତ୍ତମାନ, ଜଣା ନାହିଁ ନା, ମୁଁ କହୁଛି ଏଇଟା ୱାଇ ଆକ୍ସିସ୍। ର ଟିକେ ରହିଯା, ସିଧା ହେଲା। ଓକେ, ଏ ଭାଇ, ର ର ର ର। ଓକେ, ଠିକ ଅଛି। ଦେଖ, ଏଇଟା ହେଉଛି ସାର୍ ମୋର ଏକ୍ସ ଆକ୍ସିସ୍। ଆରେ କ'ଣ ହଉଛୁ, ଜଷ୍ଟ ୱେଟ୍। ହଁ ସାର୍, ଏଇଟା ହେଉଛି ମୋର ଏକ୍ସ ଆକ୍ସିସ୍, ଏଇଟା ହେଉଛି ମୋର ୱାଇ ଆକ୍ସିସ୍। ମୋର ସେଣ୍ଟର କିଏ ସାର୍? ସେଣ୍ଟର ହେଉଛି କିଏ ନା ସେଣ୍ଟର ହେଉଛି 1 2, ସେଣ୍ଟର ହେଉଛି ମୋର 1 2। ଓକେ, ମୋତେ ଏବେ ଆନ୍ସର ଦେବ ସାର୍, ଏ ସର୍କଲ ଟଚ୍ କରୁଛି ଏକ୍ସ ଆକ୍ସିସ୍କୁ ଆଉ ସେଣ୍ଟର 1 2 ଦିଆହେଇଛି। ଯଦି ସେଣ୍ଟର 1 2 ଦିଆହେଇଛି, ମୋତେ କହ ଏଇଟା କ'ଣ? ତାମାନେ ସାର୍, ମୁଁ ଏକ୍ସ ଆକ୍ସିସ୍ରୁ ଉପରକୁ ଏତିକି ଯାଇଛି, 2 ୟୁନିଟ୍ ଯାଇଛି। ତାମାନେ ମୋତେ ଜଣା ପଡ଼ିଗଲା ଏଠୁ ଯେ, ମୋତେ ଏଇଠୁ ଜଣା ପଡ଼ିଗଲା କ'ଣ ସାର୍, ଏତିକି ହେଉଛି 2, ଏତିକି ହେଉଛି ମୋର କେତେ? ଏତିକି ହେଉଛି ମୋର 2। ଆରେ 1 2 ପାଖରେ ଯଦି ପହଞ୍ଚିବାକୁ ଚାହୁଁ, ତାହେଲେ ଏକ୍ସରେ ମୁଭ୍ କରିବି କେତେ ସାର୍? ଏକ୍ସରେ 1 ୟୁନିଟ୍ ମୁଭ୍ କରିବି, ଏକ୍ସରେ 1 ୟୁନିଟ୍ ମୁଭ୍ କରିବି, ତାପରେ ୱାଇରେ 2 ୟୁନିଟ୍ ମୁଭ୍ କରିବି। ମୋତେ ଏବେ କୁହ ସାର୍, ଏତିକି ହେଲା 2, ଓକେ, ଏତିକି ହେଲା 2, ତାହେଲେ ଏତିକି ବି ତ 2 ନା? ତାହେଲେ ଏତିକି ମୁଁ 1 କେମିତି କହୁଛି? ମାନେ ମୋତେ ଏଠୁ ଜଣା ପଡ଼ିଗଲା ଯେ, ଦେଖ, ମୋତେ ଜଣା ପଡ଼ିଗଲା କ'ଣ ନା ସାର୍, ଇଏ ଯୋଉ ନା, ଏ ଯୋଉ ୱାଇ ଆକ୍ସିସଟା, ଏ ୱାଇ ଆକ୍ସିସଟା କ'ଣ ଆକୁ ଏମିତି କିଛି କଟ୍ କରୁଛି, ଆକୁ ଏମିତି କିଛି କଟ୍ କରୁଛି। ହଁ, ଏ ଜାଗାରେ ତମକୁ ଏତିକି ଆଇଡିଆ କରିବାକୁ ପଡ଼ିବ। ଡନ୍, ସରିଗଲା। ମୋର ଏଇଟା ଦରକାର। ଦେଖ, ମୋର ଦରକାର ଥିଲା କ'ଣ? ମୋର ଦରକାର ଥିଲା ଯେ ଏ ରେଡିୟସଟା କେତେ। ମୋତେ ରେଡିୟସ୍ 2 ମିଳିଗଲା। ଯୋଉ ଜାଗାରେ କହିବ touching x axis, touching y axis, ସେ ଜାଗା ତମେ ଟିକେ ଆଇଡିଆ କରିବ, ବହୁତ ବଢ଼ିଆ ବଢ଼ିଆ କ'ଣ କନସେପ୍ଟ ତମମାନଙ୍କୁ ଦେଖିବାକୁ ମିଳିବ। ଓକେ, ଏତିକି କ୍ଲିୟର ହେଇଗଲା। ଓକେ, ତାହେଲେ ଏବେ ଲେଖିବା ସାର୍ ରିକ୍ୱାର୍ଡ ଇକ୍ୱେସନ କ'ଣ? ସେଣ୍ଟର ଜଣା ଅଛି, ରେଡିୟସ୍ ଜଣା ଅଛି। ମୁଁ କୌଣସି ପ୍ରକାର ୱେରେ ସେଣ୍ଟର ଆଉ ରେଡିୟସ୍ ବାହାର କରିବାକୁ ଚେଷ୍ଟା କରିବି ଆଉ ମୋତେ ମିଳିଯିବ ମଧ୍ୟ। କ୍ୱେଶ୍ଚନ ସେଇଭଳିଆ ୱେରେ ଫ୍ରେମ୍ ବି କରାହେଇଥିବ, ସେଣ୍ଟର ଆଉ ରେଡିୟସ୍ ତମକୁ ମିଳିବା କଥା ମିଳିବ। ଓକେ, ଚାଲ, required equation of circle is କ'ଣ ହବ କୁହ ସାର୍? X minus h ର whole square plus y minus k ର whole square is equal to radius ର ସ୍କୋୟାର ନା, ରେଡିୟସ୍ ହେଉଛି ସାର୍ 2, 2 ର ସ୍କୋୟାର। ଓକେ, ଏବେ ଏତିକି ରଖିଦେଲେ ଚଳିବ। ଆମେ କିନ୍ତୁ ସିମ୍ପ୍ଲିଫାଇ କରିକିରି ଜେନେରାଲ ଇକ୍ୱେସନ ଫର୍ମାଟରେ ଲେଖିବାକୁ ଟ୍ରାଏ କରିବା। ସାର୍, ଏ ହେଲା x square, ଏ ହେଲା 1, ଏ ହେଲା 2x, y square plus 4 minus 4x, 2ab 4। Sir, ଏ 4 4 କ୍ୟାନସେଲ, ରହିଲା କ'ଣ ଦେଖ, ଫାଇନାଲି ରହିଲା x square Plus y square minus 2x, ଓଇ ଏଠି 4y। କାଟିବା ଚକ୍କରରେ, ମାନେ କାଟିବା ବ୍ୟସ୍ତରେ ମୁଁ ଆକୁ ଲେଖିବା ବି ଠିକଠାକ ଭାବରେ ଲେଖିବା ବି ଭୁଲି ଯାଉଛି। Is equal to କ'ଣ? 4। କ୍ୟାନସେଲ। ଆଚ୍ଛା, ଠିକ ଅଛି। Minus 4y plus 1 is equal to 0। Sir, ଇଏ ହେଉଛି ମୋର କ'ଣ? Required equation of circle whose center is 1 2 ଆଉ ରେଡିୟସ୍ ହେଉଛି କେତେ? 2। ଖତମ, ଇଜି। ଏବେ ଆସିଲା ସାର୍ ଇକ୍ୱେସନ ଅଫ ସର୍କଲ। ଇଏ ଆଉ ଗୋଟେ form, diametrical form of equation of circle. Diametrical form of equation of circle ତା ମାନେ କ'ଣ? ତା ମାନେ ଏଇଆ, ଆମକୁ ଗୋଟେ ସର୍କଲର କ'ଣ ଦିଆହେଇଛି କହ? ଆମକୁ ଗୋଟେ ସର୍କଲର ଗୋଟେ ଡାଇମିଟରର ଦିଟା ଏଣ୍ଡ ପଏଣ୍ଟସ୍ ଗିଭିନ୍ ଦିଆହେଇଛି। ସାର୍, ଏଟା ହେଉଛି ସେଣ୍ଟର, ଏଟା ଗୋଟେ ଡାଇମିଟର ଏଣ୍ଡ ପଏଣ୍ଟ, ଏଟା ଆଉ ଗୋଟେ ଡାଇମିଟର ଏଣ୍ଡ ପଏଣ୍ଟ। ଡାଇମିଟର କହିଲେ ସାର୍ ସେଣ୍ଟର ଦେଇକିରି ଯୋଉ ଲାଇନଟା ପାସ୍ କରେ, ସେଣ୍ଟର ଦେଇ ପାସ୍ କରୁଥିବା ଜ୍ୟାକୁ, କର୍ଡକୁ ଡାଇମିଟର ବୋଲି କୁହାଯାଏ, ବ୍ୟାସ ବୋଲି କୁହାଯାଏ। ଓକେ, ଠିକ ଅଛି। ଏଟା ହେଉଛି ସାର୍ ମୋର x1 y1, ଇଏ ହେଉଛି ମୋର କ'ଣ ନା x2 y2। ତାହେଲେ ସେ କହୁଛି ଯଦି ମୋତେ ଦୁଇଟା ଏଣ୍ଡ ପଏଣ୍ଟସ୍ ଗିଭିନ୍ ଦିଆଯାଇଛି ଗୋଟେ ଡାଇମିଟର ଗୋଟେ ସର୍କଲର, ତାହେଲେ ମଧ୍ୟ ଆଙ୍କର ହେଲ୍ପରେ ମୁଁ ସେ ସର୍କଲର ଇକ୍ୱେସନ୍ ଲେଖିପାରିବି। ଆଉ କୁହାଯାଏ କ'ଣ? Diametrical form of equation of circle. ଗୋଟେ ଥିଲା ସେଣ୍ଟର ରେଡିୟସ୍ ଫର୍ମ, ଆଉ ଗୋଟେ ଜେନେରାଲ ଇକ୍ୱେସନ୍, ଏଟା ହେଲା ଡାଇମେଟ୍ରିକାଲ ଫର୍ମ। ଓକେ, ଦେଖ, ମୁଁ ଆର ଏକାଥରେ ପ୍ରୁଫ୍ ବି କରେଇ ଦଉଛି। ମତେ ତମେ କୁହ, ଅର୍ଦ୍ଧବୃତ୍ତସ୍ଥ କୋଣ କ'ଣ ହୁଏ? ଅର୍ଦ୍ଧବୃତ୍ତସ୍ଥ କୋଣ ସାର୍ ଅଲୱେଜ ସମକୋଣ, 90 ଡିଗ୍ରୀ। ଠିକ ଅଛି ନା? Angle inscribed in a semicircle is 90 degree always. ଆଚ୍ଛା, ମୁଁ କହିଲି ଦେଖ, ଏଟା ବି 90 ଡିଗ୍ରୀ ସାର୍, ଇଏ ବି 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ, ସବୁ 90 ଡିଗ୍ରୀ। ଓକେ, ମୁଁ ଗୋଟେ ନେଇଗଲି କେବଳ। ମୁଁ କହୁଛି ଏ ଯୋଉ ପଏଣ୍ଟଟା କିଏ ନା ଏଟା ହେଉଛି ସାର୍ PXY। ଏଟା କ'ଣ? PXY। ମତେ ଏବେ କହିପାରିବ କି ଏଟା ମନେକର ଏ ପଏଣ୍ଟ, ଏଟା ମନେକର ବି ପଏଣ୍ଟ। ସାର୍, ଏଟା ହେଲା PA, ଏଟା ହେଲା PB। ମତେ କୁହ, କହିବ ଏପି ର ସ୍ଲୋପ କେତେ? ହଁ, ଏପି ର ସ୍ଲୋପ ମୁଁ ଏମିତି ଲେଖୁଛି। ଏପି ର ସ୍ଲୋପ, ଏପି ଏମ୍, ଏମ୍ ମାନେ ସ୍ଲୋପ। ଏପି ର ସ୍ଲୋପ କେତେ sir? Y2 minus y1 by x2 minus x1। ଯଦି ଗୋଟେ ଲାଇନ୍ ଉପରେ ଦୁଇଟା ପଏଣ୍ଟ ଜଣା ଅଛି, ତାହେଲେ ସେ ଲାଇନ୍ ମୁଁ ସ୍ଲୋପ ଲେଖିପାରିବି। ଓକେ, ଏପି ତାହେଲେ ମୁଁ ଲେଖିବି କ'ଣ କୁହ sir? Y minus y1 divide by x minus x1। ସେମିତି ମୋତେ କୁହ, ଏ ନୁହଁ, ବି ଆଉ ପି, ବି ଆଉ ପି ର ସାର୍ ସ୍ଲୋପ ଦରକାର ମୋର, କ'ଣ ଲେଖିବି କୁହ? ସାର୍, ଲେଖିବି y minus y2 divide by x minus x2। ଏବେ କଥା ହଉ ସାର୍, ଏ ଦୁଇଟା ଲାଇନ୍ କେମିତି ପରପେଣ୍ଡିକୁଲାର? ଯଦି ଦୁଇଟା ଲାଇନ୍ ପରପେଣ୍ଡିକୁଲାର, ତାହେଲେ ଦୁଇଟା ପରପେଣ୍ଡିକୁଲାର ଲାଇନ୍ସର ସ୍ଲୋପ୍ସର ପ୍ରଡକ୍ଟ କେତେ ହୁଏ? -1 ହୁଏ। ତାହେଲେ ସାର୍ ଏପିଏମ୍ ମାନେ ଏଇ ଯୋଉ ସ୍ଲୋପଟା କେତେ ହବ ନା ସାର୍ ଏ ହେଲା ମୋର y minus y1 divide by x minus x1 into R slope କେତେ ନା sir y minus y1, y minus y2, y minus y2 divide by x minus x2 is equal to କ'ଣ ନା ସାର୍ -1। ସବୁ ତ ଗୁଣା ହେଇଛି। ଏମିତି ଲେଖିବି କି y minus y1 into y minus y2 divide by କ'ଣ? X minus x1 into x minus x2। ସେପଟେ ଗୁଣି ଦିଅ। ଗୁଣିଲେ କ'ଣ ହବ ସାର୍? ମାଇନସ୍ ତ ଅଛି ବାହାରେ ଆଗରୁ, x minus x1 into x minus x2। ଗୋଟେ କାମ କର, x minus x2। ଏବେ ଆକୁ ଏପଟୁ ନେଇ ଆସ, ପ୍ଲସ୍ ହେଇଯିବ। ତାହେଲେ ଲେଖିବି କ'ଣ ନା x minus x1 into x minus x2 plus, ଏଟା ଏପଟେ ଆସିଲା, ପ୍ଲସ୍ ହେଇଗଲା, ପ୍ଲସ୍ ଏଟା ତ ପ୍ଲସ୍ରେ ଅଛି ନା, y minus y1 into y minus y2 is equal to 0। ଠିକ ଅଛି। ଏଟା ହେଉଛି ମୋର କ'ଣ? ଏଟା ହେଉଛି ମୋର dimetric form, diametrical form of equation of circle। ଠିକ ଅଛି। X minus x1 into x minus x2 plus y minus y1 into y minus y2, x minus x1 into x minus x2 plus y minus y1 into y minus y2। ସିଧା ଇଏ ହେଉଛି ଫର୍ମୁଲା। ଆକୁ ପ୍ରୁଭ୍ କରିକି ମଧ୍ୟ ଦେଖେଇ ଦେଲି। ଆମେ ସିଧା ଫର୍ମୁଲା ହିଁ ମନେ ରଖିବା। ଓକେ, ଆଗକୁ ଯିବା। ନିଅ। Hello, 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 hello. Okay, ଶୁଣ। Find the equation of the circle whose end points of a diameter are ଏତିକି। ଆଚ୍ଛା, ଗୋଟେ ଡାଇମିଟର ଦିଟା ଏଣ୍ଡ ପଏଣ୍ଟସ୍ ମୋତେ ଜଣା ଅଛି, ତାହେଲେ ମୋର ଇକ୍ୱେସନ ଅଫ ସର୍କଲ ଦରକାର। ସାର୍, ମନେ କଲି ମୋର ଏଇ ସର୍କଲ, ଆଉ ଏଇ ସର୍କଲର ମୁଁ ମନେ କଲି ଯେ ମୋତେ ଏଇ ଡାଇମିଟରଟା ମୋତେ ଗିଭିନ୍ ଦିଆହେଇଛି, ଗୋଟେ ଡାଇମିଟରର ବାସ୍ ଦୁଇଟା ଏଣ୍ଡ ପଏଣ୍ଟ ମୋତେ ଜଣା ଥିବା ଦରକାର। ସାର୍, ଏ କିଏ ନା ସାର୍, ଏ ହେଉଛି ମୋର 1 5, ମାନେ ଏଇଟା ହେଲା x1 y1। B ଆର କୋଅର୍ଡିନେଟ୍ସ କିଏ ନା -1 3, sir, x2 y2। ତାହେଲେ ରିକ୍ୱାୟାର୍ଡ ଇକ୍ୱେସନ କ'ଣ ହବ ଦେଖ। Required equation of circle, required equation of circle is, sir, y minus, ଆଗେ x ଲେଖିବା, x minus x1 କିଏ? X1 ହେଲା 1 into x minus x2 କିଏ? X2 ହେଲା ସାର୍ -1, ତାହେଲେ sir plus 1 plus y minus y1 into y minus y2, y2 ହେଲା 3, is equal to କ'ଣ? 0। ବାସ୍, ଆକୁ ଭଲକି ମଲ୍ଟିପ୍ଲାଏ କରିକି, ସିମ୍ପ୍ଲିଫାଇ କରିକି ଲାଷ୍ଟକୁ ଲେଖ, ତମକୁ ଦେଖିବ ଜେନେରାଲ ଇକ୍ୱେସନ ହିଁ ମିଳିଯିବ। Sir, x minus 1 into x plus 1, ବଢ଼ିଆ କଥା। A square minus b square ମୋତେ ଦେଖାଯାଉଛି। ହଁ, ମ୍ୟାଥରେ ତ ତମର ଏଇସବୁ ଜିନିଷ ଗୁଡ଼ା ଦରକାର ନା, ମାଇଣ୍ଡରେ ଏଇସବୁ ଜିନିଷ ଗୁଡ଼ା ଫିଟ୍ ହେଇକି ରହିଥିବା ଦରକାର। ଓକେ, ଏବେ ଆକୁ ମଲ୍ଟିପ୍ଲାଏ କର, ତୁମକୁ ସଙ୍ଗେ ସଙ୍ଗେ ଦେଖାଯିବା ଦରକାର। ସାର୍, ଏଠି x minus 1 into x plus 1 ମାନେ a minus b into a plus b ଦେଖାଯାଉଛି। ତ ଏଠି ସାର୍ ମୁଁ a square minus b square apply କରିପାରିବି କି ନାହିଁ? ୟେସ୍, ଆରାମସେ ଆପ୍ଲାଏ କରିପାରିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ମ୍ୟାଥ୍ ମାନେ ତ ଏଇଆ ନା, ମ୍ୟାଥରେ ବ୍ରେନ୍ ଡେଭଲପ୍ କେମିତି କରାଯାଏ ସେଇ ଜିନିଷ ହିଁ ତ ଶିଖା ହୁଏ। Y into y, y square minus 3y minus 5y plus 15 is equal to 0. X square plus y square, ଓ ଭାଇ, ଠିକ ଅଛି ତ? ଠିକ ଅଛି। ଏଟା କ'ଣ ସାର୍? ଇଏ ହେଉଛି -8y, 15 minus 1, sir, ଇଏ ହେଲା 14 is equal to 0। ଏତିକି କ'ଣ? ଆଦେହରେ କ'ଣ ଏକ୍ସ ଫେକ୍ସ କିଛି ନାହିଁ ନା କ'ଣ? X minus x1 into y minus y1, ଏତିକି ଠିକ ଅଛି, ଠିକ ଅଛି, ଓକେ, ବଢ଼ିଆ କଥା। ତାହେଲେ ସାର୍ ଏତିକି ଆସିଲା। ସାର୍, ଏଠି 2gx ନାହିଁ ସାର୍, ଏଠି 2gx ନାହିଁ, ବଢ଼ିଆ କଥା। ସାର୍, x ର କୋଏଫିସିଏଣ୍ଟ 0, ସୋ that ନାହିଁ। ଯଦି ମୁଁ ଦେଖ ପିଲାମାନେ, ତମେ ନା ଆର ସେଣ୍ଟର କହିପାରିବ ମୋତେ? କୋନ୍ ସେଣ୍ଟର କେତେ? ମୋତେ ଟିକେ ଖାଲି ଆଇଡ଼ିଆ କରି କୁହ, ଆର ସେଣ୍ଟର କେତେ ହେବ? ସାର୍, ଏ ସେଣ୍ଟରଟା ହେଉଛି ଆର ମିଡ୍ ପଏଣ୍ଟ। ତାହେଲେ 1 minus 1, 1 1 plus minus 1 by 2 ମାନେ 0, 5 plus 3 8 by 2 ହେଲା 4, 0 4 ନା? ତ ଏଠି ଦେଖ ନା, 2g କିଏ ସାର୍? 2g ହେଉଛି 0। ତାହେଲେ ଜି କିଏ ସାର୍? ଜି ହେଲା 0। 2f କିଏ? 2f ହେଲା ସାର୍ -8। ତାହେଲେ ଏଫ୍ କିଏ? ଏଫ୍ ହେଲା ସାର୍ -4। ସେଣ୍ଟର କିଏ ହବ? ସେଣ୍ଟର ହେଲା ମାଇନସ୍ ଜି ମାଇନସ୍ ଏଫ୍, ତାହେଲେ 0 4। ଦେଖ, 0 4 ଅଛି। କ୍ଲିୟର? ବାସ୍, ଭେରିଫାଇ କରିବା ପାଇଁ ତମ ପାଖରେ ହଜାର ତରିକା ଅଛି, ହଜାର ତରିକା। ତମର ଆନ୍ସର ଠିକ୍ କି ଭୁଲ ଜାଣିବା ପାଇଁ ତମ ପାଖରେ ହଜାର ତରିକା। ମେନ୍ କଥା ହେଲା ତମକୁ ଶିଖିବାକୁ ପଡ଼ିବ। କେମିତି ଶିଖିବ? ଯେତେ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବ। ମୁଁ ଏଠି ତମକୁ କେବଳ ସ୍କୋର ରଖିବା କଥା କହୁନି ଭାଇ, ମୁଁ କେବଳ ସ୍କୋର ରଖିବା କଥା କହୁନି। ମୁଁ ଏଠି ତମକୁ ଏଇଆ କହିବାକୁ ଚାହୁଁଛି ଯେ ଆମର ନଲେଜକୁ ଆମେ ଇମ୍ପ୍ରୁଭ୍ କରୁଛୁ। ତମେ କେତେ ଜିନିଷ ମନେ ରଖିପାରୁଛ, କେତେ ଜଲ୍ଦିରେ ମନେ ରଖିପାରୁଛ, କେତେ ବ୍ରେନ୍କୁ ଖର୍ଚ୍ଚ କରି ଗୋଟେ କ୍ୱେଶ୍ଚନକୁ ସଙ୍ଗେ ସଙ୍ଗେ ତମେ ସଲ୍ଭ କରିପାରୁଛ ନିଜ ୱେରେ, ତ ଭେରିଫାଇ କରିପାରୁଛ କି ନାହିଁ, ଠିକ୍ କି ଭୁଲ ତମେ ଜାଣିପାରୁଛ କି ନାହିଁ, ଏସବୁ ଯେଉଁ ଜିନିଷ ଗୁଡ଼ା ନା ସବୁ ତମର ବ୍ରେନ୍କୁ ଧୀରେ ଧୀରେ କ'ଣ ଡେଭଲପ୍ କରାଉଛି, ଷ୍ଟ୍ରଙ୍ଗ ବନଉଛି। ଆଉ ଯେତେବେଳେ ତମେ ଜବ୍ କେସ୍କୁ ଯିବ, ଜବ୍ କ୍ଷେତ୍ରକୁ ଯିବ, ତମର ଏଇ ବ୍ରେନ୍ ଟେଷ୍ଟ ହିଁ ତ କରାହବ। ତମର ସାର୍ଟିଫିକେଟ୍ କେତେ ସ୍କୋର ଅଛି ସେଗୁଡ଼ା ଦେଖାଯିବ ନାହିଁ। ତମେ ଗୋଟେ ପ୍ରୋବ୍ଲେମକୁ କେତେ ଜଲ୍ଦିରେ ହ୍ୟାଣ୍ଡେଲ୍ କରିପାରୁଛ ସେଇଟା ତମ ପାଖରେ ଅଛି କି ନାହିଁ ସେଇଟା ଚେକ୍ କରାହବ। ନିଅ, କ୍ୱେଶ୍ଚନ୍ ନିଅ। Find the equation of circle whose diameter are ଏତିକି and ଏତିକି and area is ଏତିକି। ଆଚ୍ଛା, ମୋର ଗୋଟେ ଇକ୍ୱେସନ୍ ଦରକାର କାହାର? ସର୍କଲର। ଆରେ ମାନେ ମୋତେ ଗୋଟେ ସର୍କଲ ବିଷୟରେ କିଛି ନା କିଛି କୁହାହେଇଛି, ଆଉ ମୋତେ ସେଇ ସର୍କଲର ଫାଇନାଲି ଇକ୍ୱେସନ୍ ଦରକାର। କ'ଣ କୁହାହେଇଛି? Find the equation of the circle, okay, whose diameters are। ଆଚ୍ଛା, ମୋତେ ଦେଖ, ମୋତେ କୁହ, ଗୋଟେ ସର୍କଲ ଡାଇମିଟର କେତେଟା? ଅସଂଖ୍ୟ। ତ ମୋତେ ଦୁଇଟା ଡାଇମିଟର ଦିଆହେଇଛି। ମୋତେ କ'ଣ ଦିଆହେଇଛି? ଦୁଇଟା ଡାଇମିଟର ଦିଆହେଇଛି। ସାର୍, ଇଏ ଗୋଟେ ଡାଇମିଟର ମୋତେ ଦିଆହେଇଛି, ଆଉ ଇଏ ବି ଗୋଟେ ଡାଇମିଟର ମୋତେ ଦିଆହେଇଛି। ର ଇଏ ବି ଗୋଟେ ମୋତେ ଡାଇମିଟର ଦିଆହେଇଛି। ଦୁଇଟା ଡାଇମିଟର ଦେବାର ଉଦ୍ଦେଶ୍ୟ କ'ଣ? ଦୁଇଟା ଡାଇମିଟର ଦେବାର ଉଦ୍ଦେଶ୍ୟ ହେଲା ଦୁଇଟା ଡାଇମିଟର୍ସର ଇଣ୍ଟରସେକ୍ସନ ପଏଣ୍ଟ ହେଉଛି ସେଣ୍ଟର। ଯେତେବେଳେ ତମେ ଯେକୌଣସି ଦୁଇଟା ଡାଇମିଟରକୁ ଡ୍ର କରିବ ଗୋଟେ ସର୍କଲର, ସେମାନେ ଯେଉଁ ପଏଣ୍ଟ ଛେଦ କରିବେ ସେଟା ସେଣ୍ଟର। ସେଣ୍ଟର ଦେଇକି ସେମାନେ ପାସ୍ କରନ୍ତି। ତମେ ଆହୁରି ଡାଇମିଟର ଡ୍ର କରୁନା, ସେ ସେଇ ପଏଣ୍ଟ ଦେଇକି ହିଁ ପାସ୍ କରିବ। ତାମାନେ ବୁଝିଗଲି, ମୋର ଗୋଟେ ସର୍କଲର ଇକ୍ୱେସନ ଲେଖିବା ପାଇଁ କ'ଣ କ'ଣ ଦରକାର? ସାର୍, ମୋର ସେଣ୍ଟର ଦରକାର ଆଉ ରେଡ଼ିୟସ୍ ଦରକାର।
ଏ ଯେଉଁ ଏରିଆ ଦେଇନି, ଏରିଆ କ'ଣ ପାଇଁ ଦିଆହେଇଛି ସାର୍? ଏରିଆ ଦିଆହେଇଛି ରେଡ଼ିୟସ୍କୁ ବାହାର କରିବା ପାଇଁ। ମୁଁ ଜାଣିନି, ମନେ କରିନେଲି ଯେ ସାର୍ ମୋର ଏଇ ଯେଉଁ ରେଡ଼ିୟସ୍ଟା ନା, ମୁଁ ମାନିନେଲି ଯେ ଏ ରେଡ଼ିୟସ୍ ହେଉଛି ମୋର କେତେ ନା ରେଡ଼ିୟସ୍ ହେଉଛି ମୋର ଆର୍। ଠିକ୍ ଅଛି ନା? ମୋତେ କୁହ, ଯଦି ଗୋଟେ ସର୍କଲ ରେଡ଼ିୟସ୍ ଆର୍, ତାହେଲେ ସେ ସର୍କଲର ଏରିଆ କେତେ ହୁଏ? ନା ସାର୍, ପାଇ ଆର୍ ସ୍କୋୟାର ହୁଏ। ସାର୍, ଏରିଆ କେତେ? ନା ସାର୍, ଏରିଆ ମୋତେ ଗିଭିନ୍ ଦିଆହେଇଛି 154। କେତେ? 154। ଦେଖ କେତେ ଇଜି, ଦେଖ କିଛି ବି ନାହିଁ। ସାର୍, ଏରିଆର ଫର୍ମୁଲା କ'ଣ ହେବ? ନା ସାର୍, ପାଇ ଆର୍ ସ୍କୋୟାର। ଏ ହେଲା ସାର୍ 154। ତାହେଲେ ସାର୍, ପାଇ ମାନେ କେତେ? ପାଇ ମାନେ ସାର୍ 22 ବାଇ 7। ଏ ହେଲା 154। ତାହେଲେ ସାର୍, ଆର୍ ସ୍କୋୟାର କେତେ ହେବ? ନା ସାର୍, ଏ ହେଲା 154 ଇଣ୍ଟୁ 7, 7 ସେପଟେ ଗୁଣା ହେବ, ଏ 22ଟା କ'ଣ ହେବ? ଡିଭାଇଡ୍ ହେବ। ସାର୍, 11 ଦୁନେ 22, 11 ଦୁନେ 22, 11 ଏକ 11, 4 44, 11 ଚଉ 44। ସାର୍, 2 ସତା 14, 7 ସତା 49। କେତେ ଆସିଲା କହ? ଆସିଲା 49। ସାର୍, ବୁଝିଗଲି, ଆର୍ ସ୍କୋୟାର ହେଲା 49, ତାହେଲେ ଆର୍ କେତେ ସାର୍? ପ୍ଲସ୍ ମାଇନସ୍ ମାନେ ଏମିତି 49, ଏଠି ପ୍ଲସ୍ ମାଇନସ୍, ବଟ୍ ନେଗେଟିଭ୍ ନିଆ ହେବ ନାହିଁ, କାହିଁକି ନା ସାର୍ ରେଡ଼ିୟସ୍ କେବେ ନେଗେଟିଭ୍ ହୁଏ ନାହିଁ। ସାର୍, 7 ରେଡ଼ିୟସ୍ଟା ଗୋଟେ ଲେନ୍ଥର ନା, ଲେନ୍ଥ କେବେ ନେଗେଟିଭ୍ ହେଇପାରିବ କି? ହେଇପାରିବନି। କେତେ? 7। ରେଡ଼ିୟସ୍ ମିଳିଗଲା, ସେଣ୍ଟର ଦରକାର ତ ସାର୍। ଏ ଦୁଇଟା ଡାଇମିଟର ମାନେ ଗୋଟେ ଗୋଟେ ଲାଇନ୍। ସାର୍, ମୋତେ ଏଇଟା ଦିଆହେଇଛି କ'ଣ? ଏଇଟା ଦିଆହେଇଛି କ'ଣ ନା 2x minus 3y plus 12 equal to 0। ଏ ଲାଇନଟା ବି ଦିଆହେଇଛି କ'ଣ? ଏ ଲାଇନଟା କ'ଣ ଦିଆହେଇଛି? ଏଇଟା ଦିଆହେଇଛି x plus 4y minus 5 equal to 0। Sir, ଏ ଦୁଇଟା ଲାଇନର ଇଣ୍ଟରସେକ୍ସନ ପଏଣ୍ଟଟା କ'ଣ? ଏଇ ପଏଣ୍ଟଟା। ଦୁଇଟା ଲାଇନ୍ ଛେଦ କରୁଛନ୍ତି, ତାମାନେ ଆଙ୍କୁ ସଲ୍ଭ କରିଦେଲେ ମୋତେ ଯୋଉ ପଏଣ୍ଟଟା ମିଳିବ ସେ ହେଉଛି ମୋର ଇଣ୍ଟରସେକ୍ସନ ପଏଣ୍ଟ। ତାକୁ ସଲ୍ଭ କର ଜଲ୍ଦି ଜଲ୍ଦି। କିଛି ନାହିଁ, କେବଳ ଆଇଡ଼ିଆ ରଖିବାର ଅଛି ଏଇ ୱେରେ କ୍ୱେଶ୍ଚନକୁ ସଲ୍ଭ କରାଯାଏ ବୋଲିକି। ସୋ that ତ ମୁଁ କହୁଛି ନା, ଯେତେ କ୍ୱେଶ୍ଚିନ୍ ସଲ୍ଭ କରିବ ସେତେ ଧୀରେ ଧୀରେ କ୍ଲାରିଟି ଆସିବ, ସବୁ ଯାକ ଫର୍ମୁଲାଜ ବି ଅଟୋମେଟିକାଲି ତମର ଧୀରେ ଧୀରେ ମନେ ରହିଯିବ। ଓକେ, ଠିକ୍ ଅଛି। Sir, 2x minus 3y plus 12 equal to 0, equation 1। X plus 4y minus 5 equal to 0, ଏ ହେଲା ଇକ୍ୱେସନ୍ 2। ଆକୁ ସଲ୍ଭ କରିବା। ଆଚ୍ଛା, କାମ କର, ଇକ୍ୱେସନ୍ 2ରେ ଏମିତି ଲେଖୁଛି, ଇକ୍ୱେସନ୍ 1ରେ ମୁଁ 1 ମଲ୍ଟିପ୍ଲାଏ କରିବି, ଇକ୍ୱେସନ୍ 2ରେ ମୁଁ 2 ମଲ୍ଟିପ୍ଲାଏ କରିବି। 1 ମଲ୍ଟିପ୍ଲାଏ କଲେ କ'ଣ ହେବ ନା sir, 2x minus 3y plus 12 equal to 0 plus 12 is equal to 0। ଯଦି ଆଦେହରେ 2 ମଲ୍ଟିପ୍ଲାଏ କରିବି ତାହେଲେ କ'ଣ ହେବ ନା 2x 8y 10 equal to 0। Okay, ତାପରେ କ'ଣ କରିବା? ସବଟ୍ରାକ୍ଟ କରିବା। Sir, minus minus plus. Sir, ଇଏ ତ ମରିବ, ଇଏ ତ ମରିଗଲା, ଠିକ ରହିଲା କ'ଣ କହ ସାର୍? ଏ ହେଲା ମାଇନସ୍ 11 ୱାଇ, ଏ ହେଲା 22, ସେପଟକୁ ଗଲେ କ'ଣ ହବ? ମାଇନସ୍ 22। କ'ଣ ଏ ସଲ୍ଭ ମୁଁ କରିବି ନା କ'ଣ? ଆଉ y equal to, sir, y ମିଳିଗଲା 2। ଯଦି y 2, ଯେକୌଣସି ଗୋଟେରେ ପୁଟ୍ କର ନା। ପୁଟ୍ କଲି ସାର୍, 2 2x, 3 ଦୁନେ 6, minus 6 plus 12 is equal to 0। ତାହେଲେ ଏ ହେଲା 2x equal to କ'ଣ? ମାଇନସ୍ 6। ତାହେଲେ x କେତେ? X ହେଉଛି ସାର୍ ମାଇନସ୍ 3। ଜାଣିପାରିଲୁ ସାର୍? 2x ଏ ହେଲା 6, ସେପଟୁ ଗଲେ ମାଇନସ୍ 6, ତାହେଲେ x କେତେ? ମାଇନସ୍ 3। ତାହେଲେ ସେଣ୍ଟର କେତେ କହ? ସେଣ୍ଟର ହେଉଛି ମାଇନସ୍ 3 2। ସେଣ୍ଟର କିଏ? ସେଣ୍ଟର ହେଉଛି ସାର୍ ମୋର ମାଇନସ୍ 3 2। ସେଣ୍ଟର ମିଳିଗଲା, ରେଡ଼ିୟସ୍ ମିଳିଯାଇଛି, କେବଳ ମୁଁ ଇକ୍ୱେସନ୍ ଲେଖିବି। ଚାଲ ଇକ୍ୱେସନ୍ ଲେଖିବା। Required equation of circle is, ମାନେ ମୋର ମେନ୍ କାମ କୋଉଠି? ସେଣ୍ଟର ଆଉ ରେଡ଼ିୟସ୍ ପାଖରେ ହିଁ ମୋର ମେନ୍ କାମ। Required equation of circle is x minus, center କିଏ ନା ସାର୍ ମାଇନସ୍ 3 2, ତାହେଲେ ଏଟା ସାର୍ x plus 3 ହେଇଯିବ, x plus 3 ର whole square plus y minus 2 ର whole square equal to radius square ହେଲା 7 ର ସ୍କୋୟାର। ତାକୁ ତୁ ନିଜେ ଆରାମସେ ସିମ୍ପ୍ଲିଫାଇ କରିପାରିବୁ। ଏତିକି y minus 2 ର ହୋଲ୍ ସ୍କୋୟାର ଏତିକି। ଏବେ କ'ଣ କରିବୁ କହ sir? Simplify yourself. Okay, simplify yourself for getting general equation of circle. ଯଦି ତୁ ସର୍କଲର ଜେନେରାଲ ଇକ୍ୱେସନ ପାଇବାକୁ ଚାହୁଁଛୁ, ଦେନ୍ ତୁ ଆକୁ ସିମ୍ପ୍ଲିଫାଇ କରିଦେ, ବାସ୍ ସରିଲା, ଖତମ।
କ୍ଲିୟର? ଓକେ, ଆଗକୁ ଯିବା। ନେ ଏ ଭାଇ, ଇଏ କ'ଣ? Equation of circle passing through three points. ଆଚ୍ଛା, ଇଏ ଆଉ ଗୋଟେ କଣ୍ଡିସନ ପୁଣି ଦେଖ, ଇଏ ଆସିଗଲା ଆଉ ଗୋଟେ କଣ୍ଡିସନ। ଯଦି ଗୋଟେ ସର୍କଲ ତିନିଟା ପଏଣ୍ଟ ଦେଇ ପାସ୍ କରୁଛି, ମୋତେ ଜଣା ଅଛି, ତାହେଲେ ମଧ୍ୟ ମୁଁ ସେ ସର୍କଲର ଇକ୍ୱେସନ ଲେଖିପାରିବି। ଇଏ ଗୋଟେ ତରିକା। ଶୁଣ, ସେ କ'ଣ କହୁଛି ଦେଖେ। ସେ କ'ଣ କହୁଛି? ସାର୍, ମୋର ଏଇ ସର୍କଲର ଦରକାର ଇକ୍ୱେସନ, ସେଣ୍ଟର ଜଣା ନାହିଁ, ରେଡ଼ିୟସ୍ ଜଣା ନାହିଁ, କିଛି ଜଣା ନାହିଁ। ମୋତେ କେବଳ ଜଣା ଅଛି ଯେ ସାର୍, ଏ ତିନିଟା ପଏଣ୍ଟ ଦେଇକି ପାସ୍ କରୁଛି। ସାର୍, ଇଏ ଗୋଟେ ପଏଣ୍ଟ x1 y1, ବି ଗୋଟେ ପଏଣ୍ଟ x2 y2। ତିନିଟା ପଏଣ୍ଟ ଦେଇ ଗୋଟେ ସର୍କଲ ପାସ୍ କରୁଛି ମାନେ କ'ଣ ସାର୍? ସେ ତିନିଟା ପଏଣ୍ଟ ସର୍କଲ ଉପରେ ଅଛି। ସେ ତିନିଟା ପଏଣ୍ଟ କ'ଣ ସର୍କଲ ଉପରେ ଅଛି, x3 y3। ଗୋଟେ ସର୍କଲ ତିନିଟା ପଏଣ୍ଟ ଦେଇ ପାସ୍ କରୁଛି, ତା ମାନେ ହେଲା ସାର୍, ସେ ସର୍କଲ ଉପରେ ତିନିଟା ପଏଣ୍ଟ ମୋତେ ଜଣା ଅଛି। ଓକେ, ଯଦି ମୋତେ ଏତିକି ଗିଭିନ୍ ଦିଆହେଇଛି ନା, ଦେନ୍ ମଧ୍ୟ ମୁଁ ସେ ସର୍କଲର ଇକ୍ୱେସନ ଲେଖିପାରିବି। କେମିତି କ'ଣ କରିବା ଶୁଣ। ଏ କନସେପ୍ଟକୁ ବୁଝିବାକୁ ଗଲେ ନା ଆମେ ସିଧା କୋଶ୍ଚିନ୍ ନେବା। Okay, we will understand through questions. ଚାଲ, ଆମେ କ୍ୱେଶ୍ଚିନ୍ ଥ୍ରୁରେ ବୁଝିବା, ଆମେ କ୍ୱେଶ୍ଚିନ୍ ଥ୍ରୁରେ ବୁଝିବା। ଓକେ, ନେ, ତୋ ପାଇଁ କ୍ୱେଶ୍ଚିନ୍ ରଖା ହେଇଛି। ନେ, କ'ଣ ଲେଖା ହେଇଛି ଦେଖେ। Find the equation of the circle which passes through the points 0 1 1 0 2 1. Find its center and radius. ଆଚ୍ଛା, ମୋର ଇକ୍ୱେସନ ଦରକାର, ପୁଣି ତାର ସେଣ୍ଟର ରେଡିୟସ୍ ବି ଦରକାର। ଏ କେସରେ କ'ଣ ହବ କହନି? ଏ କେସରେ ଆମେ ଡାଇରେକ୍ଟଲି ଇକ୍ୱେସନ ପାଇଯିବା, ଆଉ ଇକ୍ୱେସନ ପାଇଗଲା ପରେ ତୁ ତାର ରେଡିୟସ୍ ବାହାର କରିପାରିବୁ, ସେଣ୍ଟର ମଧ୍ୟ ବାହାର କରିପାରିବୁ। ଚାଲ ଦେଖ, କରୁଛି। ଇଜି କ୍ୱେଶ୍ଚିନ୍, କିଛି ନାହିଁ। ପ୍ରାକ୍ଟିସ୍ କରି କରି ମନେ ରଖିବାର ଅଛି ଯେ ହଁ, ଏଇ ଫର୍ମାଟର କ୍ୱେଶ୍ଚିନ୍କୁ ଏମିତି କରାଯାଏ, ଏଇ ଫର୍ମାଟର କ୍ୱେଶ୍ଚିନ୍କୁ ଏମିତି ହ୍ୟାଣ୍ଡେଲ କରାଯାଏ। ବାସ୍, ଏଇସବୁ ଜିନିଷ ଆମକୁ ଶିଖିବାର ଅଛି। ଓକେ, ଚାଲ ଶୁଣ ସାର୍, 0 1 1 0 2 1। ସାର୍, ଏ ତିନିଟା ପଏଣ୍ଟ ଦେଇ ପାସ୍ କରୁଛି। ଓକେ, ମୋତେ ତୁ କହ, ମୁଁ ଜାଣିଛି ଗୋଟେ ସର୍କଲର ଜେନେରାଲ ଇକ୍ୱେସନ ଏଇଆ sir, x square plus y square plus 2gx plus 2fy plus c equal to 0। Okay sir, ମୁଁ ମାନିଲି ଯେ ଏଇ ସର୍କଲର ଏଇଟା ହେଉଛି ଇକ୍ୱେସନ। ଏବେ ଏ ସର୍କଲ ଏଇ ତିନିଟା ପଏଣ୍ଟ ଦେଇ ପାସ୍ କରୁଛି, ତା ମାନେ ଏ ତିନିଟା ପଏଣ୍ଟ ଏ ସର୍କଲ ଉପରେ ଅଛି। ଯଦି ଏ ତିନିଟା ପଏଣ୍ଟ ଏ ସର୍କଲ ଉପରେ ଅଛି, ତା ମାନେ କ'ଣ ସାର୍? ସେ ତିନିଟା ପଏଣ୍ଟ ଏ ସର୍କଲକୁ ସାଟିସ୍ଫାଇ କରୁଛି। ଓକେ, ମୁଁ ଲେଖିବି ଦେଖେ, 0 1 1 0 and 2 1 will satisfy equation 1. Equation 1 satisfy କରିବ। ଆଚ୍ଛା, ସାଟିସ୍ଫାଇ କରିବ ମାନେ କ'ଣ? ସୋ ମୁଁ କ'ଣ ଲେଖିବି ଦେଖେ ସାର୍। ଆଗେ 0 1 ପୁଟ୍ କର, x ଜାଗା 0, y ଜାଗାରେ 1। ସାର୍, 0 ଏ ହେଲା 1 ପ୍ଲସ୍ x ଜାଗାରେ 0 ଲେଖିଦେଉଛି ପୁରା, 0 ପ୍ଲସ୍ 1, ଏଟା ହେଲା ସାର୍ ପ୍ଲସ୍ 0, ଏଟା 1 ଲେଖିଲେ କ'ଣ ହେବ sir? 2f plus c equal to 0। ତାହେଲେ ମିଳିଲା କ'ଣ ଏଠୁ ଦେଖେ। ଏଠୁ ମୋତେ ମିଳିଲା ଯେ sir, 2f plus c plus 1 is equal to 0। ଠିକ୍ ଅଛି, ମୋତେ ଗୋଟେ ଇକ୍ୱେସନ୍ ମିଳିଲା ସାର୍। ମୋତେ ମିଳିଗଲା କ'ଣ? ମୋତେ ମିଳିଗଲା ଇକ୍ୱେସନ୍ 1। ତାପରେ ସାର୍, 1 0 ଆ ଉପରେ ଅଛି, ତାହେଲେ 1 0 ବି ଆକୁ ସାଟିସ୍ଫାଇ କରିବ। 1 ପୁଟ୍ କର ସାର୍, 1 ର ସ୍କୋୟାର 1, 0 ସ୍କୋୟାର 0, 1 ପୁଟ୍ କଲେ x ଜାଗାରେ, ତାହେଲେ ସାର୍ 2g, 0 put କଲେ y ଜାଗାରେ 0 plus c is equal to 0। ଯଦି ଆକୁ ଭଲକି ଲେଖିବି, ତାହେଲେ ଏଟା ହେବ କ'ଣ ନା 2g plus c plus 1 is equal to 0। Sir, ଏ ହେଇଗଲା ମୋର ଇକ୍ୱେସନ୍ 2, ଏ ହେଇଗଲା ମୋର ଇକ୍ୱେସନ୍ 2। ଡନ୍। ଶୁଣ ଶୁଣ, ଭଲକି ଶୁଣିବୁ। ଏବେ ସାର୍ 2 1 କୁ ପୁଟ୍ କରିବି। ଯଦି ସାର୍ 2 1 କୁ ପୁଟ୍ କରିବି ନା, ଯଦି 2 1 କୁ ପୁଟ୍ କରିବି, ଯଦି 2 1 କୁ ପୁଟ୍ କରିବି, କ'ଣ ହେବ ଦେଖେ। 2ର ସ୍କୋୟାର 4, 1ର ସ୍କୋୟାର 1, 2 2 4, 4g, 1 ଲେଖିଲେ କେତେ ହେବ? 2f plus c is equal to 0। ଆଚ୍ଛା, ଏବେ ସାର୍ ଇଏ ହେଉଛି ମୋର 4g Plus 2f plus c plus 5 is equal to 0। ଇଏ ହେଉଛି ମୋର କ'ଣ ନା ସାର୍ ଇକ୍ୱେସନ୍ 3। ଏ କ'ଣ? ଇଏ ହେଉଛି ମୋର ଇକ୍ୱେସନ୍ 3। ଏବେ ମୋତେ କହ, ତିନିଟା ଇକ୍ୱେସନ୍ସ, ତିନିଟା ଭେରିଏବଲ, ମାନେ ତିନିଟା ଅନନୋନ୍ସ, ଜି ଗୋଟେ, ଏଫ୍ ଗୋଟେ, ସି ଗୋଟେ, G C G C G C F C G F C, ତିନିଟା ଅଛି ଅନନୋନ୍, ତିନିଟା ଇକ୍ୱେସନ୍ସ ଆରାମ ସଲ୍ଭ କରିକିରି ମୁଁ ଏଫ୍ ଜି ସି ବାହାର କରିପାରିବି କି ପାରିବିନି? ପାରିବି ନା? ଦେଖେ, ମୁଁ ଏଇ ପେଜ ଲେଖି ନେଉଛି। 2fc1 sir, 2fc1 is equal to 0, ଏଟା ଗୋଟେ ଇକ୍ୱେସନ୍। ଆଉ ଗୋଟେ କ'ଣ କହ? 2gc1 sir, 2gc1 is equal to 0। ଆଉ ଗୋଟେ କ'ଣ କହ? 4g 2f c5, 4g 2f c5, 4g 2f c5, 4g 2f c5 is equal to 0। ଚାଲ ଶୁଣ, ଏଟା ଥିଲା ଇକ୍ୱେସନ୍ 1, ଏ ଥିଲା ଇକ୍ୱେସନ୍ 2, ଏ ଥିଲା ଇକ୍ୱେସନ୍ 3। ଗୋଟେ କାମ କରିବା, ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2 କୁ ମାଇନସ୍ କର। ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2 କୁ ମାଇନସ୍ କଲେ କ'ଣ ହବ sir? Equation 1 minus equation 2। ଫଟାଫଟ ସଲ୍ଭ କର ସାର୍। ଏ ହେଲା 2f plus c plus 1 is equal to 0, 2g plus c plus 1 is equal to 0। ଯଦି ମାଇନସ୍ କରିବି ନା, ମାଇନସ୍ କଲେ କ'ଣ ହବ ଦେଖେ। ମାଇନସ୍ କଲେ କ'ଣ ହବ ସାର୍? ଇଏ କ୍ୟାନସେଲ୍ ହେଇଗଲା, ଇଏ କ୍ୟାନସେଲ୍ ହେଇଗଲା, ତ ରହିଲା କ'ଣ ଶୁଣ, ରହିଲା 2f minus 2g is equal to 0। ତାହେଲେ sir, 2f minus 2g is equal to 0। ତାହେଲେ sir, 2f is equal to 2g। ତାହେଲେ 2 2 କଟିଲେ କ'ଣ ହବ ନା sir, f equal to g। ମୋତେ ମିଳିଗଲା f equal to g। ଠିକ, ଏତିକି କ୍ଲିୟର? ମୋତେ ମିଳିଲା କ'ଣ? F equal to g। ଆଚ୍ଛା, f equal to g, f equal to g। ଆଚ୍ଛା, ଏବେ ଦେଖ, ଏବେ ମୁଁ ଆକୁ ଯଦି ମୁଁ ଆଦରେ ୟୁଜ୍ କରିଦେବି ନା, ରବେ, ଆକୁ ଯଦି ମୁଁ ଆଦରେ ୟୁଜ୍ କରିଦେବି, ମୋତେ ମିଳିବ କ'ଣ ଦେଖେ ସାର୍? 4f plus 2f, ଆରେ ଜି ଜାଗାରେ ଏଫ୍ ଲେଖିଲି, plus c plus 5 is equal to 0। ତାହେଲେ ଏଇଟା ହେଲା 6f plus c plus 5 equal to 0। ଆକୁ ମୁଁ ଇକ୍ୱେସନ୍ 4 ବୋଲି କହୁଛି। ଓକେ, ଏବେ ମୁଁ ଆ ସହିତ ଯେକୌଣସି ଗୋଟେକୁ ସଲ୍ଭ କରିବି, ଆ ସହିତ ଯେକୌଣସି ଗୋଟେକୁ ମୁଁ ସଲ୍ଭ କରିବି। ଓକେ, ତାହେଲେ ଏଇଟା ଲେଖୁଛି। ହଁ, ଆ ସାଙ୍ଗରେ ଇକ୍ୱେସନ୍ 1 ଆଉ 4 କୁ ସଲ୍ଭ କର। ଏବେ କ'ଣ କରିବା? ଇକ୍ୱେସନ୍ 1 ଆଉ 4 କୁ ସଲ୍ଭ କର। ସଲ୍ଭ ଲେଖ, ଲେଖ, solve equation 1 and 4। ଆମେ କ'ଣ କରିବା ଶୁଣ, ଏକାଥରେ ମୁଁ ଏକାଥରେ ଲେଖୁଛି ଏମିତି। ଏଠି ଦେଖେ, 2f plus c plus 1, ଏଠି 6f plus c plus 5, c c cancel ହେଇଯିବ ନା? ତାହେଲେ equation 1 minus equation 4, equation 1 minus equation 4, equation 1 minus equation 4। ତାହେଲେ ମୁଁ ଲେଖୁଛି 2f plus c plus 1 is equal to 0। Then ଏଠି ଲେଖା ହବ କ'ଣ? ଏଠି ଲେଖା ହବ 6f plus c plus 5 is equal to 0। ଯଦି ମୁଁ ମାଇନସ୍ କରି, ମାଇନସ୍ ମାଇନସ୍ ମାଇନସ୍, ସାର୍ ଏ ଉଡ଼ିଗଲା। ତାହେଲେ 2f minus 6f ହେଲା minus 4f, 1 minus 5 ହେଲା minus 4 is equal to 0। ତାହେଲେ sir, minus 4f equal to plus 4। ତାହେଲେ ଏଫ୍ ଇକ୍ୱାଲ୍ ଟୁ କେତେ ନା ସାର୍ ମାଇନସ୍ 1। ଯଦି ସାର୍ ଏଫ୍ ମାଇନସ୍ 1 ନା, ଯଦି ଏଫ୍ ମାଇନସ୍ 1, ତାହେଲେ ମୋତେ କୁହ ଜି କେତେ ସାର୍? ସୋ ଜି ବି କେତେ ନା sir, so g also minus 1। Sir, f minus 1, ତାହେଲେ ଜି ବି କେତେ? ଜି ମାଇନସ୍ 1। ଆଚ୍ଛା ସାର୍, ଏଫ୍ ଆଉ ଜି ମିଳିଗଲା, ଏଫ୍ ଆଉ ଜି ମିଳିଗଲା, ସି ପାଇବିନି? ଆରାମସେ ସି ପାଇପାରିବି। ସି କେତେ? କାହିଁ ସି କୋଉଠି? ଆଦେରେ ପୁଟ୍ କର। ଆଣ୍ଡ ସି କେତେ ହବ ଦେଖ। ଆଣ୍ଡ ସି ଦରକାର ତ, ଆରେ ଯେକୌଣସି ଗୋଟେ ପୁଟ୍ କର ନା। 2f, F ହେଲା ମାଇନସ୍ 1, ତାହେଲେ ସାର୍ ଏ ହେଲା minus 2 plus c plus 1 equal to 0। ତାହେଲେ ସି କେତେ ହବ କହ ସାର୍? ସି ହବ 1। ସି କେତେ? ସି ହେଲା 1। ଆଚ୍ଛା ସାର୍, ମୋତେ ଏଫ୍ ଜି ଏଚ୍ ମିଳିଯାଇଛି, ମୋତେ ଏଫ୍ ଜି ଏଚ୍ ମିଳିଯାଇଛି। ଏଫ୍ ଜି ଏଚ୍ ହେଲେ କୋଉଠୁ sir? F equal to g equal to minus 1, c equal to 1। ମୋତେ ଏତିକି ଜିନିଷ ମିଳିଯାଇଛି, ମୋତେ ଏତିକି ଜିନିଷ କ'ଣ ମିଳିଯାଇଛି। ତାହେଲେ ମୋର ଦରକାର କ'ଣ? ଇକ୍ୱେସନ୍ ଦରକାର। ଚାଲ, ସୋ ରିକ୍ୱାୟାର୍ଡ ଇକ୍ୱେସନ୍ is, ଦେଖ, x square plus y square plus 2gx ଥିଲା, ଜି କିଏ ସେ? ଜି ହେଲା ମାଇନସ୍ 1, ତାହେଲେ ସାର୍ ମାଇନସ୍ 2x Plus 2fy, ତାହେଲେ sir minus 2y, plus c, c ମାନେ sir 1, is equal to 0। Sir, ଇଏ ମୋତେ ମିଳିଗଲା କ'ଣ? ରିକ୍ୱାୟାର୍ଡ ଇକ୍ୱେସନ ମିଳିଗଲା। ସେଣ୍ଟର କିଏ କୁହ? ଏଣ୍ଡ ସେଣ୍ଟର କିଏ? ସେଣ୍ଟର କିଏ? ସେଣ୍ଟର କିଏ? ଜଲ୍ଦି, ସେଣ୍ଟର କିଏ? Sir, minus g minus f। Center କିଏ? ସେଣ୍ଟର ହଉଛି sir minus 1 minus 1। Minus g minus f ନା, minus g sir, minus g ହେଲା 1, ମାଇନସ୍ ଏଫ୍ ବି ହେଲା 1। ସେଣ୍ଟର ହେଲା କେତେ ନା 1 1। ତୁମେ ଦେଖୁନା, ଆର ହାଫ୍ କରିକି ମାଇନସ୍ ଲଗେଇବ। ମାଇନସ୍ 1 ରେ ମାଇନସ୍ ଲଗାଅ 1, ମାଇନସ୍ 1 ରେ ମାଇନସ୍ ଲଗାଅ 1, ସେଣ୍ଟର। ଆଣ୍ଡ ରେଡିୟସ୍ କେତେ? ରେଡିୟସ୍ ହେଉଛି sir g square plus f square minus c ର ସ୍କୋୟାର ରୁଟ୍। ଜି କହିଲେ କେତେ? ଜି କହିଲେ ସାର୍ ମାଇନସ୍ 1, ମାଇନସ୍ 1 ର ସ୍କୋୟାର ଏଠି 1 ଆସିବ, ଜି ମାଇନସ୍ 1 ର ସ୍କୋୟାର ପୁଣି 1 ଆସିବ, ମାଇନସ୍ ସି କେତେ? 1। ଇଏ କ୍ୟାନସେଲ ହେଇଗଲା। 1 ର ସ୍କୋୟାର ରୁଟ୍ କେତେ ନା 1। ସାର୍, ସେଣ୍ଟର ହେଲା 1 1, ଆଉ ରେଡିୟସ୍ ହେଉଛି କେତେ? 1। ବାସ୍, ସରିଲା, ଖତମ। ଏଇ ପାଠ କିଛି ବଡ଼ ଜିନିଷ ନାହିଁ ଆ ଦେହରେ। ଇଜି, କ୍ଲିୟର ହେଇଗଲା। ଆଗକୁ ଯିବା। ଆଚ୍ଛା ଭାଇ, find the equation of the circle। ଏ କାମ ତ ତୋର, ମୁଁ ଖାଲି ଟିକେ କରିଦେବି। Find the equation of the circle which passes through the vertices of a triangle। ଆଚ୍ଛା, ତା ମାନେ ଗୋଟେ ଟ୍ରାଙ୍ଗେଲଟା ସାର୍ ଇନସ୍କ୍ରାଇବ ହେଇକି ଅଛି। ଗୋଟେ ଟ୍ରାଙ୍ଗେଲଟା କ'ଣ ଇନସ୍କ୍ରାଇବ ହେଇକିରି ଅଛି। କ'ଣ ହେଲା ରେ? ର ର ର। ଓକେ, ହେଇଗଲା, ବାସ୍, ବଢିଆ। ସାର୍, ଗୋଟେ ଟ୍ରାଙ୍ଗେଲର ତିନିଟା ଭର୍ଟାଇସେସ୍ ଦେଇକିରି find the equation of the circle which passes through the vertices of a triangle whose sides are represented by the equations ଏତିକି ଏତିକି ଏତିକି, find its center and radius। କାମ ତ ତୋର, ମୁଁ ଟିକେ ଖାଲି କରିଦେବି। ଦେଖେ, ସେ କହୁଛି କ'ଣ, ଏଟା ଗୋଟେ ଟ୍ରାଙ୍ଗେଲ ମନେକର, ଏଟା ଗୋଟେ ଟ୍ରାଙ୍ଗେଲ ହେଲା ABC triangle. ଏଟା ହଉଛି ABC triangle, okay. ଇଏ ଯୋଉ ଟ୍ରାଙ୍ଗେଲ ନା, ଏ ଟ୍ରାଙ୍ଗେଲ ଯୋଉ ତିନିଟା ସାଇଡ୍ସ, ତିନିଟା ସାଇଡ୍ସ କ'ଣ? ତିନିଟା ଲାଇନ୍ସ। ତ ଇଏ ତିନିଟା ଲାଇନ୍ସ ମୋତେ ଗିଭିନ୍ ଦିଆହେଇଛି। X plus y equal to 2 ମୋତେ ଦିଆହେଇଛି। କ'ଣ ଦେଖେ, ମୋତେ ଦିଆହେଇଛି x plus y equal to 2, ର ର, x plus y equal to 2, 3x minus 4y। ଏଟା ମନେକର ଦିଆହେଇଛି କ'ଣ? ଏଟା ଦିଆହେଇଛି ମୋତେ 3x minus 4y is equal to 6। Then ଦିଆହେଇଛି କ'ଣ? X minus y, x minus y equal to 0। ଠିକ ଅଛି। ମୋତେ ତମେ ନିଜେ କହିବ, ମୋତେ ନିଜେ କୁହ, AB ଆଉ BC ର ଇଣ୍ଟରସେକ୍ସନ ପଏଣ୍ଟ କିଏ? AB ଆଉ BC ର ଇଣ୍ଟରସେକ୍ସନ ପଏଣ୍ଟ କିଏ? ଦେଖ ସାର୍, ଯଦି ମୁଁ x plus y equal to 2, x minus y equal to 0, ଯଦି ମୁଁ ଏମାନଙ୍କୁ ସଲ୍ଭ କରିବି, ଦେନ୍ ମୋତେ ମିଳିବ କ'ଣ କହ? ମୋତେ ମିଳିବ ବି ପଏଣ୍ଟ। ଠିକ। BC ଆଉ CA ର ଇଣ୍ଟରସେକ୍ସନ କିଏ କହ? BC କହିଲେ sir x minus y equal to 0। CA କିଏ? CA ହେଉଛି ମୋର 3x minus 4y equal to 0 ନା 6, 6। ଯଦି ମୁଁ ଏ ଦୁଇଟାକୁ ସଲ୍ଭ କରିବି, ଦେନ୍ ମୋତେ ମିଳିବ କ'ଣ କହ? ମୋତେ ମିଳିବ BC ଆଉ CA ର ଇଣ୍ଟରସେକ୍ସନ କିଏ ନା C ପଏଣ୍ଟଟା ମୋତେ ମିଳିଯିବ। ତାପରେ ଯଦି ମୁଁ AB ଆଉ AC କୁ ସଲ୍ଭ କରିବି sir, x plus y equal to 2, 3x minus 4y equal to 6, 3x minus 4y is equal to 6। ଯଦି ମୁଁ ଏ ଦୁଇଟାକୁ ସଲ୍ଭ କରିବି ନା, ଦେନ୍ ମୋତେ ମିଳିବ କ'ଣ କହ? ଦେନ୍ ମୋତେ ମିଳିବ ସାର୍ ଏ ପଏଣ୍ଟ। ଠିକ ଅଛି ନା? ମୋତେ ଭର୍ଟେକ୍ସ ଏ ମିଳିଗଲା, ଭର୍ଟେକ୍ସ ବି ମିଳିଗଲା, ଭର୍ଟେକ୍ସ ସି ମିଳିଗଲା। ଆକୁ ତୁଇ ସଲ୍ଭ କରିବୁ। ଏବେ କ'ଣ କହୁ ଶୁଣ। ଯଦି ତିନିଟା ମୋତେ ଭର୍ଟେକ୍ସ ମିଳିଗଲା, ତା ମାନେ ସର୍କଲ ଉପରେ ତିନିଟା ପଏଣ୍ଟସ୍ ମୋତେ ମିଳିଗଲା। ଆଉ ଯଦି ଗୋଟେ ସର୍କଲ ଉପରେ ତିନିଟା ପଏଣ୍ଟସ୍ ମୋତେ ଜଣା ଅଛି, ତାହେଲେ ସାର୍ ସେ ସର୍କଲ ଇକ୍ୱେସନ କେମିତି ବାହାର କରାଯାଏ ଆମେ ସାର୍ ଶିଖି ସାରିଛୁ। ତିନିଟା ପଏଣ୍ଟ ଦେଇକରି ସର୍କଲ ପାସ୍ କରୁଛି, ତାହେଲେ ସେ ସର୍କଲର ଇକ୍ୱେସନ କ'ଣ ହବ? ପିଲାମାନେ, ତମକୁ ମୁଁ କହିବାକୁ ଚାହିଁବି, ଏ ହେଉଛି ତମମାନଙ୍କ ପାଇଁ ହୋମୱାର୍କ ଯେ ତମେମାନେ ଆର ଆନ୍ସରକୁ ମୋତେ ଚାଟ୍ ବକ୍ସରେ କହିବ। ଯେତିକି ପିଲା ମୋତେ ଚାଟ୍ ବକ୍ସରେ ଜଣେଇବ ଆର ଆନ୍ସର, ସେତିକି ପିଲାଙ୍କୁ ମୁଁ ଦେଖାହେଲେ ଚକୋଲେଟ୍ ଦେବି। କୋଉ ଚକୋଲେଟ୍? କିଟକାଟ, କଷ୍ଟଲି ବାଲା କିଟକାଟ ଦେବି। ଡେରି ମିଲ୍କ ଦରକାର ଦେବି, କିଛି ନାହିଁ। ସିଲ୍କର କିଛି ନାହିଁ, ଅସୁବିଧା ନାହିଁ। ବିରିୟାନୀ ଦେବି, ବିରିୟାନୀ। ମୁଁ ବିରିୟାନୀ ଖାଇ ଛାଡ଼ିଦେଲିଣି, ତମକୁ ବିରିୟାନୀ ଦେବି। ଓକେ, ଡନ୍।
ସରିବା ଉପରେ ହେଲାଣି, ଆଉ ଅଳ୍ପ ଟିକେ ଅଛି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ, ଆଉ ଟିକେ ଅଛି। ଆକୁ ନିଜେ କରିବ, ଏଇଟା ତମର ହୋମୱାର୍କ ରହିଲା। ସାର୍, ଇଏ ହେଉଛି ହୋମୱାର୍କ। ନେ last concept, position of a point with respect to circle. ତମକୁ ଗୋଟେ ପଏଣ୍ଟ ଦିଆହବ, କୁହାହବ ଯେ ଗୋଟେ ସର୍କଲ ଦିଆହବ, ଗୋଟେ ପଏଣ୍ଟ ଦିଆହବ, ତମକୁ କୁହାହବ ଯେ ଏ ପଏଣ୍ଟ ସର୍କଲର ବାହାରେ, ଭିତରେ ନା ଉପରେ ଅଛି। ଉପରେ ମାନେ ସେ ବର୍ଡରରେ, ବାହାରେ କହିଲେ ପୁରା ବାହାରେ, ଭିତରେ କହିଲେ ଭିତରେ। ଆଉ କ'ଣ ସାର୍, କ'ଣ କହୁଛନ୍ତି ଆପଣ, ବାହାରେ ଭିତରେ? ଦେଖେ, ଏଇଟା ହେଲା ସର୍କଲ। ଉପରେ କହିଲେ ସାର୍ ଏଇ ପଏଣ୍ଟ ଉପରେ, ତା ଉପରେ ହେଲା ଏଇଟା ଉପର ପଏଣ୍ଟ, ଉପରସ୍ଥ ପଏଣ୍ଟ, ଏଇଟା ଅନ୍ତରସ୍ଥ ପଏଣ୍ଟ, ଏଗୁଡ଼ା ହେଉଛି ବହିସ୍ଥ ପଏଣ୍ଟ। ବାହାରେ ହେଲେ ଏଗୁଡ଼ା, ଭିତରେ ହେଲେ ଏଇଠି, ଉପରେ ହେଲେ ଆରି ଉପରେ। ଓକେ, ଠିକ ଅଛି। ଶୁଣ, ମୋତେ ସର୍କଲଟା ଗିଭିନ୍ ଦେଇଛି x square plus y square plus 2gx plus 2fy plus c equal 0। ତୋତେ ଆଗେ ଜେନେରାଲ ଫର୍ମାଟ୍ରେ ହିଁ ଲେଖିବାକୁ ପଡ଼ିବ। ଓକେ, ଦେନ୍ ଏଇ ପଏଣ୍ଟଟା ଦିଆହେଇଛି, ତ ପଚରା ହେଉଛି ଯେ ଏଇ ପଏଣ୍ଟଟା କୋଉଠି ଅଛି, ବାହାରେ ନା ଭିତରେ? ତୁ କ'ଣ କରିବୁ? ବାହାର କରିବୁ ଆଗେ ପାୱାର ଅଫ୍ ଏ ପଏଣ୍ଟ ବାହାର କରିବୁ। କ'ଣ ବାହାର କରିବୁ? ପାୱାର ଅଫ୍ ଏ ପଏଣ୍ଟ ବାହାର କରିବୁ। ପାୱାର ଅଫ୍ ଏ ପଏଣ୍ଟର ମାନେ ହେଲା ତୁ କ'ଣ କରିବୁ ନା, ଏ ଯୋଉ ଲେଖା ହେଇନି, ଯଦି ରାଇଟ୍ ସାଇଡ୍ରେ କିଛି ବି ଥିବ ନା, ତାକୁ ଆଣିବୁ ଲେଫ୍ଟ ସାଇଡ୍କୁ ଫାର୍ଷ୍ଟ, ଠିକ ଅଛି ନା? ଏବେ ଆଣିଲା ପରେ S1, power of point ମାନେ S1। ତ S1ଟା କ'ଣ ହବ ସାର୍? ଯୋଉ ପଏଣ୍ଟଟା କଥା ପଚରା ହବ ନା, ସେ ପଏଣ୍ଟକୁ ତୁ ପୁଟ୍ କର। କୋଉଥିରେ? ଆଦେହରେ ପୁଟ୍ କରିବୁ। X1 ର ସ୍କୋୟାର ପ୍ଲସ୍ y1 ର square plus 2gx1 plus 2fy1 plus c। ଏଟା ମୋର ହେଇଗଲା କ'ଣ କନି? S1। ଏ ଯୋଉ ଯେତିକି ଭ୍ୟାଲୁ ଦେବ ନା, ଏ ହେଉଛି ମୋର S1। ଯଦି S1ଟା ଗ୍ରେଟର ଦାନ୍ 0, ଯଦି S1ଟା ପଜିଟିଭ ଆସିଲା, ତାହେଲେ ମୁଁ କହିବି ମୋର ସେ ପଏଣ୍ଟଟା ସର୍କଲଟା ବାହାରେ ଅଛି। If P is outside the circle, then S1 greater than 0, and if S1 is greater than 0, then P is outside the circle. ଯଦି S1 equal to 0, ତାହେଲେ on the circle. S1 equal to 0 ମାନେ on the circle, ଆଉ ଯଦି on the circle, ତାହେଲେ S1 equal to 0। S1 less than 0 ତା ମାନେ inside the circle, ଆଉ if inside the circle, ତାହେଲେ S1 less than 0। ଆରେ ଯଦି ଏମିତି ତାହେଲେ ଏମିତି, ଯଦି ଏମିତି ତାହେଲେ ଏମିତି। ଯଦି ପଏଣ୍ଟଟା ସର୍କଲର ବାହାରେ ଅଛି, ଯଦି ପଏଣ୍ଟଟା ସର୍କଲର ବାହାରେ ଅଛି, ତାହେଲେ ସାର୍ S1ଟା ଅବଭିୟସଲି ଗ୍ରେଟର ଦାନ୍ 0 ହବ। ଆଉ ଯଦି S1ଟା ଗ୍ରେଟର ଦାନ୍ 0 ଆସୁଛି, ତାମାନେ ପଏଣ୍ଟଟା ବାହାରେ ଅଛି। ଉପରେ ଥିଲେ S1 equal 0, ଭିତରେ ଥିଲେ S1 less than 0। ଗୋଟେ କ୍ୱେଶ୍ଚିନ୍ କରୁଛି, ବେଟର କ୍ଲିୟର ହବ। ନେ ଡଜ୍ ଦ ପଏଣ୍ଟ ଏତିକି lies inside, outside or on the circle ଏତିକି। ସେ କହୁଛି ଏଇ ସର୍କଲ ଉପରେ ଅଛି ନା ବାହାରେ ଅଛି ନା ଭିତରେ ଅଛି ଏଇ ଯୋଉ ପଏଣ୍ଟଟା। କୋଉ ପଏଣ୍ଟଟା ସାର୍? ଏଇ ପଏଣ୍ଟଟା। ଆରେ ଏ ପଏଣ୍ଟଟା କିଏ? -2.5 ମାନେ ହେଲା ସାର୍ ଏ ହେଲା 5/2, 3.5 ମାନେ ହେଲା ସାର୍ ଏ ହେଲା ମୋର 7/2। ଏଇ ପଏଣ୍ଟଟା କୋଉଠି ଅଛି? ଆଚ୍ଛା, ଚେକ୍ କରିବା, ଆଦେହରେ ପୁଟ୍ କର। ମତେ କୁହ ଆଗେ sir, x square plus y square minus 25 equal 0। ଆଗେ ଏମିତି ଲେଖିବୁ, ଯଦି ରାଇଟ୍ ସାଇଡ୍ରେ କିଛି ଅଛି ନା, ରାଇଟ୍ ସାଇଡ୍କୁ 0 ବନେଇବୁ। ଏ ମୋର S1 ଦରକାର, S1 ଏଇଟା ହେଉଛି ମୋର ପି ପଏଣ୍ଟ। ମୋର S1 ଦରକାର। S1 କେମିତି ବାହାରିବ ନା ସାର୍, ମୁଁ ଏ ପଏଣ୍ଟକୁ ନେଇକରି ପୁଟ୍ କରିବି ତା ଦେହରେ। ତାହେଲେ ସାର୍ -5/2ର ହୋଲ୍ ସ୍କୋୟାର, -5/2ର ହୋଲ୍ ସ୍କୋୟାର ପ୍ଲସ୍ 7/2ର ହୋଲ୍ ସ୍କୋୟାର, 7/2ର ହୋଲ୍ ସ୍କୋୟାର ମାଇନସ୍ 25। ଇଏ ହେଉଛି ମୋର S1। ଦେଖିବା ଏ ନେଗେଟିଭ୍ ଆସୁଛି ନା ପଜିଟିଭ୍ ଆସୁଛି ନା 0 ଆସୁଛି। ସାର୍ ଏ ହେଲା 25/4, ଏ ହେଲା ସାର୍ 49/4, ଏ ହେଲା ମାଇନସ୍ 25। ଯଦି ମୁଁ 4କୁ LCM ନେବି, ତାହେଲେ ସାର୍ ଏ ହେଲା 25, ଏ ହେଲା 49, 25 ଚଉ 100। ମୁଁ ଦେଖିଲି 40, 60, 70, 74 ଆସୁଛି। 74 ମାଇନସ୍ 100 ଡିଭାଇଡ୍ ବାଇ 4। 74 ହେଲେ ସାର୍ 80, 6, 26, ମାଇନସ୍ 26 ଡିଭାଇଡ୍ ବାଇ 4। ମୁଁ ଦେଖିପାରୁଛି କ୍ଲିୟରଲି ନେଗେଟିଭ୍। ଯଦି ନେଗେଟିଭ୍ ତାହେଲେ କ'ଣ? ତାହେଲେ sir this point lies, given point lies inside the circle. ଯଦି ଗ୍ରେଟର ଦେନ୍ 0 ହେଇଥାନ୍ତା, ତାହେଲେ ମୁଁ କହିଥାନ୍ତି ଆଉଟସାଇଡ୍ ଦ ସର୍କଲ ଲାଇ କରୁଛି। ଯଦି ଇକ୍ୱାଲ 0 ହେଇଥାନ୍ତା, ତାହେଲେ ମୁଁ କହିଥାନ୍ତି ଯେ ସର୍କଲ ଉପରେ ଲାଇ କରୁଛି। ବାସ୍, ଖତମ ଖତମ, ସରିଗଲା। ହୋମୱାର୍କ କ'ଣ କୁହ? ହୋମୱାର୍କ କ'ଣ କୁହ ଜଲ୍ଦି ଜଲ୍ଦି। ସାର୍ ଆପଣ ଲେଖନ୍ତୁ ଜଲ୍ଦି ଜଲ୍ଦି, class note revision, class note revision plus ଯେଉଁ ପ୍ରାକ୍ଟିସ୍ ସିଟ୍ ଦିଆହବ ନା, ତମେ ସେ ପ୍ରାକ୍ଟିସ୍ ସିଟ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଇଜି ଇଜି ସବୁ କୋଶ୍ଚିନ୍ସ, ଏତେ ଟପ୍ ଲେଭେଲର କୋଶ୍ଚିନ୍ସ ବି ନୁହେଁ। ଓକେ, କିଛି କିଛି କୋଶ୍ଚିନ୍ ଅଧିକା ଟାଇମ୍ ଟେକିଂ ବାଲା କୋଶ୍ଚିନ୍, ଆଉ କିଛି କିଛି କୋଶ୍ଚିନ୍ ଦେଖିକିରି କହିବା ମାନେ କହି ହଉଥିବା ଭଳିଆ କୋଶ୍ଚିନ୍ସ। ଓକେ, ଠିକ ଅଛି, ଏତିକି କାମ କରିବ। ଆଉ ଥରେ କହୁଛି, ଦେଖ, ପ୍ରାକ୍ଟିସ୍ କରିବାର ଆବଶ୍ୟକତା ଅଛି। ଯଦି ମ୍ୟାଥମେଟିକ୍ସ ତମେ ପ୍ରାକ୍ଟିସ୍ ହିଁ କରିବନି, ଦେନ୍ ମ୍ୟାଥ୍ସକୁ ପଢ଼ିବାର କୌଣସି ଭ୍ୟାଲୁ ନାହିଁ। ମେମୋରାଇଜିଂ ୱେରେ ମ୍ୟାଥ୍ସକୁ ପଢ଼ି ହୁଏ ନାହିଁ, ବୁଝିକିରି ପଢ଼ିବାକୁ ପଡ଼ିବ। ଆଣ୍ଡ କୋଶ୍ଚିନ୍ସ ପ୍ରାକ୍ଟିସ୍ କର। କୋଶ୍ଚିନ୍ସ ପ୍ରାକ୍ଟିସ୍ କଲେ ତମେ ଲେକ୍ଚର ଯେତିକି ବୁଝୁଛ ନା, ତାର ଡବଲ ବୁଝିଯିବ ନିଜେ ନିଜେ। ଖାଲି ଲେକ୍ଚରକୁ ଦେଖିଦିଅ, ହିଣ୍ଟ ମିଳିଗଲା, ତମେ କହିବ, ସାର୍, ଆପଣ ସବୁ A to Z ପୁରା ଡିଟେଲ୍ସରେ ବୁଝାନ୍ତୁ, ଆମେ ଆଉ କିଛି କରିବୁନି, ଆମ ବ୍ରେନ୍ଟା ଆସି ପୁରା ଏକାଥରେ ଫିଟ୍ ହେଇଯାଉ। ହୁଏନି ସେମିତି କେବେ। ଯେପର୍ଯ୍ୟନ୍ତ ନିଜେ କଲମ ନ ଧରିବ, ନିଜେ ନ ଗାରେଇବ, ନିଜେ ସଲ୍ଭ ନ କରିବ, ନିଜେ ଆନ୍ସର ନ ବାହାର କରିବ, ହେଇ ହିଁ ପାରିବ ନାହିଁ, ହେଇ ହିଁ ପାରିବ ନାହିଁ। ଓକେ, ଠିକ୍ ଅଛି। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି କମ୍ପ୍ଲିଟ୍ କରିବା। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ଲାସ୍ ସହିତ। ସେ ପର୍ଯ୍ୟନ୍ତ ପଢ଼ାପଢ଼ି ଜୋରଦାର କରୁଥାଅ। All the very best.